ତ hello everyone, welcome back to Bijay Sir Official. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଏଲଜାବ୍ରାର ଅନୁଶୀଳନୀ 1Bର ଯାହାକି ରହିଛି ପାର୍ଟ 2 ଭିଡ଼ିଓ 3 ନମ୍ବର ପାଖରୁ ଆରମ୍ଭ କରିବା। ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା 3 ନମ୍ବର ପାଖରୁ। ତ ଆ ପୂର୍ବରୁ ମୁଁ ଏହି ଅନୁଶୀଳନୀ 1Bର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଯେଉଁମାନେ ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ଓ କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେଉଛି, ଆପଣଙ୍କୁ ଫାଷ୍ଟରେ ଲିଙ୍କ୍ ମିଳିଯିବ। ନହେଲେ ଏହି ଭିଡ଼ିଓଟି ଦେଖି ସାରିବା ପରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଲଗାଇଦେବି, ଆପଣ ସେଠାରୁ ଯାଇ ଦେଖିପାରିବେ। ତ ପାର୍ଟ 1 ଭିଡ଼ିଓଟିରେ କେବଳ 1 ନମ୍ବର ଓ 2 ନମ୍ବର ଯାହାକି ରହିଛି ପ୍ରତିକଳ୍ପନ ପ୍ରଣାଳୀ ଓ ଅପସାରଣ ପ୍ରଣାଳୀରେ ସମାଧାନ କରାଯାଇଛି। ପୁରା ଭଲ ଭାବରେ ଖଣ୍ଡି ଖଣ୍ଡି ଅଙ୍କ କରାଯାଇଛି, ଯାହାଦ୍ୱାରା ଭିଡ଼ିଓଟି ଗୋଟିଏ ଘଣ୍ଟା ହେଇଗଲା। ତେଣୁ ସମସ୍ତ ପ୍ରଶ୍ନ ଉତ୍ତର ସେ ଭିଡ଼ିଓରେ କରିବା ସମ୍ଭବ ହେଲା ନାହିଁ। ତେଣୁ ମୁଁ ଆଜି ତୁମମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନେଇ ଆସିଛି। ଓ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ଆଗକୁ ଏଇଭଳି ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଓ ଦଶମ ଶ୍ରେଣୀର ପିଲାମାନେ, ମୁଁ ଭାବିଛି ଏଥର ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବି ଓ ତୁମର MCQ question ମଧ୍ୟ ମ୍ୟାଥରେ ଓ ଅନ୍ୟ ସବଜେକ୍ଟରେ ମଧ୍ୟ ଅପଲୋଡ଼ କରିବି। ତ ଭଲ ଭାବରେ ତୁମର ଏଥର କେମିତି ତୁମେ 10th କ୍ଲାସ୍ରେ ଭଲ ମାର୍କ ରଖିବ, ସେ ବିଷୟରେ ମୁଁ ଯେକୌଣସି ବି ଭିଡ଼ିଓ ତୁମ ପାଇଁ ଦରକାର ହେବ ନେଇ ଆସିବି। ତେଣୁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯାହା ଆପଣମାନଙ୍କ ପାଇଁ ମାଗଣା ଅଟେ, କିନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ର ବିଟ୍ 1ଟି ଦେଇଛି x plus 2y plus 1 equal to 0। ଏଇଟା ଇକ୍ୱେସନ୍ 1 ଦେଲା। ତାପରେ ଇକ୍ୱେସନ୍ 2ରେ ଦେଲା 2x minus 3y minus 12 equal to 0, ଯାହାକି ଇକ୍ୱେସନ୍ 2। ତ ବଜ୍ର ଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା? ତ ସର୍ବପ୍ରଥମେ ଏଠାରେ ଲେଖିବା, ଏଠାରେ a1 a2 ବାହାର କରିବା, b1 b2 ବାହାର କରିବା, ତାପରେ c1 c2 ବାହାର କରିବା। ତ ପିଲାମାନେ, ବଜ୍ର ଗୁଣନ ପ୍ରଣାଳୀରେ କେବଳ ଗୋଟିଏ ସୂତ୍ର ମନେ ରଖିବା, ତାପରେ ଆପଣ କରିପାରିବେ ଆରାମସେ। କିନ୍ତୁ ସେ ସୂତ୍ରଟି ଟିକେ କଷ୍ଟ ଅଛି, ତାକୁ କେମିତି ମନେ ରଖିବା ତାହାର ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିଦେବି। ତ a1 ହେଲା 1, a2 ହେଲା 2, ଏଠାରେ b1 ହେଲା 2, ତାପରେ b2 ହେଲା କେତେ? -3, ତାପରେ ଏଠି c1 ହେଲା 1, c2 ହେଲା କେତେ? -12। ତ ତାପରେ କ'ଣ କରିବା ନା ଡାଇରେକ୍ଟ ଲେଖିବା ବଜ୍ର ଗୁଣନର ସୂତ୍ର ଅନୁସାରେ, ବଜ୍ର ଗୁଣନର ସୂତ୍ର ଅନୁସାରେ। ତ ସୂତ୍ରଟି ବର୍ତ୍ତମାନ ଲେଖିବା। ତ ଦେଖ, ସୂତ୍ରଟି ମୁଁ ଲେଖୁଛି x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ପିଲାମାନେ, ଏଇ ସୂତ୍ରଟି ତୁମେ ମନେ ରଖିଲ। ତ ଏହାକୁ କେମିତି ଆମେ ସହଜରେ ମନେ ରଖିପାରିବା? ତ ଦେଖନ୍ତୁ, ଯାହାର ଏକ କନସେପ୍ଟ ଭିଡ଼ିଓ ମଧ୍ୟ ମୁଁ ବନେଇଛି, ତାହା ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତ ଦେଖନ୍ତୁ, ଏଠାରେ ମନେ ରଖିବା ପାଇଁ ଦେଖ, ଉପରେ ରହିଲା ଏକ୍ସ ଆଉ ୱାଇ, ଏଇ ଦୁଇଟାର ମାନ ଆମେ ବାହାର କରିବା। ତାହେଲେ ଏଠି ଆଉ ରହିଲା 1, ତଳେ କ'ଣ ଲେଖିବ ନା BC CA AB। ତ ମନେ ରଖ, BC CA AB, ଏତିକି ମନେ ରଖ। ତାପରେ 1 2 2 1, 1 2 2 1, 1 2 2 1 ସିରିଏଲି ଲେଖିଦେବ। ତାହେଲେ ଫାଷ୍ଟ BC, ତାପରେ CA, ତାପରେ AB, ତାପରେ 1 2 2 1, 1 2 2 1, ଏମିତି କରି ଲେଖିଦେବ। ମନେ ରହିଲା? କେମିତି ସର୍ଟରେ ମନେ ରଖିବ? ତ ଦେଖ, ବର୍ତ୍ତମାନ ଏବେ କରିବା ଆମେ ଇମ୍ପ୍ଲାଏ that. ତ ତା ଭ୍ୟାଲୁ ପୁଟ୍ କରିବା। ଦେଖ, ଏକ୍ସ ଲେଖିଦେଲେ, ବି ୱାନ୍ ଜାଗାରେ ବି ୱାନ୍ର ଭ୍ୟାଲୁ ପୁଟ୍ କର। ବି ୱାନ୍ କେତେ ଦେଲା? 2 into c2 minus 12 minus b2 କେତେ? -3 into c1, c1 କେତେ? 1 ହେଲା। ତ ଏଇଠି ମାଇନସ୍ ପାଖରେ ତୁମେ କୁଟିଳ ବନ୍ଧନୀ ଦେବ। ତାପରେ ୱାଇ ବାଇ ଦେଖ ସି ୱାନ୍, ସି ୱାନ୍ ହେଲା 1, ଏ ଟୁ ମଧ୍ୟ 1 minus a2, sorry, a2 ପିଲାମାନେ 2 ଅଛି, 2, ତାପରେ ମାଇନସ୍ c2, c2 ହେଲା -12 ଇଣ୍ଟୁ ଏ ୱାନ୍ ହେଲା 1, ଏଠି କୁଟିଳ ବନ୍ଧନୀ ଦେଇଦେଲେ। ତାପରେ 1 by a1, a1 ହେଲା 1, b2 ହେଲା -3 ମାଇନସ୍ a2 କେତେ? 2 ଇଣ୍ଟୁ b1, b1 କେତେ? 2। ତାପରେ ଦେଖ ପିଲାମାନେ, ଇମ୍ପ୍ଲାଏ that X Bai, ତ ଦେଖ, 12 ଦୁଣେ 24, ମାଇନସ୍ 24। ତାପରେ ଏଇଠି ଡାଇରେକ୍ଟ କରିପାରିବ, ନହେଲେ ଗୋଟେ ଷ୍ଟେପ୍ କରିବ। ଦେଖ, ମୁଁ ଗୋଟିଏ ଷ୍ଟେପ୍ରେ କରୁଛି, ତାପରେ ତୁମେ ଡାଇରେକ୍ଟ କରିପାରିବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିପାରିଥାନ୍ତେ, କିନ୍ତୁ ଦେଖ, ମୁଁ ଷ୍ଟେପ୍ରେ କରୁଛି। 3 କେ 3, ଏଠି -3, ତାହେଲେ ଏଠି ଗୋଟେ ମାଇନସ୍ ସୂତ୍ରରେ ଅଛି ଆଉ ଏଠି ରହିଲା -3।
ୟାକୁ ବ୍ରାକେଟ୍ ଦିଅ। ତାପରେ y by 2 minus minus 12 equal to 1 by minus 3 minus 2 ଦୁଣେ 4, imply that x by minus 24, ଏଠି ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା। ତାପରେ y by 2, ଏଠି minus minus plus plus 12 equal to 1 by minus 3 minus 4, imply that x by, ତ ଦେଖ, ଏଠି ମାଇନସ୍ 24 ପ୍ଲସ୍ 3 କେତେ ହେବ? Minus 21 equal to y by 14 equal to 1 by minus 3 minus 4 କେତେ ହେବ? ମାଇନସ୍ 7। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇପାରିବ, ତାପରେ ଏଇଟା ଇକ୍ୱାଲ୍ ଟୁ ଏଇଟା, ସବୁଗୁଡ଼ିକ ଇକ୍ୱାଲ୍ ଅଛି। ତାହେଲେ ଆକୁ ଆମେ ଲେଖିପାରିବା x by minus 21 equal to 1 by minus 7 ଲେଖିପାରିବା। ତାପରେ ପୁଣି ଏଇଟା ଇକ୍ୱାଲ୍ ଟୁ ଏଇଟା, y by 14 equal to 1 by minus 7। ତ ତାପରେ କ'ଣ କରିବା ପିଲାମାନେ? ଦେଖ, ବର୍ତ୍ତମାନ ବଜ୍ର ଗୁଣନ ହେଇଯିବ। ଏଇଟା ଆ ସହ ଗୁଣିବ, ଏଇଟା ଆ ସହ ଗୁଣିବ। ଦେଖ, minus 7 x equal to minus 21, ତାପରେ minus 7 y equal to 14। ତାପରେ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ଗୁଣିକି ଅଛି, ଏପଟେ ଆସିଲେ ହରିଯିବ। ତାହେଲେ ମାଇନସ୍ 21 ବାଇ ମାଇନସ୍ 7, ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 14 ବାଇ ମାଇନସ୍ 7। ତ ଯାହାକି ହେଇଯିବ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ? 7 ତିରି 21, ମାଇନସ୍ ମାଇନସ୍ କଟିଗଲେ 3, ୱାଇ ହେଲା କେତେ? 7 ଦୁଣେ 14, ଏଠି ଗୋଟିଏ ମାଇନସ୍ ଅଛି, ତାହେଲେ ମାଇନସ୍ 2। ତାହେଲେ ବର୍ତ୍ତମାନ ଆମର ବାହାରିଗଲା କେତେ? 3, ଏଠି ବାହାରିଲା ମାଇନସ୍ 2। ତ ପିଲାମାନେ, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? ଅତଏବ, ତ ଅତଏବ ଲେଖିବା ନିର୍ଣ୍ଣୟ ସମାଧାନଟି 3 ମାଇନସ୍ 2। ତ ପିଲାମାନେ, ତାପରେ ଏବେ ଆମେ ବି 2କୁ ଯିବା। ତ ଦେଖ, ମୁଁ ଖଣ୍ଡି ଖଣ୍ଡି ତୁମକୁ ବୁଝାଉଛି, ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପଇସା ପଡ଼ିବ ନାହିଁ, ମାଗଣା, କିନ୍ତୁ ମୋତେ ଟିକେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିବ। ତେଣୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ଆପରେ ମୁଁ ତୁମ ପାଇଁ MCQ question answer ସବୁ ନେଇ ଆସିବି। କେମିତି ଆପଣମାନେ ଇମ୍ପୋର୍ଟାଣ୍ଟ MCQ question, ଯାହାକି ଏକ୍ଜାମ୍ରେ ପ୍ରତିବର୍ଷ ପଚାରୁଛି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇ ଆସିବି, ଯାହା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ତାପରେ ଦେଖ ପିଲାମାନେ, ବି 2ଟି ବର୍ତ୍ତମାନ କରିବା। ତ ବି 2ଟି ଦେଖ ଦେଇଛି 2x plus 5y equal to 1 ଦେଇଛି। ତ ଏଇଠି ଆମେ କ'ଣ କରିବା ନା ବର୍ତ୍ତମାନ 2x plus 5y, ଏଇଟା 1ଟା ବାମ ପାର୍ଶ୍ୱକୁ ନେଇ ଆସିବା, ଯାହାକି minus 1 equal to 0। ତ ଏଇ ଫର୍ମରେ ରହିଲେ ଯାଇକି ଆମର ଏ ସୂତ୍ରଟି ଆପ୍ଲାଏ କରିପାରିବା। ତାପରେ 2x plus 3y minus 3 equal to 0, ଯାହାକି ଏଇଟା ହେବ ଇକ୍ୱେସନ୍ 1, ଏଇଟା ହେବ ଇକ୍ୱେସନ୍ 2। ତ ତାପରେ ସେଇଭଳି ଲେଖିବା କ'ଣ ନା ଏଠାରେ a1, a1 କେତେ ହେବ ନା 2 ହେବ। ତାପରେ b1 କେତେ ହେବ? 5, c1 minus 1। ତାପରେ a2 2, b2 3, c2 ହେବ କେତେ? ମାଇନସ୍ 3। ତ ତାପରେ ପିଲାମାନେ କ'ଣ କରିବା? ଲେଖିବା ସେଇଭଳି ବଜ୍ର ଗୁଣନର ସୂତ୍ର ଅନୁସାରେ। ତ ତାପରେ ସୂତ୍ରଟି ଲେଖ, ଯେମିତି କହିଥିଲି ଟ୍ରିକ୍ରେ, BC CA AB, B1 C2 minus B2 C1, ତାପରେ y equal y by C1 A2 minus C2 A1 equal to 1 by A1 B2 minus A2 B1। ତ ପିଲାମାନେ, ଲେଖିଦେଲେ ବର୍ତ୍ତମାନ ସୂତ୍ରଟି। ତ ତାପରେ ତା ମୂଲ୍ୟ ପୁଟ୍ କର, imply that x by b1 କେତେ? 5 into c2 minus 3, ତାପରେ ମାଇନସ୍ ଏଠି ହେବ କେତେ? 3 ହେବ, b2 3 into c1 minus 1। ତାପରେ y equal to c1, c1 କେତେ? Minus 1 into a2, a2 କେତେ ପିଲାମାନେ? 2, ମାଇନସ୍ ତାପରେ c2, c2 ହେଉଛି minus 3 into a1, a1 କେତେ? 2। ତାପରେ 1 ବାଇ କେତେ ହେବ ଏଠି? A1, a1 କେତେ ପିଲାମାନେ? 2 into b2 3 minus a2 2 into b1 ହେଉଛି କେତେ? 5। ତ ପିଲାମାନେ, ବର୍ତ୍ତମାନ ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା?
ଏକ୍ସ ବାଇ ଏଠି 5 ତିରି 15, ମାଇନସ୍ 15। ଏଠି ଡାଇରେକ୍ଟ କର, ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିଦିଅ, ଏଠି 3 କେ 3। ତାପରେ ୱାଇ ବାଇ ମାଇନସ୍ 2, ଏଠି ଅଛି ମାଇନସ୍, ଏଠି ବି ମାଇନସ୍, ପ୍ଲସ୍ 3 ଦୁଣେ 6। ତାପରେ 1 ବାଇ 2 ତିରି 6, ମାଇନସ୍ 5 ଦୁଣେ 10। ଇମ୍ପ୍ଲାଏ that X Bai ଏଠି ହେଇଯିବ ମାଇନସ୍ 12 equal to y by plus 4 equal to 1 by minus 4। ତ ଏତିକି ହେଲା ବର୍ତ୍ତମାନ। ତାପରେ imply that x by 12 equal to 1 by minus 4, ଆଉ ଗୋଟେ ହେବ y by 4 equal to 1 by minus 4। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ତ ଦେଖ ପିଲାମାନେ, ଏଇ ଏକ୍ସଟା ବର୍ତ୍ତମାନ ଆ ସହ ଗୁଣିଥାନ୍ତା, ପୁଣି ଏଟା ଆ ସହ ଗୁଣିବ। ତ ମୁଁ ଡାଇରେକ୍ଟ କରୁଛି। ଦେଖ, ଏକ୍ସର ମୂଲ୍ୟ ଯେତେବେଳେ ପାଇବା, ଏଇଟା ଆ ସହ ଗୁଣିବ, ତ ପ୍ରଥମେ ଏଇଟା ଲେଖିବ ଉପରଟା ମାଇନସ୍ 12। ଏଇଟା ଆ ସହ ଗୁଣିଥାନ୍ତା ଏପଟେ, ପୁଣି ତଳେ ଆସିକି ହରିଥାନ୍ତା। ମୁଁ ଡାଇରେକ୍ଟ ଲେଖୁଛି। ଦେଖ, ଏଇଟା ଉପରେ ଲେଖିବ, ଏଇଟା ତଳେ ଲେଖିବ, ଡାଇରେକ୍ଟ ମୁଁ କରିଲି। ତାପରେ ଏଇଟା କଟିଗଲେ କେତେ ହେବ? 4 ତିରି 12, ମାଇନସ୍ ମାଇନସ୍ କଟିଯିବ, ତାହେଲେ ଆନ୍ସର୍ ହେବ 3 ଏକ୍ସ। ତାପରେ ୱାଇ ଇକ୍ୱାଲ୍ ଟୁ ସେଇଭଳିଆ ଏଇଟା ଗୁଣିବା ଆସ, ତାମାନେ ଏଇଟା ଉପରେ ରହିବ 4 ବାଇ ମାଇନସ୍ 4, ଯାହାକି ହେବ 1, ମାଇନସ୍ 1 ହେବ, ମାଇନସ୍ ଅଛି, ମାଇନସ୍ 1। ତ ବୁଝିହେଲା? ଗୋଟେ ହେଲା 3, ଆଉ ଗୋଟେ ହେଲା ମାଇନସ୍ 1। ତାହେଲେ ବର୍ତ୍ତମାନ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନଟି ବା ଏକ୍ସ ଇକ୍ୱାଲ୍ ଟୁ 3 ଓ ୱାଇ ଇକ୍ୱାଲ୍ ଟୁ ମାଇନସ୍ 1। ତ ବୁଝିହେଲା ପିଲାମାନେ? ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ବିଟ୍ 3କୁ। ତ ଦେଖ, ତାପରେ ବିଟ୍ 3ଟି କରିବା ବର୍ତ୍ତମାନ। ତ ଏଠାରେ ଦେଲା ସେଇଭଳି। ବର୍ତ୍ତମାନ କ'ଣ ଲେଖିବା ନା ଏଠାରେ କ୍ୱେଶ୍ଚନ୍ଟିରୁ ବର୍ତ୍ତମାନ କ'ଣ ଲେଖିବା? ଏ1, ଏ1 ପରେ କେତେ? ବି1, ତାପରେ C1, A2, B2, C2। ତ ଲେଖିଦିଅ ତା ମୂଲ୍ୟ ସବୁ, 1, 2, 6, 3, 1, 8। ତ ଲେଖିଦେଲେ ବର୍ତ୍ତମାନ। ତାପରେ ବର୍ତ୍ତମାନ ସୂତ୍ର ପକାଅ। ବଜ୍ର ଗୁଣନର ସୂତ୍ର ଅନୁସାରେ ଏକ୍ସ ବାଇ କେତେ ହେବ? B C C A B, ତାହେଲେ B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। Imply that ତ ପିଲାମାନେ, ଏଇଠୁ ଚାହିଁଲେ ତୁମେମାନେ ଡାଇରେକ୍ଟ ଏକ୍ସର ମୂଲ୍ୟ କାଢ଼ିଦେବ, କିନ୍ତୁ ଆମେ ଏଇଭଳିଆ କଲେ ତୁମକୁ ଟିକେ ବୁଝିତେ ସହଜ ହେବ। ତ ଏଇଠୁ ଚାହିଁଲେ ତୁମେ ଏକ୍ସ ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା, ତାହେଲେ ଏକ୍ସର ମୂଲ୍ୟ ହେବ କେତେ ନା ଏତିକି ଡିଭାଇଡ଼େଡ଼ ବାଇ ଏତିକି। ତ ଏବାଟିଆ ମଧ୍ୟ କରିପାରିବା। ସେଇଟା ଆମେ ନେକ୍ସଟ କ୍ୱେଶ୍ଚନ୍ ଆପ୍ରେ ଯେଉଁ ଅଛି ବିଟ୍ 4ଟି, ଯାହାକି I V ନମ୍ବରଟି, ସେଇଟା କଲେ ତୁମେ ବୁଝିପାରିବ। ସେଇଟା ଟିକେ ବଡ଼ଟେ ଦେଇଛି, ତେଣୁ ଏଠି ଧରିବନି, ତ ତାକୁ ଆମେ ସେଇ ବାଟିଆ କରିବା। ତ ଏବେ ଦେଖ, ଯେମିତି ଆମେ କରୁଥିଲେ ସେମିତି କରିବା। ତାହେଲେ ଏକ୍ସ ବାଇ, ତ ଏମିତି କଲେ ଆମକୁ ସିରିଏଲି କରିକି ଯିବା, ତେଣୁ ତୁମକୁ ବୁଝିତେ ସହଜ ହେବ, ଆଉ ଯିଏ ବି ଖାତା ଦେଖିବ ସେ ମଧ୍ୟ ଭଲ ଭାବରେ ବୁଝିପାରିବ। ଦେଖ, ତାପରେ ବି1, ବି1 ଜାଗାରେ ତା ମୂଲ୍ୟ ପୁଟ୍ କର। ବି1 କେତେ ଦେଲା? 6 ଇଣ୍ଟୁ C2, C2 କେତେ? 8। ତାପରେ ମାଇନସ୍ ଏଠି ବି2, ବି2 ହେଲା 3 ଇଣ୍ଟୁ C1, C1 କେତେ? 1, equal to y by C1, C1 କେତେ ପିଲାମାନେ ନା 1 into A2, 2 minus C2, C2 କେତେ? 8 ଇଣ୍ଟୁ ଏ1 ହେଲା ଏ। ତାପରେ equal to 1 by A1 ହେଲା 1 ଇଣ୍ଟୁ ବି2, ତାପରେ ଏ2 ହେଲା 2 ଇଣ୍ଟୁ ବି1, ବି1 କେତେ? 6। ତ ଲେଖିଦେଲେ। ତାପରେ ଏବେ କ'ଣ କରିବା? ଇମ୍ପ୍ଲାଏ that X Bai ଏଟା କେତେ? ଛଅଷ୍ଟା 48 minus 3 equal to y by 2 minus 8 equal to 1 by 3 minus 12। Imply that x by minus 45 ହେବ ଏଠି, କାରଣ ଏଠି ଅଛି କେତେ? 48 ମାଇନସ୍ 3, ସରି, ପ୍ଲସ୍ 45, ମାନେ ଖାଲି 45, 48ରୁ 3 ଗଲେ 45, ଇକ୍ୱାଲ୍ ଟୁ ୱାଇ ବାଇ ଏଠି କେତେ ହେବ? 2 ମାଇନସ୍ 8, ଯାହାକି ହେବ minus 6, equal to 1 by minus 9। 3ରୁ 12 ଗଲେ କେତେ? ମାଇନସ୍ 9। ତାପରେ imply that x by 45 equal to କେତେ ହେଇଯିବ? 1 ବାଇ ମାଇନସ୍ 9।
ଆଉ ଗୋଟେ କେତେ ହେବ ନା y by -6 equal to 1 by -9। ତ ଏତିକି ହେଲା ବର୍ତ୍ତମାନ। ତାପରେ କ'ଣ ଲେଖିବା? Imply that x equal to କେତେ ହେଇଯିବ? 45 ବାଇ -9। ଆଉ ଗୋଟେ ହେଇଯିବ y equal to -6 by -9। ତାହେଲେ ବର୍ତ୍ତମାନ କେତେ କାଟିଦେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଏଇଟା କାଟିଦେଲେ କେତେ ହେବ ନା -5 ହେବ, କାହିଁକିନା 9 ପଞ୍ଚା 45, -5। Y equal to minus minus କଟିଯିବ, ଏଟା କଟିଗଲେ 3ରେ କାଟିଲେ 3 ଦୁଣେ 6, 3 3 9, ତାହେଲେ 2/3। ତ ଦେଖ, ବାହାରିଲା -5, ଆଉ ଗୋଟେ ବାହାରିଲା 2/3। ତାହେଲେ ଅତଏବ ବର୍ତ୍ତମାନ ଲେଖିଦେବା x y equal to -5 ଆଉ 2/3। ତ ତାପରେ ବର୍ତ୍ତମାନ ଯିବା ବିଟ୍ 4, ଯାହାକି IV number question. ତ ଦେଖ ପିଲେ, ବର୍ତ୍ତମାନ IV number କ୍ୱେଶ୍ଚନ୍ଟି ଦେଇଛି। ଏଠି ଏକ୍ସ ଆଉ ଏ ଇଏରେ ଦେଇଛି ତୁମକୁ, ଏଠି ସଂଖ୍ୟା କୌଣସି ଦେଇନାହିଁ, ତେଣୁ ସଂଖ୍ୟା ପରିବର୍ତ୍ତେ ତୁମକୁ ଏ ବି କରିକି ଦେଇଛି। ତେଣୁ ଦେଖ, ଏହା ତୁମର ଏଠାରେ ଏ ୱାନ୍ କି ବି ୱାନ୍ ବାହାରି ପାରିବ ନାହିଁ, କାରଣ ଆକୁ ଆମକୁ ବର୍ତ୍ତମାନ ଫେରି ସରଳ କରିବା ପାଇଁ ପଡ଼ିବ। ତାପରେ ଆକୁ ଆମେ ଫର୍ମକୁ ଆଣି ସାରିଲା ପରେ ଏ ୱାନ୍ ବି ୱାନ୍ ଯାଇକି ବାହାରିବ। ତେଣୁ ବର୍ତ୍ତମାନ ଆକୁ ସମାଧାନ କର। ଇମ୍ପ୍ଲାଏ that, ଦେଖ, ଏଠାରେ ଲସାଗୁ ହେଇଯିବ କେତେ? ଏ ବି, ଯେମିତି ଭଗ୍ନାଂଶରେ ମିଶାଣ ଫେଡ଼ାଣ କରେ। ତାପରେ ଏ ବି ହେଇଗଲେ ଏଛୁଣି ହରରେ ହରିବ ଏଇଟା। ହରରେ ହରିଗଲା ପରେ ଏ ଏ କଟିଯିବ, ଆଉ କିଏ ରହିବ? ବି। ବିଟା ଶ୍ରେଣୀ ଏକ୍ସରେ ଗୁଣିଯିବ, କେତେ ହେବ? ବି ଏକ୍ସ ପ୍ଲସ୍ ଏଟା ପୁଣି ସେଇଭଳି କଲେ ବି ବି କଟିଯିବ, ତାହେଲେ ଏ ୱାଇ ରହିବ। ଆଉ a y equal to a plus b, imply that, ତ ତାପରେ ଦେଖ, b x plus a y equal to a b। ଏଇ ଏ ବିଟା ଦେଖ, ଏଇଟା ଅଛି ହରିକି, ଏପଟେ ଆସିଲେ ଗୁଣିଯିବ, ବୁଝିହେଲା? ତାହେଲେ ଏଇଟା ହରିକି ଥିଲା, ଏପଟେ ଗଲା ଗୁଣିଗଲା। Imply that b x plus a y minus a b whole into a plus b equal to 0। ଏଇଟା ଥିଲା ପ୍ଲସ୍, ଏପଟେ ଆସିଲା ମାଇନସ୍। ଏଇଟା ଇକ୍ୱେସନ୍ 1। ତ ଦେଖ, ଏବେ ଫର୍ମକୁ ଆସିଗଲା। ଏଠି ଏକ୍ସ, ଏଠି ୱାଇ ରହିଲା। ତାହେଲେ ପୁଣି ସଂଖ୍ୟା ପରିବର୍ତ୍ତେ ଏଠି ଆମର ବି ରହିଲା, ଏଠି ରହିଲା ଏ। ତ ଏବେ ଆମେ ଲେଖିପାରିବା a one b one c one। ତାପରେ ଏଟାକୁ ପୁଣି ସେମିତି ସମାଧାନ କର। ତ ଏଥିରେ ଲସାଗୁ କେତେ ହେବ ପିଲାମାନେ? ଏଥିରେ ମଧ୍ୟ ଲସାଗୁ ହେବ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ ଏ ସ୍କୋୟାର ଏ ସ୍କୋୟାର ହରିଯିବ, ଆଉ କେତେ ରହିବ? ବି ସ୍କୋୟାର, ଏଠି ଏକ୍ସ ଅଛି, ତାହେଲେ କେତେ ରହିବ? ବି ସ୍କୋୟାର ଏକ୍ସ ପ୍ଲସ୍ ଏଠି ବି ସ୍କୋୟାର ବି ସ୍କୋୟାର କଟିଗଲେ ଆଉ କିଏ ରହିବ? A square y equal to 2। Imply that b square x plus a square y equal to 2 whole into a square b square। ତାପରେ ଦେଖ ପିଲାମାନେ, ଏଟା ଗୁଣିଗଲା। ବର୍ତ୍ତମାନ ଏଇଟା ହରିଥିଲା, ଏପଟେ ଗୁଣିଗଲା। ତାହେଲେ ଉଛୁଣି ଏକ୍ସରେ ସଜେଇକି ଅଛି ଏକ୍ସ ୱାଇ। ତାହେଲେ ବର୍ତ୍ତମାନ କେବଳ ଏଇଟା ଏପଟକୁ ଘିନି ଆସ, ହେଇଯିବ minus two s square b square, two s square b square, ତାହେଲେ ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏ ଏଇଟା ହେବ ଆମର ଇକ୍ୱେସନ୍ ସେକେଣ୍ଡ I. ତ ପିଲାମାନେ, ବୁଝିହେଲା? ବର୍ତ୍ତମାନ ଆମକୁ ଏଇ ଫର୍ମରେ ଦେଇଲା, ତାକୁ ଆମେ ଘିନି ଆଇଲେ ବର୍ତ୍ତମାନ a one b one c one ଯେମିତି ବାହାରି ପାରିବ, ଇକ୍ୱେସନ୍ I O second I ପାଇଗଲେ। ତାପରେ ଅଛୁଣି ଲେଖ, ଏଠାରେ ଏ ୱାନ୍ ଇକ୍ୱାଲ୍ ଟୁ, ଦେଖ, ଏ ୱାନ୍ କେତେ ପିଲାମାନେ? ଏଠି ବି। ତାପରେ ଏ ଟୁ, ଏ ଟୁ କେତେ? ଏଟାରେ ଦେଖ, ଏ ଟୁ ହେଉଛି ବି ସ୍କୋୟାର। ତାପରେ ଏଠି ବାହାରିବ ବି ୱାନ୍, ବି ୱାନ୍ କେତେ? ଏ। ବି ଟୁ କେତେ ବାହାରିବ ଏଠି? ଏ ସ୍କୋୟାର। ତାପରେ ସି ୱାନ୍, ସି ୱାନ୍ ଦେଖ, ଏଇଟା ପୁରାଟା minus a b whole into a plus b। ତାପରେ ସି ଟୁ, ସି ଟୁ କେତେ ବାହାରିବ? Minus two s a square b square। ତ ପିଲାମାନେ, ବୁଝିହେଲା? ଏତିକି ବାହାରିଲା ଆମର। ତାପରେ ଯେମିତି ସୂତ୍ର ପଡ଼େ, ସୂତ୍ର ଆମେ ପକାଇବା, ତାପରେ କରିବା। ତ ଦେଖ ପିଲାମାନେ, ତାପରେ ଆମେ ଲେଖିବା ବଜ୍ର ଗୁଣନ ର ସୂତ୍ର ଅନୁସାରେ, ବଜ୍ର ଗୁଣନର ସୂତ୍ର ଅନୁସାରେ ସୂତ୍ର ପକାଅ ନା କେତେ ହେବ? X by B C C A B, ତାହେଲେ b one c two minus b two c one equal to y by c one a two minus c two a one equal to 1 by a one b two minus a two b one। ତ ଦେଖ, ବର୍ତ୍ତମାନ ଆମେ ଫର୍ମୁଲାଟି ଲେଖିଦେଲେ। ତ ପିଲାମାନେ, ଏଇଠି ତୁମକୁ ବଡ଼ ବଡ଼ ଦେଇଛି a one b one c one ଯେଉଁ, ତେଣୁ ତୁମେମାନେ ଯଦି ଏଇଠି ପକେଇ କରିବ, ବର୍ତ୍ତମାନ ଜାଗା ହେବନି, ତେଣୁ ବୁଝି ବି ପାରିବନି। ତେଣୁ ଦେଖ, ମୁଁ ତାକୁ କେମିତି ସର୍ଟରେ କରିଦେଉଛି। ଦେଖ, ଏଇଟା ଇକ୍ୱାଲ୍ ଟୁ ଏଇଟା ଆମେ ଲାଷ୍ଟକୁ ଲେଖୁଥିଲେ, ତାପରେ ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖୁଥିଲେ।
ତାହେଲେ ତାକୁ ବର୍ତ୍ତମାନରୁ ଆମେ ଲେଖିଦେବା। ଦେଖ, ଏକ୍ସ ବାଇ ଯାହା ଅଛି ତଳେ ଲେଖିଦିଅ, ଇକ୍ୱାଲ୍ ଟୁ ଏଇଟା ପୁଣି 1 by a one b two minus a two b one ରହିଲା। ତାପରେ y by c one a two minus c two a one equal to ସେଇ 1 by a one b two minus a two b one। ତ ଲେଖିଦେଲେ। ତାପରେ ବର୍ତ୍ତମାନ ଡାଇରେକ୍ଟ ଏଠି ଏକ୍ସର ମୂଲ୍ୟ ବାହାର କରିଦିଅ। ଏକ୍ସର ମୂଲ୍ୟ କେତେ ବାହାରିବ? ତାହେଲେ ଏଇଟା ଗୁଣିଯିବ ୱାନ୍ ସମାନ, ଏଇଟା ଉପରକୁ ଯିବ, ତାପରେ ତଳେ ଏଇଟା ରହିବ। ତାହେଲେ b one c two minus b two c one divided by a one b two minus a two b one ଏ ରହିଲା। ତାପରେ ୱାଇର ମାନ ବର୍ତ୍ତମାନ କାଢ଼ିଦିଅ। ତାହେଲେ ଏଇଟା ଉପରକୁ ଯିବ, c one a two minus c two a one by a one b two by a two b one। ତେଣୁ ବର୍ତ୍ତମାନ ଏକ୍ସ ୱାଇ ବାହାରିଗଲା। ତେଣୁ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ବାହାର କରିବା। ବର୍ତ୍ତମାନ ଏକ୍ସ ଥରେ କାଢ଼ିବା, ତାପରେ ୱାଇ। ତାହେଲେ ଲେଖ ଏଠି ଏକ୍ସ ଇକ୍ୱାଲ୍ ଟୁ ସେ ଫର୍ମୁଲାଟି ଲେଖ ଆଉ ଥରେ। ତାପରେ ଗୋଟିଏ ଗୋଟିଏ କରି ବାହାର କରିଦେବା, ତୁମକୁ ସହଜ ହେବ। ତ ସେବାଟିଆ କରିଥିଲେ ବହୁତ ବଡ଼ ହେଇଥାନ୍ତା, ତେଣୁ କେହି ବି ଭଲ ଭାବରେ ବୁଝିପାରିନଥାନ୍ତେ। ତ ଦେଖ, ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ ଏଠାରେ ବି ୱାନ୍ର ତା ମୂଲ୍ୟ ପକାଅ। ବି ୱାନ୍ କେତେ ପିଲାମାନେ ନା a x minus c two two a square b square minus b two। B two କେତେ ପିଲାମାନେ ନା a square into c one। C one କେତେ? Minus a b whole into a plus b। ତାପରେ ବର୍ତ୍ତମାନ ଏଇଟାକୁ ତୁମେ ବ୍ରାକେଟ୍ ଏଇଠି ତୁମେ କୁଟିଳ ବନ୍ଧନୀ ଦିଅ, ଏଇଠୁ ଦିଅ ପୁରାରୁ, ଏଇଠୁ ତୁମର ସୂତ୍ର ଅଛି, ଏଇଠୁ କୁଟିଳ ବନ୍ଧନୀ ଦେଲ। ତାପରେ ଦେଖ ତଳେ କେତେ ଅଛି? ତଳେ ଅଛି ଏ ୱାନ୍ ହେଉଛି b into a square minus a tour ମୂଲ୍ୟ କେତେ ରହିଲା? B square into b one ରହିଲା କେତେ? ଏ। ତ ଲେଖିଦେଲେ ସବୁ। ତାପରେ ଇକ୍ୱାଲ୍ ଟୁ ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ଏଇଟା ଗୁଣନ ହେଇକି ଅଛି ବର୍ତ୍ତମାନ ଏ ସହ ଏଇଟା ଗୁଣନ ହେଇକି ଅଛି, ଏଇଟା ଗୁଣନ ଚିହ୍ନ, ଏକ୍ସ ଭାବିବନି। ତାହେଲେ ବର୍ତ୍ତମାନ ଏରେ ଏଇଟା ଗୁଣିଲେ ବର୍ତ୍ତମାନ ହେଇଯିବ କେତେ ନା ମାଇନସ୍ ଟୁ ଇଣ୍ଟୁ ଏ ଅଛି, ଏଠି ଏ ସ୍କୋୟାର ଅଛି, ଯାହାକି ହେଇଯିବ ଏ କ୍ୟୁ, ତାପରେ ବି ସ୍କୋୟାର ଅଛି, ବି ସ୍କୋୟାର ଲେଖିଲେ, ବୁଝିହେଲା? ତାପରେ ମାଇନସ୍ ମାଇନସ୍ ଚିହ୍ନ ଦେଲେ। ତାପରେ ବର୍ତ୍ତମାନ ଏଇଟା ଏଇ ଭିତରଟା ଆ ସହ ଗୁଣିବ, ତାପରେ ଯାଇକି ପୁଣି ଆ ସହ ଗୁଣିବ। ତେଣୁ ଏଇଠି ଦୁଇଟା ଷ୍ଟେପ୍ ହେବ। ତାହେଲେ ଏଠି ରଖିଦିଅ ଗୋଟେକୁ, ଏ ସ୍କୋୟାରକୁ ରଖିଦିଅ, ଇଣ୍ଟୁ ବର୍ତ୍ତମାନ ଏଇଟା ଆ ସହ ଗୁଣିଲେ କେତେ ହେଇଯିବ? ମାଇନସ୍ ଏ ସ୍କୋୟାର ବି। ତାପରେ ମାଇନସ୍ ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ସେ ମାଇନସ୍ ରହିବ। ତାହେଲେ ଏ ବିରେ ବି ଗୁଣିଲେ କେତେ ନା ଏ ବି ସ୍କୋୟାର। ତ ବୁଝିହେଲା? ତାକୁ ବ୍ରାକେଟ୍ ଦିଅ, ଆକୁ କୁଟିଳ ବନ୍ଧନୀ ଦିଅ। ତଳେ ଲେଖିବା କେତେ ନା ଏଇଟା ଗୁଣିଗଲେ କେତେ ହେଇଯିବ? ସଜେଇ ଦିଅ, a square b minus a b square। ତ ସଜେଇ ଦେଲେ ପିଲାମାନେ। ତାପରେ ଇକ୍ୱାଲ୍ ଟୁ ଏଇଠି ଦେଖ ବର୍ତ୍ତମାନ କ'ଣ କରିବା ନା minus two a cube b square ରହିଲା। ତାପରେ ଏଇଟାକୁ ଗୁଣ, ଏଇଟା ଆ ସହ ଗୁଣିବ, ଆ ସହ ବି ଗୁଣିବ। ତାହେଲେ ଗୁଣିଲେ ଏଇଠି ଦେଖ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ପ୍ଲସ୍ କରିଦିଅ। ପ୍ଲସ୍ ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ ଏ ଫୋର୍ଥ ବି ରହିଲା। ତାପରେ ପ୍ଲସ୍ ପୁଣି ଏଇଟା ଆ ସହ ଗୁଣିବ, ସେଇ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ହେଇଗଲା। ତାପରେ ଏ ସ୍କୋୟାର, ଏଠି ଗୋଟିଏ ଏ ଅଛି, ତାହେଲେ ଏ କ୍ୟୁ ରହିଲା। ତାପରେ ବି ସ୍କୋୟାର ଅଛି, ବି ସ୍କୋୟାର ରହିଲା ବାଇ। ତ ଏଇଠି ଦେଖ ପିଲାମାନେ, ଆକୁ ଆମେ ଉଭୟରେ ଏ ବି ଅଛି, ଏ ବିକୁ କମନ୍ ନେଇ ଆସ। ଏ ବି କମନ୍ ନେଇ ଆଇଲେ ଏଠି ଆଉ ରହିବ ଏ ମାଇନସ୍ ବି। ଦେଖ ଠିକ୍ ଅଛି କି ନାହିଁ? ଏ ବିରେ ଯଦି ଏ ଗୁଣିବା ତ ହେଇଯିବ ଏ ସ୍କୋୟାର, ତାପରେ ବି ମାଇନସ୍ ଅଛି, ଯଦି ଏ ବିରେ ବି ଗୁଣିବା ତାହେଲେ ଏ ବି ସ୍କୋୟାର ଅଛି। ତାହେଲେ କମନ୍ ନେଇ ଆସିଲେ ବର୍ତ୍ତମାନ। ତାପରେ ଇକ୍ୱାଲ୍ ଟୁ, ତ ଦେଖ ବର୍ତ୍ତମାନ ଏଇଠି ୟାକୁ କାଟିବା, ଦେଖିବା କେଇଟାର କେଇଟା କଟୁଛି ବା ତାକୁ ସଜେଇ ଦେଲେ ଏଇଟା ଆଉ ଏଇଟା ସମାନ ଅଛି। ଦେଖ ଏ କ୍ୟୁ ଅଛି, ବି ସ୍କୋୟାର ଅଛି, ସମାନ ଅଛି। ତାହେଲେ ମାଇନସ୍ ଟୁ, ଏଠି କିଛି ନାହିଁ ମାନେ ୱାନ୍ ଅଛି, ତାହେଲେ କେତେ ହେବ? ତେଣୁ ମାଇନସ୍ ଟୁରୁ ୱାନ୍ ଗଲେ ତାହେଲେ ଆଉ ମାଇନସ୍ ରହୁଛି। ତାହେଲେ ମାଇନସ୍, ପ୍ରଥମେ ଏଇଟା ପ୍ଲସ୍ଟା ଲେଖିଦିଅ, ଏଇଟା ଏକଲା ଅଛି, ଏଇଟା ଲେଖିଦିଅ ଏ ଫୋର୍ଥ ବି, ତାପରେ ମାଇନସ୍ ଏ କ୍ୟୁ ବି ସ୍କୋୟାର। ବୁଝିହେଲା କି ନାହିଁ? ଏଇଟା ଆଉ ଏଇଟା ବର୍ତ୍ତମାନ ଆମେ ମାଇନସ୍ କରିଦେଲେ, ତାହେଲେ ମାଇନସ୍ ଟୁ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ୱାନ୍, ତାହେଲେ ମାଇନସ୍ ରହିଲା। ତାପରେ ଏ କ୍ୟୁ ବି ସ୍କୋୟାର। ତ ଦୁଇଟା ଥିଲା, ଗୋଟେ ଆମେ ମାଇନସ୍ କରିଦେଲେ ଆଉ ଗୋଟେ ରହିଲା। ତେଣୁ ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ମାଇନସ୍ ବସାଇଦେଲେ, ବୁଝିହେଲା? ତାପରେ divided by a b whole into a minus b। ତ ଏବେ ଦେଖ ପିଲାମାନେ, ଆକୁ ଆମେ କାଟିବା ପାଇଁ ପଡ଼ିବ। କାଟିବା ପାଇଁ ପଡ଼ିଲେ ଆକୁ କମନ୍ ଆଣିବା, ଯାହାକୁ କମନ୍ ଏମିତି ଆଣିବା ଯାହାଦ୍ୱାରା ଆମେ କାଟିପାରିବା ୟାକୁ। କମନ୍ ତାହେଲେ କାହାକୁ ଆଣିବା? ଏଇଠି ଏ ମାଇନସ୍ ବିକୁ ଆମେ କାଟିବା ତଳ ଉପର ସମାନ କରିକି। ତାହେଲେ ଏ ମାଇନସ୍ ବି ହେନେ ଏଠି ଏ ଫର୍ଥ ଅଛି, ଏ କ୍ୟୁ ଘିନି ଆସ, ଏ କ୍ୟୁ ଘିନି ଆସ। ତାପରେ ବି ଏଠି ଅଛି, ବି ସ୍କୋୟାର ଅଛି, ତାହେଲେ ବି ଗୋଟେ ଘିନି ଆସ। ଘିନି ଆଇଲେ ଆଉ କେତେ ରହିବ ଏଠି? ଏ ମାଇନସ୍ ବି। ତ ଦେଖ, ଏ ଫର୍ଥ ବି ରହିବ, ଏଇଟା ଗୁଣିଦେଲେ, ତାପରେ ଏଇଟାକୁ ବିରେ ଗୁଣିଦେଲେ minus a cube b b b square ହେଇଯିବ, b into b b square। ତେଣୁ ଦେଖ, କମନ୍ ନେଇ ଆସିଲେ, ତାପରେ divided by a b whole into a minus b। ତ ବୁଝିହେଲା କି ନାହିଁ? କମନ୍ ଆମେ ଏଇଥିପାଇଁ ଆଣିଲେ ଯାହାଦ୍ୱାରା ଆକୁ ଆମେ କାଟିପାରିବା। ତ ଦେଖ, ତଳ ଉପର କଟିଗଲା, a minus b, a minus b। ତାପରେ ବର୍ତ୍ତମାନ ଆଉ ଏତିକି ରହିଲା। ତାପରେ ବି କି ବି ମଧ୍ୟ କଟିଗଲା। ତାପରେ ଏଠି ଏ କ୍ୟୁ ଅଛି, ଏଠି ଖାଲି ଏ ଅଛି, ତାହେଲେ ଗୋଟେ ଏ କଟିଗଲେ ଆଉ ଏଠି ଏ ସ୍କୋୟାର ରହିବ, ତାହେଲେ ଆଉ ରହିଲା ଏ ସ୍କୋୟାର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ ପାଇଲା କେତେ ପିଲାମାନେ? ଏ ସ୍କୋୟାର। ଇମ୍ପ୍ଲାଏ that ତଳକୁ ଆଉ ଥରେ ଲେଖିଦିଅ, x equal to a square। ତ ବୁଝିହେଲା କି ନାହିଁ? ତାପରେ ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପୁଣି ବାହାର କରିବା। ଏଇଟା ତ ଏକ୍ସର ମୂଲ୍ୟ ବାହାରିଲା, ତାପରେ ୱାଇର ମୂଲ୍ୟ ପୁଣି ବାହାର କରିବା। ୱାଇର ତାର ଫର୍ମୁଲାଟା ଆମେ ଲେଖିକି ରଖିଛେ ଏଠି। ତାପରେ ବର୍ତ୍ତମାନ ଆମେ ୱାଇର ମୂଲ୍ୟ ବାହାର କରିବା। ତ ଦେଖ ପିଲାମାନେ, ୱାଇର ଫର୍ମୁଲା ବର୍ତ୍ତମାନ ଆମେ ଲେଖିଦେଲେ। ତାପରେ ତା ମୂଲ୍ୟ ପୁଟ୍ କର। ସି ୱାନ୍ ଏଠି କେତେ ଅଛି ନା ମାଇନସ୍ ଏ ବି, ତାପରେ whole into a plus b ଏତିକି ଅଛି। ସି ୱାନ୍ ଇଣ୍ଟୁ ଏଠାରେ ଏ ସ୍କୋୟାର କେତେ ଅଛି? ବିର ସ୍କୋୟାର, ତାକୁ କୁଟିଳ ବନ୍ଧନୀ ଦିଅ, ମାଇନସ୍। ତାପରେ ବର୍ତ୍ତମାନ ସି ଟୁ, ସି ଟୁ କେତେ ଅଛି? Minus a square b square ଏତିକି ଅଛି। ତାପରେ ଇଣ୍ଟୁ ଏ ୱାନ୍ ଅଛି ବି, ତାହେଲେ ଆକୁ ଦିଅ ବନ୍ଦିନ, ତାପରେ ଆଉ କୁଟିଳ ବନ୍ଧନୀ ଦେଇଦିଅ, ବାଇ। ତାପରେ ସେଟାର ତଳେ ଯାହା ଥିଲା ଏଟାର ମଧ୍ୟ ତଳେ ସେଇଆ ଅଛି, ତେଣୁ ଲେଖିଦିଅ ବର୍ତ୍ତମାନ। ସେ ଆରଟା ଯେଉଁ ବାହାର କଲେ ଯାହା ଥିଲା ତଳେ, ଏଠାରେ ମଧ୍ୟ ତଳେ ସେଇଆ ଅଛି ହରରେ, ତେଣୁ ତା ମୂଲ୍ୟ ଲେଖିଦେଲେ, ପୁଟ୍ କରିଦେଲେ, ଇକ୍ୱାଲ୍ ଟୁ। ତାପରେ ଦେଖ, ଏଇଟା ଗୁଣିବା ବର୍ତ୍ତମାନ। ଏରେ ମାଇନସ୍ ଏ ବି ଗୁଣିଲେ କେତେ ହେବ ନା minus a square b plus, plus ହେବନି ଏଠି, ମାଇନସ୍ ହେବ, ମାଇନସ୍ ପ୍ଲସ୍ ଗୁଣିଲେ ହେବ ମାଇନସ୍ ଏ ବି ସ୍କୋୟାର। ତାପରେ ଇଣ୍ଟୁ ବି ସ୍କୋୟାରଟା ରଖିଦିଅ, ତାକୁ ପୁଣି ପଛରେ ଗୁଣିବା ଆସ, ମାଇନସ୍। ବର୍ତ୍ତମାନ ଏଇଟା ଆସ, ପୁଣି ଗୁଣିବ, ଗୁଣିଲେ କେତେ ହେବ ନା ମାଇନସ୍ ମାଇନସ୍, ଏ ଡାଇରେକ୍ଟ କରିଦିଅ, ଏଠି ମାଇନସ୍ ଏଠି ମାଇନସ୍ ପ୍ଲସ୍। ତାପରେ ଟୁ ଏ ସ୍କୋୟାର, ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ଏଠି ବି ଅଛି, ତାହେଲେ ବି କ୍ୟୁବ୍, ବୁଝିହେଲା? Plus two a square b cube by ଏଠି ହେବ ଏ ସ୍କୋୟାର ବି, ସଜାଇ ଦିଅ, ମାଇନସ୍ ଏ ବି ସ୍କୋୟାର। ତାପରେ ଏଇଟା ଗୁଣ ପୁଣି ବି ସ୍କୋୟାର, ଏଇଟା ଗୁଣିଲେ କେତେ ହେବ? Minus a square b cube ହେଇଯିବ, ସ୍କୋୟାର ଏଠି ଖାଲି ବି ଅଛି, କ୍ୟୁ ହେଇଯିବ, ମାଇନସ୍ ଏଠି ଏ ବି ଫୋର୍ଥ, ବୁଝିହେଲା? Plus two a cube b cube minus। ବର୍ତ୍ତମାନ ଏଇଟାକୁ ତୁମେ ଫର୍ମୁଲାକୁ ଆଣିବା ପାଇଁ ଆକୁ ଦେଖ, କମନ୍ ନେଇ ଆସିବା ଏ ବିକୁ। ଏ ବି କମନ୍ ନେଇ ଆସିଲେ ଆଉ ହେବ ଏ ମାଇନସ୍ ବି, ଯେମିତି ଆରଟାରେ କରିଥିଲେ, ଇକ୍ୱାଲ୍ ଟୁ। ତାପରେ ଦେଖ, ଏଇଟା ତୁମକୁ ସଜାଇବା ପାଇଁ ପଡ଼ିବ। ଏଇଟା ଆଉ ଏଇଟା ସମାନ ଅଛି, ତାହେଲେ ବର୍ତ୍ତମାନ ଏଇଟାରୁ ଏଇଟା ମାଇନସ୍ କରିଦିଅ, ତାହେଲେ ଏଠି ହେଇଯିବ କେତେ ନା ଖାଲି ଏଠି ପ୍ଲସ୍ ଅଛି, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି, ଏ କ୍ୟୁ ବି କ୍ୟୁ। ତ ବୁଝିହେଲା? ସରି, ଏ ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, a square b cube, a square b cube। ଏଠି ଥିଲା minus a square b cube, ଏଠି plus two a square b cube। ତାହେଲେ ଏଠି ହେଇଗଲା, ମାଇନସ୍ କରିଦେଲେ ଆଉ ରହିଲା a cube a square b cube। ତାପରେ ମାଇନସ୍ ଏଇଟା ଏକଲା ଅଛି, ଲେଖିଦିଅ a b fourth by a b whole into a minus b। ତ ପିଲାମାନେ, ଏଇଠି ବର୍ତ୍ତମାନ ତୁମେ ଆକୁ କମନ୍ ଆଣ। କମନ୍ ଆଣିଲେ କେତେ କମନ୍ ଆସିବ ନା ଏ ବି କ୍ୟୁ କମନ୍ ନେଇ ଆସିଲେ ଆଉ ଦେଖ ରହିବ ଏ ମାଇନସ୍ ବି, କାହିଁକିନା ଏଇଟା ପୁଣି ଏରେ ଗୁଣିକି ଦେଖ, ତାହେଲେ ହେଇଯାଉଛି a square b cube minus a b fourth ହେଉଛି କି ନାହିଁ? ତାହେଲେ କମନ୍ ନେଇ ଆସିଲେ, ତାପରେ ତଳେ ଯାହା ଅଛି ଲେଖିଦିଅ। ତାପରେ ଦେଖ, ଏଇଟା କାଟିଦିଅ, ତଳ ଉପର ଏ ମାଇନସ୍ ବି କଟିଗଲା। ତାପରେ ଏ କୁ ଏ ମଧ୍ୟ କାଟିଦିଅ, ଏଠି ବି କ୍ୟୁ ରହିଲା ଆଉ ବି ରହିଲା, ତାହେଲେ କଟିଗଲେ କେତେ ହେବ? Imply that y equal to b cube by b, ଯାହି କଟିଗଲେ ହେଇଯିବ ବି ସ୍କୋୟାର। ଏଠି ଗୋଟେ ବି, ଏଠି ଗୋଟେ ବି କଟିଗଲା, ଆଉ ସ୍କୋୟାର ହେଇଯିବ ବି ସ୍କୋୟାର। ତାହେଲେ ଏକ୍ସର ମୂଲ୍ୟ ବାହାରିଲା ଏ ସ୍କୋୟାର, ୱାଇର ମୂଲ୍ୟ ବାହାରିଲା ବି ସ୍କୋୟାର। ତାହେଲେ ଅତଏବ ଲେଖିଦିଅ, ଅତଏବ x y equal to a square b square। ତ ପିଲାମାନେ ଦେଖିଲ, ଏତେ ବଡ଼ ଅଙ୍କଟାକୁ କେମିତି ଆମେ ସହଜରେ କରିପାରିଲେ।
ତେଣୁ ଦୟାକରି ବର୍ତ୍ତମାନ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନ କରିଛନ୍ତି। ତ ତାପରେ ଚାଲ ବର୍ତ୍ତମାନ ଭି ନମ୍ବର କ୍ୱେଶ୍ଚନ୍ଟି ଦେଖିବା। ତ ପିଲାମାନେ ଦେଖ, 3 ନମ୍ବର ଭି ଆଉ ଥାର୍ଡ଼ I ଦୁଇଟା ଯାକ ପୁରା ସେମ୍ କ୍ୱେଶ୍ଚନ୍। ତ ମୋ ପାଖରେ ଯେଉଁ ବହିଟି ଅଛି, ଏଇଟା ଟିକେ ପୁରୁଣା ବହି, ତେଣୁ ଏଥିରେ ଥାର୍ଡ଼ ଆଇଟା ଦେଖ ଓ ଭିଟା ଦେଖ, ପୁରା କପି ପେଷ୍ଟ ହେଇଛି, ପୁରା ସେମ୍ କ୍ୱେଶ୍ଚନ୍, ମାଇନସ୍ ପ୍ଲସ୍ ଟିକେ ବି ଏପଟ ସେପଟ ନାହିଁ। ତେଣୁ ଆପଣମାନେ ସେଇ କ୍ୱେଶ୍ଚନ୍ଟା ଯାହା ଏଟା ସେଇଆ। ତେଣୁ ଥାର୍ଡ଼ I ତ ଆମେ କରିଛେ, ସେଠୁ ଦେଖିନେବେ। ପ୍ରାୟ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଯଦି ତୁମ ପାଖରେ ନୂଆ ବହି ଅଛି ତେଣୁ ଦେଖିବ, ଯଦି ଅଲଗା ଦେଇଥିବ ତ ଦେଇଥିବ, ଯଦି ନ ଦେଇଛି, ମୋ ପାଖରେ ଯେଉଁ ବହିଟି ଅଛି ପୁରା କପି ପେଷ୍ଟ ହୋଇଛି, ଥାର୍ଡ଼ I ଆଉ ଭି ପୁରା ସେମ୍ କ୍ୱେଶ୍ଚନ୍। ତେଣୁ ଏଟା ଆଉ କରିବା ଦରକାର ନାହିଁ। ତାପରେ ଯିବା ଆମେ ବିଟ୍ 6, ଯାହାକି ଭି I number କ୍ୱେଶ୍ଚନ୍ଟି ବର୍ତ୍ତମାନ କରିବା। ତ ଦେଖ, ବିଟ୍ 6ଟି ବର୍ତ୍ତମାନ କରିବା। ତ ଦେଇଛି 4x minus 9y equal to 0 ଦେଇଛି। ତାହେଲେ ଏଠାରେ ତ ଦେଖ, ଏଠାରେ ଏ 1 ଲେଖିବା, ତାପରେ ଏ 2 ଲେଖିବା, ତାପରେ ଏଠି b1 b2 c1 c2। ତ ତୁମେ ତଳକୁ ଲେଖିବ, ମୁଁ ଏଇଟା ଲେଖିଦେଉଛି ଜାଗା ନାହିଁ ବୋଲି। ତାପରେ ଦେଖ, ବର୍ତ୍ତମାନ 4, ଏଠି 3, ଏଠି ହେବ ମାଇନସ୍ 9, ଏଠି ହେବ 2, ଏଠି ସି 1 ଲେଖିବ ପିଲାମାନେ 0, କିଛି ନାହିଁ ମାନେ ଏଠି 0 ଲେଖିବ। ତାପରେ ମାଇନସ୍ 35। ତ ଏତିକି ଲେଖିଦେଲ। ତାପରେ ସୂତ୍ର ପକାଅ, ବଜ୍ର ଗୁଣନର ସୂତ୍ର ଅନୁସାରେ ସୂତ୍ର ପକାଅ, ଏକ୍ସ ବାଇ BCCAB ଫର୍ମୁଲାରେ ପକାଅ। ତାହେଲେ b1 c2 minus b2 c1। ତ କେହି ବି ପିଲାମାନେ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓ, କାରଣ ସ୍କିପ୍ କଲେ ତ କିଛି ବୁଝିପାରିବେନି, ତାହେଲେ ଆପଣମାନେ ମୋତେ ପଛରେ ଆଉ ଦୋଷ ଦେବେନି। ତେଣୁ ପୁରା ଭଲ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯେମିତି ପୁରା କିଛି ବି ଡାଉଟ୍ ତୁମର ରହିବନି। ତେଣୁ ଭଲ ଭାବରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମର କିଛି ଡାଉଟ୍ ବି ରହିବ ନାହିଁ, ଭଲ ଭାବରେ ବୁଝିପାରିବ। ତ ଦେଖ, ଏଠି ମୂଲ୍ୟ ପକା, x by b1, b1 ପିଲାମାନେ କେତେ ନା ମାଇନସ୍ 9 ଇଣ୍ଟୁ c2 minus 35 minus b2 ହେଲା 2 ଇଣ୍ଟୁ 0, c1 କେତେ 0, ତାପରେ equal to y by 0 into 3 minus minus 35 into 4, ତାପରେ 1 by 4 into 2 minus 3 into minus 9। ତାପରେ ଦେଖ, ବର୍ତ୍ତମାନ ଇମ୍ପ୍ଲାଏ that X Bai ଏଟା 35ରେ 9 ଗୁଣ, 9 ଗୁଣିନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 315 ମାଇନସ୍ 200 ଇକ୍ୱାଲ୍ ଟୁ ଏଠି ହେଇଯିବ ୱାଇ ବାଇ 0 ଇଣ୍ଟୁ ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍, ତାପରେ 35ରେ 4 ଗୁଣ, ଯାହାକି ହେବ ଏଠି ପ୍ଲସ୍ ହେବ ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍ 140 ଇକ୍ୱାଲ୍ ଟୁ 1 ବାଇ 4 ଦୁଣେ 8 ମାଇନସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍, ତାପରେ 9 ତିରି 27। Imply that x by 315 equal to y by 140 equal to 1 by ଏଠି କେତେ ହେଇଯିବ 27 ଆଉ 8 ମିଶିଗଲେ ହେଇଯିବ 35। ତ ପିଲାମାନେ ଦେଖ, ତାପରେ x by 315 equal to 1 by 35, ତାପରେ y by କେତେ 140 ଇକ୍ୱାଲ୍ ଟୁ 1 ବାଇ 35। ବୁଝିହେଲା? ତ ତାପରେ ଦେଖ, ଏଇଠି ମୁଁ ଡାହାଣ ସାଇଡ଼୍ରେ କରୁଛି, ଇମ୍ପ୍ଲାଏ that X କେତେ ହେଇଯିବ, ଏଇଟା ଗୁଣି ଉପରକୁ ପଳାଇବ, ତାହେଲେ 315 ବାଇ କେତେ ହେବ 35, ତାପରେ ୱାଇ ବାଇ ନା ୱାଇ କେତେ ହେବ, ୱାଇ ଇକ୍ୱାଲ୍ ଟୁ 140 ବାଇ 35। ତ ତାପରେ 35ରେ ବର୍ତ୍ତମାନ 315କୁ କାଟିଦିଅ, କାଟିଦେଲେ କେତେ ହେବ ପିଲାମାନେ 9 ହେବ, କାରଣ ଏଇଠି ଦେଖ ତୁମେ 35ରେ 9 ଗୁଣିକି 315 ପାଇଲ, ବର୍ତ୍ତମାନ ତାକୁ ହରିଦେଲେ ସେଇ 9 ହିଁ ପାଇବ। ତାହେଲେ imply that x equal to 9, ଏଠି ୱାଇ କେତେ ପାଇବ, ୱାଇ ଇକ୍ୱାଲ୍ ଟୁ ଦେଖ 35ରେ 4 ଗୁଣିଥିଲ ତୁମେ ପାଇଲ 140, ବର୍ତ୍ତମାନ 140ର 35 ହରିବା ମାନେ କେତେ ପାଇବ 4 ପାଇବ। ତାହେଲେ ବର୍ତ୍ତମାନ ଏକ୍ସ ବାହାରିଲା 9, ୱାଇ ବାହାରିଲା 4। ତ ଦେଖ ବର୍ତ୍ତମାନ ଅତଏବ ଲେଖିଦେବା, ଅତଏବ ଏକ୍ସ ୱାଇ ବା ନିର୍ଣ୍ଣୟ ସମାଧାନଟି 9 ଆଉ 4। ତ ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ ପ୍ରଣାଳୀରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମର ସମାପ୍ତ ହେଲା। ତ ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ରେ ବହୁତ ଅଧିକ ଦେଇଛି କ୍ୱେଶ୍ଚନ୍ ଆନ୍ସର୍, ତେଣୁ ଖଣ୍ଡି ଖଣ୍ଡି ବୁଝିବା ଭଲ ଭାବରେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ଦେଖ ପିଲା, ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନଟି ସମାଧାନ କରିବା। ତ ଦେଖ, 4 ନମ୍ବର କ୍ୱେଶ୍ଚନଟି ଦେଇଛି, ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ତେଣୁ ଏଠାରେ ତୁମକୁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଦେଇନାହିଁ ଯେ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇନାହିଁ। ତେଣୁ ତୁମକୁ ଦେଇଛି ସମୀକରଣ ସମାଧାନ କରିବା ପାଇଁ। ତୁମକୁ ଯେଉଁ ପ୍ରଣାଳୀ ଭଲ ଲାଗୁଛି, ଯେଉଁ ପ୍ରଣାଳୀ ତୁମକୁ ସହଜ ହେଉଛି, ତୁମେ ସେଇ ପ୍ରଣାଳୀରେ କରିପାରିବ। ତ ଦେଖ, ଆମେ ଏହାକୁ ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଯାହାଦ୍ୱାରା ତୁମକୁ ବୁଝିବା ପାଇଁ ସହଜ ହେବ। ତେଣୁ ଖଣ୍ଡି ଖଣ୍ଡି ମୁଁ ବର୍ତ୍ତମାନ ବୁଝେଇବି, ପୁରା 12ଟି ଯାକ କ୍ୱେଶ୍ଚନ୍ ବୁଝେଇବି 4 ନମ୍ବରରେ। ତେଣୁ କେହି ବି ସ୍କିପ୍ କରିବ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଅଛି, ଯାହାକି ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚନ୍। ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତ ଏବେ ଦେଖ, ବିଟ୍ 1 କ୍ୱେଶ୍ଚନ୍ଟି କରିବା। ବିଟ୍ 1ଟି ଦେଇଦେଇଛି, ଇକ୍ୱେସନ୍ I O second I ଦେଇଦେଇଛି। ତ ଦେଖ, ଏଇ ସମୀକରଣଟିରେ ଏଠି ଦେଇଛି 2 ବାଇ ଏକ୍ସ, ଏଠି 1 ବାଇ ଏକ୍ସ। ତୁମକୁ ଏକ୍ସକୁ ହଉ ନହେଲେ ୱାଇକୁ ହଉ, ଯାହାକୁ ହଉ ଗୋଟିଏକୁ ସମାନ କରିବା ପାଇଁ ପଡ଼ିବ। ତାପରେ ଆମେ ଏହାକୁ ସାଇନ୍ ଚେଞ୍ଜ କରିକି ମାଇନସ୍ କରିଦେଲେ ବାହାରି ପଡ଼ିବ, ଏକ୍ସର ହଉ କିମ୍ବା ୱାଇର ହଉ ଗୋଟେ ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ଏକ୍ସକୁ ସମାନ କରିବା। ଏଠି 2 ଅଛି, ଏଠି 1 ଅଛି। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣିବା, ଇକ୍ୱେସନ୍ 2ରେ କେତେ ଗୁଣିବା? ଦେଖ, ତାହେଲେ ଯଦି 1ରେ ଆମେ 1 ଗୁଣୁଛେ, ତାହେଲେ ଏଠି ସେ 2 ରହିବ। ଆଉ ଯଦି ଇକ୍ୱେସନ୍ 2ରେ 2 ଗୁଣିଦେବା, ତାହେଲେ ଏଠି 2 ବାଇ ଏକ୍ସ ହେଇଯିବ। ତାପରେ କଟିଯିବ, ଆମର ସମାନ ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ 1 ଗୁଣିବା ମାନେ ଯାହା ଅଛି ସେୟା ରଖିଦିଅ। ଇକ୍ୱେସନ୍ 1ଟିରେ କିଛି ପରିବର୍ତ୍ତନ ହେବନି, ସବୁରେ 1 ଗୁଣିଲେ ତାହା ହିଁ ବାହାରିବ। ତେଣୁ ଏଇଟା ଇକ୍ୱେସନ୍ ଥାର୍ଡ଼ I. ତାପରେ ଦେଖ, ଏଠି 2 ଗୁଣିବା। 2 ଗୁଣିଲେ ଇକ୍ୱେସନ୍ ସେକେଣ୍ଡ ଆଇରେ ହେଇଯିବ 2 by x plus 2 by y equal to 7 ଦୁଣେ କେତେ? 14, ଯାହାକି ଇକ୍ୱେସନ୍ IV। ତ ବର୍ତ୍ତମାନ ଏବେ ଏହାକୁ ଆମେ ବିୟୋଗ କରିବା, ତାମାନେ ଚିହ୍ନ ପରିବର୍ତ୍ତନ ହେବ। ଦେଖ, ମାଇନସ୍ ସବୁଆଡ଼େ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାହେଲେ ଦେଖ, ଏଠି ମାଇନସ୍ ପ୍ଲସ୍ ଏକ୍ସ କଟିଗଲା, 2 by x, 2 by x minus plus କଟିଗଲା। ଆଉ କିଏ ରହିଲା? 3 ବାଇ ୱାଇ। ଏଠି ରହିଲା ମାଇନସ୍ 2 by y। 3 by ୱାଇରୁ 2 by y ଗଲେ ଆଉ କେତେ ରହିବ? 1 ବାଇ ୱାଇ ରହିବ, ଇକ୍ୱାଲ୍ ଟୁ 17, ଏଠି ମାଇନସ୍ 14। 17ରୁ 14 ଗଲେ ରହିବ କେତେ ନା 3 ରହିବ। ତାହେଲେ ଇମ୍ପ୍ଲାଏ that, ଦେଖ, ଏଇଟା ବଜ୍ର ଗୁଣନ କରିଦିଅ। ଏଇ 3ରେ ୱାଇଟା ବର୍ତ୍ତମାନ ଗୁଣିଯିବ। ତାହେଲେ 3 ୱାଇ ଇକ୍ୱାଲ୍ ଟୁ 1। ଏଠି ହରରେ କିଛି ନାହିଁ ମାନେ ସେଇ 1 1 ରହିବ, 1 କେ 1। ତାହେଲେ imply that y equal to 1 by 3 ବାହାରିଲା। ଏ 3ଟା ଏପଟେ ଆସିକି ହରିଗଲା, ଗୁଣିକି ଥିଲା ଏପଟେ ଆସିକି ହରିଗଲା। ତାହେଲେ ୱାଇର ମୂଲ୍ୟ ବାହାରିଲା କେତେ? 1 ବାଇ 3। ତାପରେ ପିଲାମାନେ, ତଳକୁ କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ I ହେଉ କିମ୍ବା ସେକେଣ୍ଡ I ହେଉ, ଯେଉଁଥିରେ ହେଉ ପ୍ରୟୋଗ କରିବା। ତ ଦେଖ, ମୁଁ ଏଇ ଡାହାଣ ପାର୍ଶ୍ୱରେ କରୁଛି, କିନ୍ତୁ ତୁମେ ତଳକୁ କରିବ। ଏଇଠି ଜାଗା ଅଛି, ମୁଁ କରିଦେଉଛି। ଦେଖ, ୱାଇର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା। ପ୍ରୟୋଗ କଲେ ତ ଦେଖ କେତେ ବାହାରିବ ବର୍ତ୍ତମାନ ନା, ଇକ୍ୱେସନ୍ ଆଇଟା କ'ଣ ଦେଇଛି? 2 by x plus 3 by y equal to 17 ଦେଇଛି। Imply that 2 by x plus 3 by ଏଇ ୱାଇ ଜାଗାର ତା ମୂଲ୍ୟ ପୁଟ୍ କର। ତାହେଲେ ୱାଇ ଜାଗାରେ କେତେ ହେବ? 1 by 3 equal to 17। ତାପରେ ଦେଖ, 2 ବାଇ ଏକ୍ସ ପ୍ଲସ୍ ଏଇଠି ଦେଖ 3 ଇଣ୍ଟୁ ଏଇଟା ଏବେ ହରଣଟା ଗୁଣନ ହେଇକି ଉଲଟି ଯିବ। ତାହେଲେ 1 ବାଇ 3ଟା ଉଲଟି ଗଲେ କେତେ ହେଇଯିବ? 3 ବାଇ 1 ହେଇଯିବ। 1 ବାଇ 3ଟା equal to 17। Imply that 2 by x plus ଏଠି 3 3 9, ହରରେ କିଛି ନାହିଁ ମାନେ 1 ଅଛି ମାନେ ଲେଖିବା ଦରକାର ନାହିଁ, ଖାଲି 9 ଲେଖ, ଇକ୍ୱାଲ୍ ଟୁ 17। ତାହେଲେ ବର୍ତ୍ତମାନ ହେଇଯିବ କେତେ ନା 2 by x equal to 17, 9ଟା ଏକଡ଼େ ଆସିଲେ ମାଇନସ୍ 9 ହେଇଯିବ। ତାହେଲେ ମାଇନସ୍ 9, 17ରୁ 9 ଗଲେ କେତେ ରହିବ ନା 8 ରହିବ। ତାହେଲେ 2 by x equal to 8। ତାହେଲେ ବର୍ତ୍ତମାନ ଏଇ ଏକ୍ସଟା 8ର ଗୁଣି ଦିଅ, ତାହେଲେ 8x equal to 2 ହେବ, ବଜ୍ର ଗୁଣନ ହେଇଗଲା। ତାହେଲେ 2 by x equal to ଯଦି 8 ହେଲା, ଏଇ ଏକ୍ସଟା 8ରେ ଗୁଣିଲା, ଦେଖ ଗୁଣିଗଲା 8 ଏକ୍ସ। ତାପରେ 2ଟା ଏ ହରର କିଛି ନାହିଁ ମାନେ 1, ତାମାନେ ରହିଲା ସେଇ 2। Imply that x equal to 2 by 8। Imply that କଟିଗଲେ 1 ବାଇ 4, 2 4 8, କଟିଗଲେ 1 ବାଇ 4। ତାହେଲେ ବର୍ତ୍ତମାନ ବାହାରିଲା ଏକ୍ସ ବାହାରିଲା 1 ବାଇ 4, ୱାଇ ବାହାରିଲା 1 ବାଇ 3। ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ବାହାରିଲା? ସଜେଇକି ଲେଖିବ, 1 by 4, 1 by 3, ଆଗେ ଏକ୍ସ ତାପରେ ୱାଇ। ତ ବୁଝିହେଲା ପିଲାମାନେ, କେତେ ସୁନ୍ଦର ଭାବରେ କରିଦେଲେ ଆମେ। ତାପରେ ବର୍ତ୍ତମାନ ଆମେ ଯିବା ବିଟ୍ 2ଟିକୁ। କେହି ବି ସ୍କିପ୍ କରିବେ ନାହିଁ, ପୁରା ଭଲ ଭାବରେ ସବୁଗୁଡ଼ିକ ବୁଝ, ଯାହାଦ୍ୱାରା ସବୁ ପ୍ରକାର କ୍ୱେଶ୍ଚନ୍ ଏଠାରେ ତୁମର ଦେଇଛି।
ତେଣୁ ଯାହାଦ୍ୱାରା ପରୀକ୍ଷାରେ ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି କି ବା କିଛି ବି ଡାଉଟ୍ ତୁମର ରହିବ ନାହିଁ। ତେଣୁ ଦେଖ, ବିଟ୍ ଟୁଟି ବର୍ତ୍ତମାନ ଆମେ କରିବା। ତ ଏବେ ଦେଖ ପିଲାମାନେ, ଆମର ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ଟି ଲେଖିଦେଲେ ଆମେ। ତାପରେ ଦେଖ, ଏହାକୁ ସମାନ କରିବା, ଦେଇକି ଏକ୍ସକୁ କାଟିବା। ତାହେଲେ ଦେଖ, ଏଠି 5 ଅଛି, ଏଠି 3 ଅଛି। 5 ବାଇ ଏକ୍ସ, ଏଠି 3 ବାଇ ଏକ୍ସ। ତାହେଲେ ଆମେ ଯଦି ସମାନ କରିବା ପାଇଁ ଇକ୍ୱେସନ୍ ଆଇରେ ଦେଖ, ଏଠି 5 ଅଛି, ୟାକୁ ଦୁଇଟା ଯାକ 15 ବାଇ ଏକ୍ସ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଆମେ 3 ଗୁଣିବା ଆଉ ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା ନା 5 ଗୁଣିବା, ଯାହାଦ୍ୱାରା ଦୁଇଟା ଯାକ 15 ବାଇ ଏକ୍ସ ହେଇଯିବ। ଦେଖ, 5 3 15 ବାଇ ଏକ୍ସ ପ୍ଲସ୍ 6 ତିରି 18 ୱାଇ ଇକ୍ୱାଲ୍ ଟୁ 13 ତିରି କେତେ ହେବ? 39। ତାହେଲେ ଏଇଟା କ'ଣ ହେଲା? Equation third I. Equation double ଆଇରେ ଏବେ 5 ଗୁଣିଲେ ସେଇଭଳିଆ ହେବ, 5 ତିରି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35, 35ରେ 5 ଗୁଣିବ, ଗୁଣିଲେ କେତେ ହେବ ନା 175, ଯାହାକି ହେଲା ଇକ୍ୱେସନ୍ I V. ତ ଦେଖ, ତାପରେ ବର୍ତ୍ତମାନ ୟାକୁ ସାଇନ୍କୁ ଚେଞ୍ଜ କରିଦିଅ, ଦେଇକି ମାଇନସ୍ କରିଦିଅ। କରିଦେଲେ ଦେଖ, ଏଠି ଏକ୍ସ ମାନେ କଟିଗଲା ଆମର 15 ବାଇ ଏକ୍ସ ଆଉ ମାଇନସ୍ 15 ବାଇ ଏକ୍ସ କଟିଗଲା, ପ୍ଲସ୍ ମାଇନସ୍। ଏବେ ଦେଖ, 18 ୱାଇ ମାଇନସ୍ 100 ୱାଇ। ତାହେଲେ ବର୍ତ୍ତମାନ ଏଟା କେତେ ବାହାରିବ ଆନ୍ସର୍ ନା ମାଇନସ୍ 82 ୱାଇ, କାହିଁକିନା ଫେଡ଼ିଦେବ ଦେଇ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିଲା। ଇକ୍ୱାଲ୍ ଟୁ ଏଠି 39 ମାଇନସ୍ 175, ତାହେଲେ ମାଇନସ୍ 136 ବାହାରିଲା। Imply that y equal to minus 136 by minus 82। Minus minus ଉଭୟରୁ କଟିଯିବ। ତାପରେ ଏଟାକୁ 2ରେ କାଟିଦିଅ। 2ରେ କାଟିଦେଲେ ହେଇଯିବ 68, ଏଟାକୁ 2ରେ କାଟିଦେଲେ ହେବ 41। ତ ବାହାରିଲା ୱାଇର ମୂଲ୍ୟ ବାହାରିଲା 68 ବାଇ 41। ତାପରେ ସେଇ ୱାଇର ମୂଲ୍ୟଟାକୁ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ ଆଇରେ ହେଉ କିମ୍ବା ସେକେଣ୍ଡ ଆଇରେ ହେଉ ପ୍ରୟୋଗ କରିବା। ତାହେଲେ ଦେଖ, ୱାଇର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ଦେଖ, 5 by x plus 6 y ଦେଇଛି। ତାହେଲେ 6 ଇଣ୍ଟୁ ୱାଇ କେତେ? 68 ବାଇ 41 ଇକ୍ୱାଲ୍ ଟୁ 13। ତ ଏତିକି ଦେଖ, ମୁଁ ଡାଇରେକ୍ଟ ପୁଟ୍ କରିଦେଲି। ତାପରେ imply that 5 by x plus 68ରେ ଏବେ 6କୁ ଗୁଣିବା, ଲବକୁ ଲବରେ ଗୁଣିଲେ କେତେ ହେବ ନା 408 ବାଇ 41 equal to 13। Imply that 5 by x equal to 13। ଏଇଟା ଦେଖ, ଏ ପ୍ଲସ୍ଟା ଡାହାଣ ପଟକୁ ନେଇଯାଅ, ମାଇନସ୍ 408 ବାଇ 41 ହେଇଯିବ। ତେଣୁ ଏକ୍ସକୁ ଆମେ ବାମ ପାର୍ଶ୍ୱରେ ରଖି ସବୁ ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ। ତାପରେ 5 by x equal to ଏଠାରେ ଲସାଗୁ ହେଇଯିବ କେତେ? 41। 41 ହେଇଗଲା ପରେ ତାପରେ 41ଟା 13ରେ ଗୁଣିବ, କାହିଁକିନା ଏଠି ହରରେ କିଛି ନାହିଁ, ମାନେ 1 1ରେ ହରିକି ପୁଣି ସେଇ ଗୁଣିବ 13ରେ। ତାହେଲେ 41କି 13ରେ ଗୁଣିଦେଲେ ହେବ ଆମର 533 ମାଇନସ୍ 408, କାହିଁକିନା 41 41 କଟିଗଲେ ଆଉ କିଏ ରହୁଛି? 408। ତାପରେ ଇକ୍ୱାଲ୍ ଟୁ ଏଟା ମାଇନସ୍ କରିଦିଅ, 533ରୁ 408 ମାଇନସ୍ କରିଦେଲେ ହେଇଯିବ 125 ବାଇ 41। ଇମ୍ପ୍ଲାଏ that ଏବେ ଦେଖ, 5 by x equal to 125 by 41। ତାହେଲେ ବଜ୍ର ଗୁଣନ କରିଦେଲେ ବର୍ତ୍ତମାନ ଏଇ ଏକ୍ସଟା 125ରେ ଗୁଣିବ, ତାମାନେ 125 x equal to 5 into 41। A 41 into 5 ଗୁଣିଲା, ବଜ୍ର ଗୁଣନ ହେଇଗଲା। Imply that x equal to 5 into 41 by 125। ବୁଝିହେଲା? ଏଇଟା ପୁଣି ଏଠିକି ଆସିକି ହରିଗଲା। ତାହେଲେ ବର୍ତ୍ତମାନ ଏବେ କାଟିଦିଅ। କାଟିଦେଲେ 5ରେ କାଟିଦିଅ 125 କି, 25 ପଞ୍ଚା 125 ହେଉଛି, ତାହେଲେ 25 ହେଲା। ଆଉ ତାହେଲେ ଉପରେ ରହିଲା 41, ଆଉ ତ କଟିବନି। ତାହେଲେ 41 ବାଇ 25। 41 ବାଇ 25 ହେଲା କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ। ତ ବୁଝିହେଲା? ଏକ୍ସ ୱାଇ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଅତଏବ ଲେଖିଦେବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ ବା ନିର୍ଣ୍ଣୟ ସମାଧାନଟି ଲେଖ, ନହେଲେ ଏକ୍ସ ୱାଇ ଲେଖ, ଯାହା ଲେଖୁଛ ଲେଖ। ଏକ୍ସ ଇକ୍ୱାଲ୍ ଟୁ 41 ବାଇ 25, ୱାଇ ଇକ୍ୱାଲ୍ ଟୁ 68 ବାଇ 41। ତ ବୁଝିହେଲା? କେତେ ସୁନ୍ଦର ଭାବରେ କରିଦେଲେ। ତାପରେ ବର୍ତ୍ତମାନ ଏବେ ଯିବା ବିଟ୍ 3କୁ। ତ ଦେଖ ପିଲାମାନେ, ବର୍ତ୍ତମାନ ଥାର୍ଡ଼ I କ୍ୱେଶ୍ଚନଟି କରିବା। ତ ଦେଖ, ଇକ୍ୱେସନ୍ I O second I ଲେଖିଦେଲେ। ତାପରେ ଇକ୍ୱେସନ୍ ଆଇରେ ବର୍ତ୍ତମାନ ଆମେ ସେଇଭଳି କେତେ ଗୁଣିବା ଦେଖିବା, ଆଉ ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା ଯାହାଦ୍ୱାରା ଆମର କଟିଯିବ। ତ ଏକ୍ସ ହେଉ ନହେଲେ ୱାଇ ହେଉ, ଯାହାକୁ ଗୋଟେ କାଟିବା। ତ ଦେଖ, ଏଠାରେ ଏକ୍ସ ହଉ କାଟିବା। ଦେଖ, କାଟିଲେ ଦେଖ, ଏଠି 2 ଏକ୍ସ ଅଛି, ଏଠି 6 3 ଏକ୍ସ ଅଛି। ଉଭୟକୁ 6 ଏକ୍ସ କର। ତାହେଲେ ଇକ୍ୱେସନ୍ ଆଇରେ 3 ଗୁଣିଦେବା ଓ ଇକ୍ୱେସନ୍ 2ରେ 2 ଗୁଣିଦେବା। ଗୁଣିଦେଲେ ଦେଖ, ଏଠି ହେଇଯିବ 6 ଏକ୍ସ ମାଇନସ୍ 3 3 9, 9 ୱାଇ ଇକ୍ୱାଲ୍ ଟୁ 9 ତିରି କେତେ? 9 ତିରି ହେଉଛି 27। Equation third I.
ତାପରେ ଏଟା ହେଇଯିବ ସେଇଭଳି 6 ଏକ୍ସ, 2 ଗୁଣି ଦେଲେ ସବୁରେ, 7 ଦୁଣେ 14 ୱାଇ ଇକ୍ୱାଲ୍ ଟୁ କେତେ? 4, 2 ଦୁଣେ 4, ଯାହାକି ଇକ୍ୱେସନ୍ IV। ତାପରେ ଦେଖ ପିଲାମାନେ, ସାଇନ୍କୁ ଚେଞ୍ଜ କରିଦିଅ ସବୁ। ଏଠି ସରି, ଏଠି ପ୍ଲସ୍ ଅଛି, ପ୍ଲସ୍ 14 ବାଇ ୱାଇ, ଯାହାକି ଏଠି ହେବ ମାଇନସ୍, ତାପରେ ଏଠି ହେବ ମାଇନସ୍। ସବୁଗୁଡ଼ିକ ପ୍ଲସ୍ ଥିଲା, ସବୁଗୁଡ଼ିକ ମାଇନସ୍ କରିଦେଲେ। ତାପରେ ଦେଖ, 6 ଏକ୍ସ ମାଇନସ୍ 6 ଏକ୍ସ କଟିଗଲା। ତାପରେ ଏଠି ରହିଲା ମାଇନସ୍ 9 ବାଇ ୱାଇ, ଏଠି ବି ସେଇ ମାଇନସ୍ 14 ବାଇ ୱାଇ, ମାଇନସ୍ ଦୁଇଟା ଅଛି ମାନେ ମିଶିଯିବ, ଦେଇ ସେ ମାଇନସ୍ ଚିହ୍ନ ବସିବ। ତାହେଲେ ମାଇନସ୍ 23 ବାଇ ୱାଇ, 9 ଆଉ 14 ମିଶାଇଲା 23, ମାଇନସ୍ 23 ବାଇ ୱାଇ ଇକ୍ୱାଲ୍ ଟୁ 27ରୁ 4 ମାଇନସ୍ କରିଦିଅ, ଯାହାକି ହେଲା 23। ଇମ୍ପ୍ଲାଏ that ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଏଇଟା ଗୁଣିବ ବର୍ତ୍ତମାନ, ବଜ୍ର ଗୁଣନ ହେବ। 23, ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ 23 y equal to minus 23, imply that y equal to minus 23 by 23, ଯାହାକି ଦେଖ କଟିଗଲେ କେତେ ହେବ? 23 23 କଟିଯିବ, ଆଉ ରହିବ ମାଇନସ୍ 1 ରହିବ ଆନ୍ସର୍। ଆନ୍ସର୍ କେତେ ହେଲା? ମାଇନସ୍ 1। ତ ତାପରେ ଦେଖ, ଏଇ ୱାଇର ମୂଲ୍ୟକୁ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ ଆଇରେ ପ୍ରୟୋଗ କରିକି ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ବର୍ତ୍ତମାନ ଲେଖିବା, ଏଇଠି ତଳକୁ ଲେଖିବ, କ'ଣ ଲେଖିବ ନା ୱାଇର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ତ ପିଲାମାନେ, ତୁମେ ଏଠାରେ ଇକ୍ୱେସନ୍ ଲେଖିପାରିବ, ନହେଲେ ଓଡ଼ିଆରେ ଯଦି ଲେଖିବ ସମୀକରଣ I ଓ ସମୀକରଣ ସେକେଣ୍ଡ I ମଧ୍ୟ ଲେଖିପାରିବ। ତାପରେ ବର୍ତ୍ତମାନ ପ୍ରୟୋଗ କଲେ ଦେଖ କେତେ ହେଇଯିବ? 2 ଏକ୍ସ ମାଇନସ୍ କେତେ ଅଛି? 3 ବାଇ ୱାଇ। ୱାଇ ଜାଗାରେ ତା ମୂଲ୍ୟ ପୁଟ୍ କରିଦିଅ ଡାଇରେକ୍ଟ, କେତେ ହେବ ନା ମାଇନସ୍ 1, ବ୍ରାକେଟ୍ ଦିଅ, ଇକ୍ୱାଲ୍ ଟୁ 9। ଦେଖ, ମୁଁ ଡାଇରେକ୍ଟ କରିଦେଲି, ତୁମେ ଯଦି ଲେଖିକି କରିବ ତ ଭଲ କଥା, ଆଉ ଗୋଟେ ଷ୍ଟେପ୍ ହେବ। ଏଠି ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ 3। ଆଉ ହରରେ 1 ଅଛି ମାନେ କିଛି ଲେଖିବା ଦରକାର ନାହିଁ, ଇକ୍ୱାଲ୍ ଟୁ 9। 2 ଏକ୍ସ ଇକ୍ୱାଲ୍ ଟୁ 9, ଏଠି ମାଇନସ୍ 3 ହେଇଯିବ, ପ୍ଲସ୍ 3 ଅଛି, ମାଇନସ୍ 3 ହେଇଗଲେ କେତେ ହେବ ନା 6 ହେବ। 9ରୁ 3 ଗଲେ 6। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 6 ମାନେ x equal to 6 by 2। 2 x equal to 6 ଥିଲା, ତାହେଲେ x equal to 6 by 2, ଯାହାକି ଆନ୍ସର୍ ହେଲା କେତେ ନା 3। ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? 3 ପାଇଲେ। ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 1। ତାହେଲେ ବର୍ତ୍ତମାନ ଏବେ ଅତଏବ ଲେଖିଦେବା। ଅତଏବ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? 3 ମାଇନସ୍ 1। ତାପରେ ଯିବା ବର୍ତ୍ତମାନ ବିଟ୍ 3 ଟିକି, ସରି, ବିଟ୍ 4, ଯାହାକି IV number question. ତ ଦେଖ ତାପରେ ପିଲାମାନେ, IV number କ୍ୱେଶ୍ଚନ୍ଟି ଦେଇଛି 4 x plus 6 y equal to ଏଠି ଦେଇଛି 3 ଏକ୍ସ ୱାଇ। ତ ଆମକୁ ଏଠି କେବଳ ସଂଖ୍ୟା ଦେବା ପରିବର୍ତ୍ତେ ତା ସହ ଏକ୍ସ ୱାଇକୁ ମଧ୍ୟ ଯୋଡ଼ିକି ଦେଇଛି। ତ ଏଇଭଳି କ୍ୱେଶ୍ଚନ୍କୁ ବହୁତ ପିଲା କରିପାରନ୍ତି ନାହିଁ। ତେଣୁ ଦେଖ, ଏହାକୁ ମୁଁ ତୁମକୁ ଦୁଇଟି ଉପାୟରେ ବୁଝେଇବି। ଗୋଟେ ହେଉଛି ଫାଷ୍ଟ ପ୍ରଣାଳୀରେ ବୁଝେଇବି, ସେଇ ସବୁଗୁଡ଼ିକ ସେଇ ଅପସାରଣ ପ୍ରଣାଳୀରେ। ତେଣୁ ତୁମକୁ ଦୁଇଟି ପଦ୍ଧତିରେ ବୁଝେଇବି। ତେଣୁ ଯାହା ତୁମକୁ ସହଜ ଲାଗିବ, ତୁମେ ସେଇଭଳିଆ କରିବ। ଦେଖ, ବୁଝିଗଲେ ତୁମକୁ କେତେ ସହଜ ଲାଗିବ। ତେଣୁ ଦେଖ, ଆମେ ଯେଉଁଭଳି କରୁଥିଲେ ସେଇଭଳି ପ୍ରଥମେ ଗୋଟେ ପ୍ରଣାଳୀ କରିବା, ତାପରେ ତାକୁ ଆଉ ଟିକେ ମଡ଼ିଫାଏ କରିକି ଆଉ ଗୋଟେ ଭଲ ରକ ଆଉ ଗୋଟେ ପ୍ରଣାଳୀରେ କରିବା। ତେଣୁ ଦେଖ, ବର୍ତ୍ତମାନ ଇକ୍ୱେସନ୍ I into ଏଠି ଇକ୍ୱେସନ୍ ସେକେଣ୍ଡ I into, ଦେଖ, ଆଇରେ କେତେ ଗୁଣିବା, ସେକେଣ୍ଡ ଆଇରେ କେତେ ଗୁଣିବା, ଦେଖ, ସମାନ କରିବା। ଦେଖ, ଏଠି 4 ଅଛି, ଏଠି 8 ଅଛି, ତାହେଲେ ଦୁଇଟାକୁ 8 କରିଦେବା। ତାହେଲେ ଇକ୍ୱେସନ୍ ଆଇରେ 2 ଗୁଣିବା, ଇକ୍ୱେସନ୍ ୱାନ୍ରେ 1, ଇକ୍ୱେସନ୍ ଟୁରେ 1 ଗୁଣିବା। ତାହେଲେ ଦେଖ, ତାହେଲେ 4 ଦୁଣେ ହେଇଯିବ କେତେ? 8, 8 ଏକ୍ସ। ତାପରେ 6 ଦୁଣେ 12 y equal to 6 x y, 3 ଦୁଣେ 6, 6 ଏକ୍ସ ୱାଇ। ତାପରେ ଇକ୍ୱେସନ୍ ଟୁଟା ଯାହା ଅଛି ସେଇଆ ରହିବ, କାହିଁକିନା ସେଥିରେ 1 ଗୁଣିଛି। ତାହେଲେ ଏଟା ହେବ ଇକ୍ୱେସନ୍ ଥାର୍ଡ଼ I, ଏଟା ହେବ ଇକ୍ୱେସନ୍ IV। ତାପରେ ଦେଖ, ଗାର ପକାଅ। ବର୍ତ୍ତମାନ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ସବୁଗୁଡ଼ିକ ମାଇନସ୍ ହେଲା। ଦେଖ, ପ୍ଲସ୍ ମାଇନସ୍ କଟିଗଲା, 8 ଏକ୍ସ 8 ଏକ୍ସ କଟିଗଲା। ତାପରେ ଏଠି 12 ୱାଇରୁ 9 ୱାଇ ଗଲେ କେତେ ରହିବ? 3 y equal to 6 x ୱାଇରୁ 5 X Y ଗଲା, ଆଉ କେତେ ରହିବ? ଖାଲି ଏକ୍ସ ୱାଇ ରହିବ। ତାପରେ ଦେଖ ପିଲାମାନେ, ଏଇଠି ତୁମେ କ'ଣ କରିବ? ଏହା କାହାର ମୂଲ୍ୟ ବର୍ତ୍ତମାନ ଆମେ ବାହାର କରୁଛେ ବର୍ତ୍ତମାନ ନା ଏଠି ଦେଖ, ବର୍ତ୍ତମାନ ଏକ୍ସକୁ ତ ଏକ୍ସ କାଟିଦେଲେ, କିନ୍ତୁ ଏଠି ୱାଇର ମୂଲ୍ୟ ବାହାର କରିବା କଥା, କିନ୍ତୁ ୱାଇର ମୂଲ୍ୟ ଏଠି ବାହାରିବନି, ଏଠି ଏକ୍ସର ମୂଲ୍ୟ ବାହାରିବ। କେମିତି? ଦେଖ, ଉଭୟରୁ ୱାଇକୁ ୱାଇ କଟିଯିବ, କାହିଁକିନା ଦୁଇଟା ୱାଇ ଅଛି, ଉଭୟରୁ କଟିଯିବ ଏପଟେ ସେପଟେ। ଆଉ କେତେ ରହିବ? ଏକ୍ସ ଇକ୍ୱାଲ୍ ଟୁ 3 ରହିବ। ବୁଝିହେଲା? ଯଦି ନ ବୁଝି ହେଉଛି, ଏଇଠି ଦେଖ, ଆଉ ଟିକେ ତୁମକୁ ବୁଝେଇ ଦେଉଛି। ଏଇଠି କେରକ ଏଟା କଟିଲା, ଏଇଠି ଥିଲା 3 y equal to x y। ଯଦି ଆମେ ବର୍ତ୍ତମାନ ଏଇ ୱାଇଟା ଏଇଠି ଅଛି, କ'ଣ ହରିକି ଅଛି, ସରି, ଗୁଣିକି ଅଛି। ଏପଟକୁ ଆସିଲେ କ'ଣ ହେବ? ହରିଯିବ। ତାହେଲେ ଥ୍ରୀ ୱାଇ, ଏଇ ୱାଇଟା ଏପଟକୁ ଆସିକି ହରିଗଲା, ଗୁଣିକି ଥିଲା ଏକ୍ସ ସହ। ତାହେଲେ ଏପଟେ ଆଉ ଏକ୍ସ ରହିଲା। ଏଇଠି ଦେଖ, ୱାଇକୁ ୱାଇ କଟିଗଲା, ଯାହାକି ଏକ୍ସ ଇକ୍ୱାଲ୍ ଟୁ 3 ରହିଲା। ବୁଝିହେଲା? ତେଣୁ ଆମେ ଏଠି ଉଭୟ ପାର୍ଶ୍ୱରେ କାଟିଦେଲେ ଆଉ ରହିଲା ଏକ୍ସ ଇକ୍ୱାଲ୍ ଟୁ 3। ତ ଏବେ ଆମେ ୱାଇର ମୂଲ୍ୟ ବାହାର କରିବା। ତେଣୁ ଏଇଟା ମୁଁ ତୁମକୁ କେବଳ ବୁଝାଇବା ପାଇଁ କରିଥିଲି। ତାପରେ ୱାଇର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖିବା କେମିତି ବାହାରୁଛି ୱାଇର ମୂଲ୍ୟ। ତାହେଲେ ଦେଖ, ସେଇଟା ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା ବର୍ତ୍ତମାନ। ତ ଦେଖ, ମୁଁ ଏଇଠି ଡାହାଣ ପାର୍ଶ୍ୱରେ କରିଦେଉଛି। ୱାଇ ଏକ୍ସର ମୂଲ୍ୟକୁ, ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ଦେଖ, ଇକ୍ୱେସନ୍ ଆଇରେ କ'ଣ ଦେଇଛି ଆମକୁ ନା ଫୋର୍ ଏକ୍ସ ଦେଇଛି। ଫୋର୍ ଇଣ୍ଟୁ ଥ୍ରୀ ଲେଖିବା, କାହିଁକିନା ଏକ୍ସର ମୂଲ୍ୟ 3, plus 6 y equal to 3 x y। X ଜାଗାରେ ପୁଣି ସେଇ ଥ୍ରୀ ଲେଖିବା, ୱାଇ ଜାଗାରେ ୱାଇ ରହିଲା। ଆଉ ତାହେଲେ ବର୍ତ୍ତମାନ ଇମ୍ପ୍ଲାଏ that ଏଠି ହେବ କେତେ ନା ଚାରି ତିରି 12 plus 6 y equal to ତିନି ତିରି ନଅ, ମାନେ ନାଇନ୍ ୱାଇ। ତାପରେ ଦେଖ, ୱାଇକି ସବୁ ଗୋଟେ ଜାଗା କରିଦିଅ, ତାମାନେ ସିକ୍ସ ୱାଇ ବାମ ପାର୍ଶ୍ୱକୁ ନେଇ ଆସ, ଏଇଟା ହେଇଯିବ minus 9 y equal to plus 12ଟା ଏପଟକୁ ଗଲେ ମାଇନସ୍ 12। ତାହେଲେ ଏଠି ହେଲା minus 3 y equal to minus 12, ଯାହାକି y equal to minus 12 by minus 3, minus minus କଟିଯିବ, ଚାରି ତିରି 12, ଯାହାକି ଆନ୍ସର୍ ହେଲା 4। ଦେଖ, ଥ୍ରୀ ଆଉ ଫୋର୍ ବାହାରିଲା। ତାହେଲେ ଅତଏବ ଏକ୍ସ ୱାଇ କେତେ ବାହାରିଛି ଆମର? ଥ୍ରୀ ଆଉ ଫୋର୍। ତ ବୁଝିହେଲା? ଏଇଟା ଆମର ପୁରୁଣା ମେଥଡ଼ ଯେମିତି କରୁଥିଲେ। ତାପରେ ବର୍ତ୍ତମାନ ସେଇ ଅପସାରଣ ପ୍ରଣାଳୀରେ କରିବା, କିନ୍ତୁ ଟିକେ ତୁମକୁ ବୁଝିବା ପାଇଁ ସହଜ ହେବ ଯେଭଳି, ସେଇଭଳି କରିବା ଗୋଟେ ପ୍ରଣାଳୀ। ତ ଦେଖ, ବର୍ତ୍ତମାନ ଏଇଟା ତା ଓର୍ରେ କରିବା, ଓର୍। ତ ଦେଖ, ସେଇଟାକୁ ପୁଣି ଲେଖିବା ଯାହା ଦେଇଛି, ଇକ୍ୱାଲ୍ ଟୁ ଥ୍ରୀ ଏକ୍ସ ୱାଇ ଦେଇଛି। ତାପରେ ଏପଟେ ଲେଖିବା କ'ଣ ଦେଇଛି, ଯେଉଁଟା ଇକ୍ୱେସନ୍ ଟୁଟା ଆମର କ'ଣ ଦେଇଛି ନା 8 x plus 9 y equal to 5 x y। ତ ଦେଖ ପିଲାମାନେ, ଉଭୟରେ ବର୍ତ୍ତମାନ ଆମେ ଏକ୍ସ ୱାଇକୁ ଭାଗ କରିଦେବା। ତେଣୁ ଉଭୟରେ ଏକ୍ସ ୱାଇକୁ ଭାଗ କଲେ, ତ ଦେଖ, ଲେଖିବା ବର୍ତ୍ତମାନ ଉଭୟ ସମୀକରଣରେ ଏକ୍ସ ୱାଇକୁ ଭାଗ କରିବା, ଭାଗ ମାନେ ହରଣ କରିବା। କରିଲେ କ'ଣ ହେବ? ତ ଦେଖ, ଏଇଠି ଅଛି ଫୋର୍ ଏକ୍ସ ବାଇ ଏକ୍ସ ୱାଇ କର plus 6 y by x y କର equal to 3 x y by x y କର। ଏପଟେ ସେଇଭଳିଆ 8 x by x y plus 9 y by x y equal to 5 x y by x y। ତ ଦେଖ, ଏକ୍ସ ୱାଇ ଏଠି ଏକ୍ସ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ କଟିଲା, ୱାଇ ୱାଇ କଟିଲା, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତାହେଲେ ଇମ୍ପ୍ଲାଏ that ଏବେ ରହିଲା 4 by y plus 6 by x equal to 3, ଯାହାକି ଇକ୍ୱେସନ୍ I ଏଠି ପାଇଲେ ବା ଇକ୍ୱେସନ୍ ଏଟାକୁ ଯଦି I ଦେବ, ଏଟା ଥାର୍ଡ଼ I ଦେବ, ଯଦି ଏଟା I Dev, second I ଦେବ। ତ ଯେମିତି କରୁଛ କର। ତାପରେ 8 by y plus 9 by x equal to 5, ଏଇଟାକୁ ଇକ୍ୱେସନ୍ ଡବଲ୍ I ଦେବ, କାହିଁକିନା ଆକୁ ଆମେ ୱାନ୍ ଟୁ ଆଉ ଧରିନେ, ଏଇଠୁ ୱାନ୍ ଟୁ ଧରିଲେ। ତାପରେ ଏବେ ଦେଖ, ତୁମେ ପାଇଗଲ ଯେଉଁ ଫର୍ମାଟ୍ରେ କରୁଥିଲ, ସହଜ ହେବ ଏବେ ତୁମକୁ। ସେବାଟା ଏକ୍ସ ୱାଇ ରହିକି ତୁମକୁ ଟିକେ ଡିଷ୍ଟର୍ବ ହେଉଥିଲା, ତେଣୁ ଏବେ ତୁମକୁ ଏକ୍ସ ୱାଇ କଟିଗଲା ମାନେ ତୁମକୁ ସହଜ ହେବ। ତାହେଲେ ବର୍ତ୍ତମାନ ଇକ୍ୱେସନ୍ ଆଇରେ ତୁମକୁ କେତେ ଗୁଣିବା ନା ଇକ୍ୱେସନ୍ ଆଇରେ ଦେଖ, ଏଠି ଫୋର୍ ଅଛି, ଏଇଠି ଏଇଟ୍ ଅଛି, ତାମାନେ ସେ ଟୁ ଗୁଣ। ଇକ୍ୱେସନ୍ ଆଇରେ ଟୁ ଗୁଣିଲେ ହେଇଯିବ କେତେ? 8 by y plus 12 by x equal to ଦୁଇ ତିରି କେତେ? ଛଅ। ଏଇଟା ହେବ ଇକ୍ୱେସନ୍ ଥାର୍ଡ଼ I ତୁମର। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା ନା ଥ୍ରୀ ଗୁଣିବା। ଥ୍ରୀ ଗୁଣିଲେ, ସରି, ଥ୍ରୀ ନୁହେଁ, ୱାନ୍ ଗୁଣିବା, କାହିଁକିନା ଏଠି ତ ଆମର ଏଇଟ୍ ଅଛି। ୱାନ୍ ଗୁଣିଲେ 8 by y plus 9 by x equal to 5, equation IV। ତାପରେ ଗାର ପକାଅ, ଏଠି ହେବ ମାଇନସ୍, ଏଠି ହେବ ମାଇନସ୍, ଏଠି ହେବ ମାଇନସ୍, କଟିଗଲା। ଦେଖ, ୱାଇ ଏଟାର କଟିଗଲା, 8 by y, 8 by y କଟିଗଲା। ତାପରେ 12 ବାଇ ଏକ୍ସରୁ 9 ବାଇ ଏକ୍ସ ଗଲେ ଆଉ କେତେ ରହିବ? ତାମାନେ ରହିବ କେତେ? 3 by x। 3 by x equal to ଛଅରୁ ପାଞ୍ଚ ହେଲେ ଏକ। ତାହେଲେ ଥ୍ରୀ ବାଇ ଏକ୍ସ ଯଦି ୱାନ୍ ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଥ୍ରୀ ହେବ, କାହିଁକିନା ଏଇଠି ଦେଖ, ଏକ୍ସଟା ୱାନ୍ରେ ଗୁଣିଯିବ, ଏକ୍ସ ହେବ। ଥ୍ରୀଟାର ଏଠି ତ ହରରେ କିଛି ନାହିଁ, ମାନେ ୱାନ୍, ଏପଟକୁ ଆସିଲା ଥ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା କେତେ? ଥ୍ରୀ।
ତାହେଲେ ଦେଖ, ଆରଟାରେ ମଧ୍ୟ ଏକ୍ସ ବାହାରିଥିଲା 3। ତାପରେ ୱାଇର ମୂଲ୍ୟ ବାହାର କରିବା, ତାପରେ ତଳକୁ ୱାଇର ମୂଲ୍ୟ ବାହାର କରିବା। ମୁଁ ଏଇଠି କରିଦେଉଛି, ଦେଖ ଟିକେ ସର୍ଟକଟ୍ରେ ଦେଖ। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରକାଶ କରିବା? ଇକ୍ୱେସନ୍ ଆଇରେ ପ୍ରୟୋଗ କର। ଆଇରେ ପ୍ରୟୋଗ କଲେ କେତେ ହେବ ତୁମର ନା 4 by y plus 6 by x ଜାଗାରେ ଲେଖ 3 ଇକ୍ୱାଲ୍ ଟୁ 3। ତାହେଲେ 4 ବାଇ ୱାଇ ପ୍ଲସ୍, ଏଠି ଦେଖ କଟିଗଲେ 3 ନା ଏଠି ହେଇଯିବ କେତେ ନା 6 ବାଇ 3 ହେବ କେତେ? 2 ଇକ୍ୱାଲ୍ ଟୁ 3। ତାହେଲେ imply that 4 by y equal to ଏଠି 3 ମାଇନସ୍ 2 ହେଇଯିବ, ପ୍ଲସ୍ 2ଟା ଏପଟୁ ଆଇଲେ ମାଇନସ୍ 2, ଯାହାକି ହେବ କେତେ? 1। 3ରୁ 2 ହେଲେ 1। ତାହେଲେ 4 by y equal to 1। ତାହେଲେ ୱାଇ ଇକ୍ୱାଲ୍ ଟୁ ଡାଇରେକ୍ଟ ଲେଖ ୱାଇ ଇକ୍ୱାଲ୍ ଟୁ 4, କାହିଁକିନା ଏଇ ୱାଇଟା 1ରେ ଗୁଣି ଆଣିଲେ ସେଇ ୱାଇ, 4ଟା ଏଠି ତଳେ କିଛି ନାହିଁ ମାନେ ସେ 1, 1ରେ ଗୁଣିଲେ 1 ଆଉ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 4 ବାହାରିଲା। ତେଣୁ ଦେଖ, ଆରଟାରେ ଯାହା ବାହାରିଥିଲା ଏଥିରେ ମଧ୍ୟ ସେଇଆ ବାହାରିଲା। ତେଣୁ ତୁମକୁ ଯେଉଁ ସମୀକରଣ ସହଜ ଲାଗୁଛି ତୁମେ ସେଇଟା କର। ମୋ ମତରେ ଏଇ ସେକେଣ୍ଡଟା କର, କାହିଁକିନା ତୁମକୁ ଏକ୍ସ ୱାଇ କଟିଗଲେ ତୁମକୁ ସହଜ ହେବ। ତେଣୁ ଯେଉଁଟା ତୁମକୁ ଭଲ ଲାଗୁଛି ତୁମେ ସେଇଟା କରିବା ପାଇଁ ଚେଷ୍ଟା କର। ତେଣୁ ଏବେ ଯିବା ବର୍ତ୍ତମାନ ଆମେ ବିଟ୍ ଭି, ସରି, ବିଟ୍ 5। ପିଲାମାନେ, ବର୍ତ୍ତମାନ ଭି ନମ୍ବର କ୍ୱେଶ୍ଚନଟି ଦେଇଛି a minus b whole into x plus a plus b whole into y equal to a square minus 2ab minus b square. Equation 1, equation 2ରେ ମଧ୍ୟ ସେଇଭଳି ଗୋଟେ ସମାଧାନ ଦେଇଛି। ଏଠି ତୁମକୁ ସଂଖ୍ୟା ପରିବର୍ତ୍ତେ ଏକ୍ସ ନା ଏ ବିରେ ଦେଇଛି ତୁମକୁ। ଏକ୍ସ ୱାଇ ତ ରହିଲା ଆମର, ତାପରେ ଏ ବିରେ ତୁମକୁ ଦେଇଛି। ତେଣୁ ଏହାକୁ କେମିତି କରିବା? ତ ବର୍ତ୍ତମାନ ଦେଖ, ଆମର ୱାଇଟା ସମାନ ରହୁଛି, ଏ ପ୍ଲସ୍ ବି ରହୁଛି, ଏଠି ବି ଏ ପ୍ଲସ୍ ବି ରହୁଛି, ୱାଇ ରହିଲା। ତାହେଲେ ବର୍ତ୍ତମାନ ଆମେ ଏହାକୁ ଆଉ କିଛି ଗୁଣାଗୁଣି ନ କରିକି ଡାଇରେକ୍ଟ ଦେଖ କାଟିପାରିବା। କେବଳ ଚିହ୍ନ ପରିବର୍ତ୍ତନ କଲେ ଏ ଦୁଇଟା କଟିଯିବ। ଇକ୍ୱେସନ୍ I ଆଉ ସେକେଣ୍ଡ I minus କରିଦେବା। ତ ଦେଖ, ଏଠି ହେବ ମାଇନସ୍, ଏଠି ବି ହେବ ମାଇନସ୍, ଏଠି ବି ହେବ ମାଇନସ୍। ତାହେଲେ ବର୍ତ୍ତମାନ ଦେଖ, ଏଟା କଟିଯିବ, ଏ ପ୍ଲସ୍ ବି, ଏଠି minus a plus b y କଟିଗଲା। କଟିଗଲା ପରେ ଆଉ କିଏ ରହିବ? ଏଠି ଏକ୍ସ ରହୁଛି। ତାହେଲେ ବର୍ତ୍ତମାନ ଲେଖ a minus b whole into x minus a plus b whole into x, ଏତିକି ରହିଲା, ଇକ୍ୱାଲ୍ ଟୁ ଏଇଟା ତୁମର ଦେଖ ସେର ମାଇନସ୍ ହେବ, ତାହେଲେ a square minus 2ab minus b square minus a square plus b square। ଏଇଟା ବ୍ରାକେଟ୍ ଭିତରେ ରଖ, ବ୍ରାକେଟ୍ ଖୋଲିନେ ଚିହ୍ନ ପରିବର୍ତ୍ତନ ହେବ। ତାପରେ ଦେଖ ପିଲାମାନେ, ଇମ୍ପ୍ଲାଏ that ବର୍ତ୍ତମାନ ଏଇଟା ଗୁଣିବ, ଗୁଣିଲେ ସବୁଗୁଡ଼ା ଏଇ ଦେଖ ଏକ୍ସଟା ଏଇ ଦୁଇଟାରେ ଗୁଣିବ, ଏର ବିର ଗୁଣିଲେ ହେବ ଏ ଏକ୍ସ ମାଇନସ୍ ଏଠି ହେବ କେତେ ନା ବି ଏକ୍ସ ମାଇନସ୍, ତାପରେ ଏଇଟା ପୁଣି ଏକ୍ସରେ ଗୁଣିବ, ଗୁଣିଲେ ଏ ଏକ୍ସ, ଏଠି ଦେଖ ପ୍ଲସ୍ ମାଇନସ୍ ଗୁଣିଲେ minus b x equal to a square minus 2ab minus b square minus a square ପୁଣି ମାଇନସ୍ ବି ସ୍କୋୟାର। ଚିହ୍ନ ପରିବର୍ତ୍ତନ ହେଇଗଲା, ବ୍ରାକେଟ୍ ଖୋଲିଦେଲେ। ତ ତାପରେ ଦେଖ ପିଲାମାନେ, ଏଥିରେ ଏ ଏକ୍ସ ଏଠି ପ୍ଲସ୍ ଏଠି ମାଇନସ୍ ଅଛି, କଟିଯିବ, ପ୍ଲସ୍ ମାଇନସ୍ ଏ ଏକ୍ସ କଟିଗଲା। ଆଉ କିଏ ରହିଲା ନା ଏଠି ରହିଲା ବି ଏକ୍ସ, ଏଠି ରହିଲା ମାଇନସ୍ ବି ଏକ୍ସ। ତାହେଲେ b minus b x minus b x ରହିଲା ଇକ୍ୱାଲ୍ ଟୁ। ତ ଦେଖ, ବର୍ତ୍ତମାନ ଏଇଠି ଅଛି a square minus 2ab minus b square ଅଛି। ତେଣୁ ଦେଖ, ଏଥିରେ ମଧ୍ୟ କେଇଟା କଟିବ? ଦେଖ, a square plus a square minus a square କଟିଗଲା। କଟିଗଲା ପରେ ଆଉ କିଏ ରହିଲା ନା ମାଇନସ୍ 2ab minus ଏଠି ରହିଲା ବି ସ୍କୋୟାର ବି ସ୍କୋୟାର, ତାମାନେ ମାଇନସ୍ ଟୁ ବି ସ୍କୋୟାର, ଦୁଇଟା ବି ସ୍କୋୟାର ରହିଲା, ମାଇନସ୍ ଟୁ ବି ସ୍କୋୟାର। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ତୁମର ଏକ୍ସ କମନ୍ ଆସିବ, ଉଭୟରେ ଏକ୍ସ ଅଛି ମାନେ ଏକ୍ସ କମନ୍ ନେଇ ଆସ। ଆଉ କିଏ ରହିବ ନା ମାଇନସ୍ ଟୁ ବି ରହିବ। କାହିଁକି ଦେଖ, ଗୁଣି ଦିଅ। ବର୍ତ୍ତମାନ ଏଠି ଅଛି ତୁମର, ଏଟାକୁ ମିଶାଇ ଦେଇଥିଲେ ତୁମର କେତେ ହେଇଥାନ୍ତା? Minus b x minus b x minus two b x ହେଇଥାନ୍ତା। ତାହେଲେ ଏକ୍ସକୁ ନେଇ ଆଇଲେ ଆଉ ମାଇନସ୍ ଟୁ ବି ରହୁଛି। ତେଣୁ ତୁମେ ଏବେ ବି ଯଦି ଗୁଣିବ, ଦେଖ ବର୍ତ୍ତମାନ ମାଇନସ୍ ଟୁ ବି ଏକ୍ସ ହେଉନି କି? ଏଇ ଦୁଇଟାକୁ ଏଇଠି ଦେଖ, ଏଇଠି ତୁମେ ଡାଇରେକ୍ଟ ମିଶାଇ ଦିଅ, ଏଠି ହେଇଯିବ ମାଇନସ୍ ଟୁ ବି ଏକ୍ସ, ଏତିକି ହେଉଛି ମାଇନସ୍ ଟୁ ବି ଏକ୍ସ। ତାହେଲେ ବର୍ତ୍ତମାନ ମାଇନସ୍ ଟୁ ବି ଏକ୍ସରୁ ଏକ୍ସ ପଳେଇଲା, ଆଉ କିଏ ରହିଲା? ମାଇନସ୍ ଟୁ ବି ରହିଲା, ଇକ୍ୱାଲ୍ ଟୁ ଏପଟେ ଦେଖ ସେଇଭଳି ମାଇନସ୍ ଟୁ ବିକୁ କମନ୍ ନେଇ ଆସିଲା, ଆଉ ରହିଲା ଏ ପ୍ଲସ୍ ବି। ତାହେଲେ ଏଠି ଗୁଣ ବର୍ତ୍ତମାନ ଦେଖ, two b two a b ହେଉଛି ମାଇନସ୍ ଟୁ ଏ ବି, ତାପରେ ମାଇନସ୍ ଏଠି ପ୍ଲସ୍ ଯାହାକି ମାଇନସ୍ ଟୁ ବି ସ୍କୋୟାର ହେଉଛି କି ନାହିଁ? ତାହେଲେ ବର୍ତ୍ତମାନ କମନ୍ ଆମେ ନେଇ ଆସିଛେ, ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା ମାନେ ଏକ୍ସଟା ଏପଟେ ରଖିବା, ଆଉ ସବୁକୁ ଡାହାଣ ପଟକୁ ନେଇଯିବା। ତାହେଲେ minus two b y whole into a plus b by minus two b। ତ ଦେଖ, minus two b minus two b କଟିଗଲା, ଆଉ ରହିଲା ଏ ପ୍ଲସ୍ ବି। ତେଣୁ ଆମେ କମନ୍ ଆଣିଥିଲେ କାଟିବା ପାଇଁ ତାକୁ। ତାପରେ ଆଉ ଆମର ବାହାରିଲା କେତେ ନା ଏ ପ୍ଲସ୍ ବି ବାହାରିଲା। କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତ ବୁଝିହେଲା? ତାପରେ ବର୍ତ୍ତମାନ ଆମେ କାହାର ମୂଲ୍ୟ ବାହାର କରିବା? ୱାଇର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କରିବା, ତାପରେ ୱାଇର ମୂଲ୍ୟ ବାହାର କରିବା। ତ ଏଇଟା ଟିକେ ବଡ଼ ହେବ। ତ ଦେଖ, ମୁଁ ଏଠି ତଳକୁ କରୁଛି। ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ଏଇଥିପାଇଁ ପ୍ରୟୋଗ କଲେ, ସେ ଇକ୍ୱେସନ୍ ଆଇଟା ଟିକେ ବଡ଼ ଅଛି। ତ ଆମେ ଯେହେତୁ ସର୍ଟରେ କରିବା, ତେଣୁ ଇକ୍ୱେସନ୍ ସେକେଣ୍ଡ ଆଇଟା ଟିକେ ଛୋଟିଆ ସମୀକରଣ ଅଛି, ତେଣୁ ସେଇଥିରେ ପ୍ରୟୋଗ କରୁଛେ। ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ ସେକେଣ୍ଡ ଆଇଟା ଲେଖିଦିଅ ପିଲେ। A plus b whole into x ଅଛି, plus a plus b whole into y equal to a square plus b square। ତ ରହିଛି ଏତିକି। ଇମ୍ପ୍ଲାଏ that ବର୍ତ୍ତମାନ a plus b whole into x ଜାଗାରେ ଲେଖ ସେଇ ଏ ପ୍ଲସ୍ ବି ତାର ମୂଲ୍ୟ, ତାପରେ plus a plus b whole into y equal to a square plus b square। ଏତିକି ରହିଲା। ତାପରେ ବର୍ତ୍ତମାନ କ'ଣ କରିବା? ତ ଦେଖ, ଏଇଟା ହେଇଯିବ a plus b whole into a plus b, ଏଇଟାକୁ କରିଦିଅ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାପରେ plus a plus b whole into y equal to a square plus b square, imply that a plus b whole into y, ଏଇଟାକୁ ରଖ ବାମ ପାର୍ଶ୍ୱରେ, ଆଉ ଏଟାକୁ ନେଇଯାଅ ଡାହାଣ ପାର୍ଶ୍ୱକୁ। ନେଇଗଲେ a square plus b square। ଏଇଠି ଦେଖ ଅଛି ବର୍ତ୍ତମାନ କେତେ? ଏଇଟା ଯେଉଁ ଅଛି ମାଇନସ୍ ହେଇଯିବ, ବର୍ତ୍ତମାନ ପ୍ଲସ୍ ଅଛି, ତାହେଲେ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ଦେଖ, a plus b whole into y, ତାପରେ ଏଇଟା ଦେଖ ଚିହ୍ନ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ବ୍ରାକେଟ୍ ଖୋଲିଦେଲେ ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ ହେବା ସହ ଦେଖ, ଏଇଟାର ଆମେ ସୂତ୍ର ଚିହ୍ନଟା ପରେ ପରିବର୍ତ୍ତନ ହେବ। ପ୍ରଥମେ ଏଇ ସୂତ୍ରଟାକୁ ଲେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯାହାକି ରହିଲା a square plus two a b plus b square। ତାପରେ ଚିହ୍ନ ପରିବର୍ତ୍ତନ କରିବା। ତ ଦେଖ, ଆଉ ଗୋଟେ ଷ୍ଟେପ୍ରେ ବର୍ତ୍ତମାନ କରିବା, ଚିହ୍ନ ପରିବର୍ତ୍ତନ କରିବା। Imply that a plus b whole into y equal to a square plus b square minus, ସବୁଗୁଡ଼ା ଭିତରେ ମାଇନସ୍ ହେଇଯିବ, a square minus b square minus two a b ସଜେଇ ଦେଲେ। ତାହେଲେ ବର୍ତ୍ତମାନ ଏଠି କିଛି କଟୁଛି କି ନାହିଁ ବର୍ତ୍ତମାନ ଦେଖିଦେବା। ଦେଖ, ଏଠି plus a square minus a square plus b square minus b square କଟିଗଲା, ଆଉ ରହିଲା ୱାଇ ଇକ୍ୱାଲ୍ ଟୁ, ଏଇଟା ଦେଖ ଗୁଣିକି ଅଛି, ଏପଟେ ହରିଦେବା, ତାହେଲେ minus two a b by a plus b। ଏଠି ରହିଲା ମାଇନସ୍ ଟୁ ଏ ବି, ଆଉ ଏପଟେ ରହିଲା ଏ ପ୍ଲସ୍ ବିଟା ଆଣିକି ଏଠି ହରିଦେଲେ। ତାହେଲେ ଏତିକି ହେଉଛି ୱାଇର ମୂଲ୍ୟ। ତେଣୁ ଏକ୍ସର ମୂଲ୍ୟ ବାହାରିଥିଲା ଏ ପ୍ଲସ୍ ବି, ୱାଇର ମୂଲ୍ୟ ବାହାରିଲା minus two a by a plus b। ତାହେଲେ ବର୍ତ୍ତମାନ ଅତଏବ ଲେଖିଦିଅ। ଅତଏବ x y equal to ଏକ୍ସର ମୂଲ୍ୟ ଲେଖ ଏ ପ୍ଲସ୍ ବି, ୱାଇର ମୂଲ୍ୟ minus two a by a plus b। ତ ଏତିକି ରହିଲା। ତାପରେ ବର୍ତ୍ତମାନ ଯିବା ବିଟ୍ 6। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ବିଟ୍ 6ଟି ସମାଧାନ କରିବା। ତ ବିଟ୍ 6ଟି ଦେଖ, ଇକ୍ୱେସନ୍ I O second I ଯେଉଁ ଆମକୁ ଦେଇଛି, ତାହା ଆମକୁ ଠିକ୍ ଇଏରେ ଦେଇନାହିଁ। ତେଣୁ ଏଟା ଅଲଗା ଦେଇଛି, ସେଟା ଅଲଗା ଦେଇଛି। ତାକୁ ଆମେ ଫର୍ମକୁ ଆଣିବା ପାଇଁ ହେଲେ ତ ଦେଖ, ଏହାକୁ ସମାଧାନ କରିବା। ଇକ୍ୱେସନ୍ ଆଇଟିକୁ ସମାଧାନ କଲେ ଦେଖ, ଏଠାରେ ଭଗ୍ନାଂଶର ମିଶାଣ ଫେଡ଼ାଣ ଯେମିତି ହୁଏ, ଲସାଗୁ ହେଇଯିବ ଏ ବି। ତାହେଲେ ଏ କଟିଗଲେ ଆଉ ରହିଲା ବି, ଏଟା ଲବରେ ଗୁଣିଯିବ, ତାହେଲେ ହେବ b x plus b b କଟିଗଲେ ଆଉ କେତେ ରହିବ? A y equal to 2, imply that b x plus a y equal to ଏଇଟା ଟୁ ଏ ବି ହେଇଯିବ, କାହିଁକିନା ଏଇ ଏ ବିଟା ବର୍ତ୍ତମାନ ଯାଇ ଗୁଣିଯିବ, ଆସ ହରିକି ଅଛି, ଏପଟେ ଆସିନା ଗୁଣିଯିବ। ଏଇଟା ହେଲା ଇକ୍ୱେସନ୍ I. ତ ଏବେ ଦେଖ, ବର୍ତ୍ତମାନ ଇକ୍ୱେସନ୍ I O equation second I ତୁମର ମ୍ୟାଚ୍ ଖାଇଯାଉଛି, ସେଇ ଅନୁପାତରେ ଏକ୍ସ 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 ୱାଇ ଅନୁପାତରେ ଆସିଗଲା ତୁମର। ତାହେଲେ ବର୍ତ୍ତମାନ ଆମେ ସମାଧାନ କରିବା। ତ ଦେଖ, ଇକ୍ୱେସନ୍ ଆଇରେ ଦେଖିବା କେତେ ଗୁଣିବା, ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା। ତ ଦେଖ, ଇକ୍ୱେସନ୍ ଆଇରେ ଯଦି ଆମେ ଏଇଠି ଦେଖ ବି, ଏଠି ୱାଇ କି କାଟିବା ପାଇଁ ପଡ଼ିବ। ଏଠି ଅଛି ବି ୱାଇ, ଏଠି ଅଛି ଏ ୱାଇ। ଯଦି ଆମେ ଏଠି ଏ ଗୁଣିଦେବା, ଏ ବି ୱାଇ ହେଇଯିବ। ଏଠି ବି ଗୁଣିଦେଲେ ସେ ଏ ବି ୱାଇ ହେଇଯିବ। ତାହେଲେ ଇକ୍ୱେସନ୍ ଆଇରେ ଆମେ ବି ଗୁଣିବା, ଏଠି ଏ ଗୁଣିବା।
ତାହେଲେ ବି ଗୁଣିଲେ ପିଲାମାନେ, ଇକ୍ୱେସନ୍ ଆଇରେ ଯଦି ଆମେ ବି ଗୁଣିବା, ତାହେଲେ ହେଇଯିବ ଦେଖ, b square x plus a b y equal to two a b square। ଏଠି ବି, ଏଠି ବି, ବି ସ୍କୋୟାର ହେଇଯିବ। Equation third I. ତାପରେ ବର୍ତ୍ତମାନ ଏଟା ଗୁଣିବା ବର୍ତ୍ତମାନ କେଉଁଥିରେ? ଇକ୍ୱେସନ୍ ଟୁରେ। ଏ ଗୁଣିଲେ ହେଇଯିବ a square x plus, sorry, minus ଅଛି ଏଠି, minus a b y equal to ଏଠି ହେଇଯିବ, ଏଇଟା ପୁରାର ଗୁଣିବ, ଏଇ ଏଟା a square minus b square ଗୁଣିବ, ତାହେଲେ ହେଇଯିବ a cube minus a b square। ତ ଏତିକି ହେଇଯିବ, ଯାହାକି ହେଲା ଇକ୍ୱେସନ୍ IV। ତାପରେ ଦେଖ ପିଲାମାନେ, ଏଇଟା ତୁମର ବର୍ତ୍ତମାନ ଆଉ ଚିହ୍ନ ଚେଞ୍ଜ ହେବନି। ଚିହ୍ନ ଚେଞ୍ଜ ଆମେ ଫେଡ଼ାଣ କରିଥାନ୍ତେ ଚିହ୍ନ ଚେଞ୍ଜ କରିକି, କିନ୍ତୁ ଏଇଟା ଆମେ ମିଶାଣ କରିବା। କାହିଁକି ନା ତ ଦେଖ, ଏଠି ପ୍ଲସ୍, ଏଠି ମାଇନସ୍ ଅଛି, ତେଣୁ ଆଉ ତୁମକୁ ଚିହ୍ନ ଚେଞ୍ଜ କରିବା ପାଇଁ ପଡ଼ିବନି, କାହିଁକିନା ପ୍ଲସ୍ ମାଇନସ୍ ତ କଟିଯିବ। ଦେଖ, କଟିଗଲା। ଯେଉଁଠି ଚିହ୍ନ ଆମର ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁଠି ଆମର ନ କଟୁଥିବ ତାକୁ କାଟିବା ପାଇଁ ଚିହ୍ନ ସବୁରେ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆମେ କରିବାନି, କାହାରି ଚେଞ୍ଜ କରିବାନି, ତାହେଲେ ଏଇଟା ମିଶାଣ ହେବ ଆମର। ତ ଦେଖ, ଏଠି ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ଆଉ ଏଇ ଦୁଇଟା ରହିଲା। ଏଠି ପ୍ଲସ୍ ପ୍ଲସ୍ ଅଛି ମାନେ ମିଶାଇଦେବା। ତାହେଲେ ଦେଖ, ହେଇଯିବ b square x plus a square x equal to ଏପଟେ ହେଇଯିବ two a b square plus a cube minus a b square। ତ ଏତିକି ରହିଲା। ଇମ୍ପ୍ଲାଏ that ଏଇଠି ଦେଖ, ଏକ୍ସ ସବୁ କମନ୍ ନେଇ ଆସ, ଆଉ କିଏ ରହିବ? A square plus b square ସଜେଇ ଦେଲେ, b square plus a square ହେଲେ ଆମେ ସଜେଇ ଦେଲେ a square plus b square। ତାପରେ ଏଠି ଦେଖ, ଆମର ଅଛି ଏ କ୍ୟୁବ୍ ପ୍ଲସ୍ ସଜେଇ ଦିଅ, ତାପରେ ଟୁ ଏ ବି ସ୍କୋୟାର, ଏଠି ଖାଲି ଏ ବି ସ୍କୋୟାର କଟିଗଲା, ଆଉ କିଏ ରହିବ? ଖାଲି ଏ ବି ସ୍କୋୟାର ରହିବ, କାହିଁକିନା ଦୁଇଟା ଏ ବି ସ୍କୋୟାର, ଗୋଟେ ଏ ବି ସ୍କୋୟାର ମାଇନସ୍ ହେଇଗଲା, ଆଉ ଗୋଟେ ଏ ବି ସ୍କୋୟାର ରହିଲା। ତାହେଲେ imply that x equal to, ଏଇଟା ଦେଖ, ବର୍ତ୍ତମାନ ଏକ୍ସକୁ ବାମ ପାର୍ଶ୍ୱରେ ରଖି ଆକୁ ସବୁ ଡାହାଣ ପାର୍ଶ୍ୱକୁ ନେଇ ଆସ। ତାହେଲେ ଆସିଲେ ଏଇଟା ଗୁଣିକି ଅଛି, ଏପଟେ ଆସିଲେ କ'ଣ ହେବ? ହରିଯିବ। ତାହେଲେ ଦେଖ, ବର୍ତ୍ତମାନ ଏବେ କ'ଣ ହେବ ନା ଏଠି ସମାନ ହେଉନି ନା, କେଣେ କାହା ସହ କଟିବନି, ତେଣୁ ଏକୁ ଆମକୁ କମନ୍ ନେଇ ଆସିଲେ ବର୍ତ୍ତମାନ ଆଉ କିଏ ରହିବ? ଦେଖ, ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି। ତାହେଲେ ଏକୁ କମନ୍ ନେଇ ଆସିଲେ ଏଠି ହେଇଯିବ a square plus b square ହେଇଯିବ, କାହିଁକିନା ଏ ପଳେଇଲେ ଆଉ ଏଠି ବି ସ୍କୋୟାର ରହୁଛି, divided by a square plus b square। ତ ଏବେ ଦେଖ, ସମାନ ହେଇଗଲା, କଟିଗଲା ପରେ ଆଉ ରହିଲା କି? ଏ ରହିଲା। ତେଣୁ ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? ଏ ପାଇଲେ। ତାପରେ ୱାଇ, ଏକ୍ସର ମୂଲ୍ୟକୁ ପୁଟ୍ କରିକି ୱାଇର ମୂଲ୍ୟ ପାଇବା। ତାହେଲେ ଦେଖ, ତଳକୁ କରିବ, ମୁଁ ଏଠି କରୁଛି ୱାଇର, ସରି, ଏକ୍ସର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରୟୋଗ କରିବା ପିଲେ? ତ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ ପାଇବା? ତ ଦେଖ, ଇକ୍ୱେସନ୍ I ଦେଲା ଆମର ବି ଏକ୍ସ ଦେଇଛି, ଏକ୍ସ ଜାଗାରେ ଏ ହେଇଯିବ ଆମର, ତାହେଲେ b into a plus a y equal to two a b। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ୱାଇର ମୂଲ୍ୟ ବାହାର କରିବା ନା, ତାହେଲେ ଏଇ ୱାଇଟାକୁ କେବଳ ବାମ ପାର୍ଶ୍ୱ ରଖ, ଏ ୱାଇ ଇକ୍ୱାଲ୍ ଟୁ ଆଉ ସବୁ ଡାହାଣକୁ ନେଇଯାଅ, ଟୁ ଏ ବି ମାଇନସ୍ ଏଟା ବି ଏ ଯାହା ଏ ବି ସେଇଆ, ତାକୁ ସଜେଇକି ଲେଖିଦିଅ। ତାହେଲେ imply that y equal to ଏଇ ୱାଇ ପାଇବା। ତାହେଲେ ଟୁ ଏ ବିରୁ ଏ ବି ଗଲା, ଆଉ କିଏ ରହିବ? ଖାଲି ଏ ବି ରହିବ, ବାଇ ଏଇଟା ଏଇଠି ହରିଦିଅ, ଗୁଣିକି ଥିଲା ଏଟା ଏପଟେ ଆସି ହରିଯିବ। ତାହେଲେ ଏ କଟିଗଲା, ଆଉ କିଏ ରହିଲା? ବି ରହିଲା। ତାହେଲେ ଏକ୍ସ ପାଇଲେ ଏ, ୱାଇ ପାଇଲେ ବି। ତାହେଲେ ବର୍ତ୍ତମାନ ଅତଏବ ଲେଖିଦେବା, ଅତଏବ x y equal to a b। ତ ଦେଖିଲ, କେଡ଼େ ସହଜରେ ଆମେ କରିଦେଲେ ଏହାକୁ ସମାଧାନ। ତାପରେ ବର୍ତ୍ତମାନ ଯିବା ବିଟ୍ 7 VII କ୍ୱେଶ୍ଚନ୍ଟି। ତ ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଭି ସେକେଣ୍ଡ I କ୍ୱେଶ୍ଚନ୍ଟି ସମାଧାନ କରିବା। ତ ଦେଖ, ଏଇଟା ଟିକିଏ ହାର୍ଡ଼ ଲେବୁଲ୍ର ଦେଇଛି, ତ ଏହାକୁ ଆମେ ସମାଧାନ କରିବା ପାଇଁ, ତ ଦେଖ, ଏହା ବହୁତ ମାନେ ଏମିତି ଯେଉଁ ଦେଇଛି ସେ ଏହାକୁ ଆମେ ଡାଇରେକ୍ଟ ସମାଧାନ କରିପାରିବା ନାହିଁ। ତେଣୁ ଏହାକୁ କେମିତି ସମାଧାନ କରିବା? ତ ଦେଖ, ଏହାକୁ ସର୍ବପ୍ରଥମେ ସଲ୍ୟୁସନ୍ କରିବା। ତ ଦେଖ, ଆମର ଯେଉଁ ଦେଇଛି ଏଠି 5 by x plus y, ଏହାକୁ ଆମେ ଲେଖିପାରିବା 5 whole into 1 by x plus y। ଏଇ ୱାନ୍ଟା ଲବରେ ଗୁଣିଲେ ସେ 5 by x plus y ହେଉଛି। ତେଣୁ ଆମେ ତାକୁ ଟିକେ ଏମିତି ଭାଙ୍ଗିକି ଲେଖିବା। ତାପରେ ଏଟାକୁ ଲେଖିପାରିବା 2 by 1 by 2 whole into 1 by x minus y plus 1 equal to 0 ଲେଖିପାରିବା। ଆଉ ଆକୁ ସେଇଭଳି ଲେଖିପାରିବା, ଦେଖ, 15 whole into 1 by x plus y, ଆକୁ ଲେଖିପାରିବା 7 whole into 1 by x minus y, ଏମିତି ଲେଖିପାରିବା, minus 10 equal to 0।
ତାପରେ ପିଲାମାନେ, ଏଇଠି କ'ଣ କରିବା ନା, ଏଇ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ଧରି ନେବା, ମନେକର ଏ ଧରି ନେବା, ଆକୁ ବି ଧରି ନେବା, 1 ବାଇ ଏକ୍ସ ମାଇନସ୍ ୱାଇକି। ତାହେଲେ ତୁମର ଏଇଠି ଗୋଟେ ବଢ଼ିଆ ସମାଧାନଟେ ଗୋଟେ ବାହାରିବ, ଗୋଟେ ସମୀକରଣ। ତ ଦେଖ, ଲେଟ୍ ବା ମନେକର 1 by x plus y equal to a ଆଉ 1 by x minus y equal to b ଧରିନେଲେ, ତାହେଲେ ବର୍ତ୍ତମାନ ଆମର ଯେଉଁ ସମୀକରଣ ଦୁଇଟା ଆସିବ, ତାହେଲେ କ'ଣ ଆସିବ? ସମୀକରଣ ଦ୍ୱୟ। ଏ ଯେଉଁ ସମୀକରଣ ଦୁଇଟା ପାଇବା ଆମେ, କ'ଣ କ'ଣ ପାଇବା ଦେଖ। ତାହେଲେ ଏଠି ଯେଉଁ 5, ଏଇ 1 by x plus y ଜାଗାରେ କେତେ ଲେଖିବା? ଏ ଲେଖିବା। ତାହେଲେ 5a minus 2b plus 1 equal to 0, ଯାହାକି ଆସିଲା ଦେଖ ଇକ୍ୱେସନ୍ ସେକେଣ୍ଡ I. ତାପରେ ଏଇଟା କ'ଣ ପାଇବା ବର୍ତ୍ତମାନ ନା 15 ଏ ମାଇନସ୍, ନା ଏଠି ପ୍ଲସ୍ ଅଛି, ପ୍ଲସ୍ 7b, ତାପରେ ମାଇନସ୍ 10 ଇକ୍ୱାଲ୍ ଟୁ 0, ଯାହାକି ଇକ୍ୱେସନ୍ IV। ତାପରେ ଦେଖ, ଏହା ତ ସମାନ ନାହିଁ, ତାକୁ ଆମେ ସମାନ କରିବା ପାଇଁ ପଡ଼ିବ। ତାହେଲେ ଇକ୍ୱେସନ୍ ଥାର୍ଡ଼ ଆଇରେ କେତେ ଗୁଣିବା ଦେଖ। ଏଠି 5 ଅଛି, ତ 3 ଗୁଣିବା, ତାହେଲେ 15 ହେଇଯିବ। ତାହେଲେ ଏଟା ବି ସେ ସମାନ ଅଛି। ତାହେଲେ ଇକ୍ୱେସନ୍ ଆଇଭିରେ 1 ଗୁଣିବା, ଗୁଣିଲେ ଦେଖ ସମାନ ହେଇଯିବ। ତାହେଲେ ହେଇଯିବ 15 ଏ ମାଇନସ୍ 3 ଦୁଣେ 6b plus 3 କେ 3 ଇକ୍ୱାଲ୍ ଟୁ 0। ଏଇଟା ହେବ ତୁମର ଇକ୍ୱେସନ୍ କେତେ? IV ଯାଇଲା, ଭି ହେଲା ଏଟା। ତାପରେ ଯାହା ଅଛି ଏଠି ତ 1 ଗୁଣିବା ମାନେ ଯାହା ଅଛି ସେଇଆ ଲେଖିଦେବା ଆଉ। ତାହେଲେ ଏଟା ତୁମର ହେଇଯିବ କେତେ? Equation VI। ତାପରେ ପିଲାମାନେ କ'ଣ କରିବା? ବର୍ତ୍ତମାନ ସାଇନ୍ ଚେଞ୍ଜ ହେଇଯିବ। ବର୍ତ୍ତମାନ ଆମର ମାଇନସ୍ କରିଦେବା, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତ ଏବେ ଦେଖ, ଏଇଟା 15 15 କଟିଗଲା। ତାପରେ ମାଇନସ୍ 6b, ଏଠି ମାଇନସ୍ 7b, ତାହେଲେ ମିଶିଯିବ, ମାଇନସ୍ 13 ବି ହେଇଯିବ। ତାହେଲେ ଏଠି ପ୍ଲସ୍ 3 ପ୍ଲସ୍ 13 କେତେ ହେବ? ପ୍ଲସ୍ 13 ହେଇଯିବ, କାହିଁକିନା ପ୍ଲସ୍ 3 ପ୍ଲସ୍ 10 ମିଶିଗଲେ plus 13 equal to 0, imply that minus 13b equal to minus 13 ହେଇଯିବ, ପ୍ଲସ୍ 13ଟା ମାଇନସ୍ 13 ହେଇଯିବ ଡାହାଣ ପାର୍ଶ୍ୱକୁ ଆଇଲେ। ତାହେଲେ imply that b equal to କେତେ ହେବ? ମାଇନସ୍ 13 ବାଇ ମାଇନସ୍ 13, ମାଇନସ୍ ମାଇନସ୍ କଟିଯିବ, 13 13 କଟିଯିବ, ଯାହାକି ହେବ 1। ତାହେଲେ ବିର ମୂଲ୍ୟ କେତେ ପାଇଲେ ପିଲେ? 1 ପାଇଲେ। ତାପରେ ବିର ମୂଲ୍ୟକୁ ଆମେ ଇକ୍ୱେସନ୍ 4ରେ ପ୍ରୟୋଗ କରିକି ଏର ମୂଲ୍ୟ ବାହାର କରିଦେବା। ତାପରେ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଏଇ ଡାହାଣ ପାର୍ଶ୍ୱରେ ମୁଁ କରୁଛି, ଦେଖ, ତମେ ସବୁ ତଳକୁ ତଳ କରିବ। ଦେଖ, ବିର ମୂଲ୍ୟକୁ ଇକ୍ୱେସନ୍ 4 ବା IV ରେ, ଥାର୍ଡ଼ I ହଉ IV ହଉ, ଯେଉଁଥିରେ ହଉ ପ୍ରୟୋଗ କରିବା, ରେ ପ୍ରୟୋଗ କଲେ ତାହେଲେ କେତେ ପାଇବା ଦେଖ। 15 ଏ ପ୍ଲସ୍ 7b ଜାଗାରେ 1 ଲେଖିଦେବା। ତାହେଲେ 1 minus 10 equal to 0, imply that 15a plus 7 minus 10 equal to 0। ତାହେଲେ ଏଇ 1ରେ 7ଟା ଗୁଣିଗଲା, 7 ହେଲା। ତାହେଲେ 15a minus 3 equal to 0, imply that 15a equal to 3, imply that a equal to କେତେ? 3 ବାଇ 15, ଯାହାକି କଟିଗଲେ 3 ପଞ୍ଚା 15, ତାହେଲେ 1 ବାଇ 5। ଏ ବାହାରିଲା କେତେ? 1 ବାଇ 5। ବି ବାହାରିଲା 1। ତେଣୁ ଆମେ ପ୍ରକୃତରେ ଏ ବିର ମୂଲ୍ୟ ଆମକୁ ବାହାର କରିବା ପାଇଁ ଦେଇଛି କ୍ୱେଶ୍ଚନ୍ର। କ୍ୱେଶ୍ଚନ୍ରେ ଆମକୁ ଏକ୍ସ ୱାଇର ମୂଲ୍ୟ ବାହାର କରିବାର ଅଛି। ତେଣୁ ବର୍ତ୍ତମାନ ଆମକୁ ଆହୁରି ଦୁଇଟି ସମୀକରଣ ବାହାରିବ। ତ କେମିତି ବାହାରିବ ଦେଖ। ତେଣୁ ଏଇ ଏକୁ ଆମେ କେତେ ଧରିଛେ ନା 1 by x plus y ଧରିଛେ। ତାହେଲେ ବର୍ତ୍ତମାନ ଆମେ ଲେଖିବା a equal to 1 by x plus y। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ବର୍ତ୍ତମାନ ପାଇଲେ? ଯାହାକି ପାଇଲେ ଆମେ 1 ବାଇ 5। କାହିଁକିନା ଏଟା ଯଦି 1 ବାଇ 5 ହେଲା, ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇଟା ବି କେତେ ହେବ? ସେଇ 1 ବାଇ 5 ହେବ, ଯେହେତୁ ଆମେ ତାକୁ ଏ ଧରିଥିଲେ। ତାହେଲେ ଇମ୍ପ୍ଲାଏ that ଏଇ ଏକ୍ସ ପ୍ଲସ୍ ୱାଇଟା ବଜ୍ର ଗୁଣନ ଏବେ କରିଦେବ। 1ରେ ଗୁଣିଗଲେ କେତେ ହେବ? X plus y equal to 1ରେ 5 ଗୁଣିଗଲେ 5, x plus y equal to 5। ତେଣୁ ଏଇଟା ହେଉଛି ଗୋଟେ ସମୀକରଣ, ନୂଆ ସମୀକରଣ, ଯାହାକି ଏଠି ଆମର 6 ଯାଇଲା, ଏବେ 7, ଇକ୍ୱେସନ୍ 7 ବା ଇକ୍ୱେସନ୍ ଭି ସେକେଣ୍ଡ I. ତାପରେ ଆଉ ଗୋଟେ ଆମେ ଦେଖ, ବିକୁ ଧରିଥିଲେ କ'ଣ? ବିକୁ ଧରିଥିଲେ 1 by x minus y, ଯାହାକୁ ଆମେ 1 ପାଇଛେ। ବିର ମୂଲ୍ୟ ପାଇଛେ 1, ମାନେ 1 ବାଇ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବି ସେଇ 1। ତାହେଲେ imply that x minus y equal to 1। ବଜ୍ର ଗୁଣନ ହେଇଗଲା। ହେଇଗଲେ ଏକ୍ସ ମାଇନସ୍ ୱାଇଟା 1ର ଗୁଣନ 1, ଆଉ 1 ତ ରହିଲା ଏପଟେ। ତାହେଲେ ଏଇଟା ଇକ୍ୱେସନ୍ ଭି ଥାର୍ଡ଼ I. ତ ଏବେ ଏଇ ସମୀକରଣ ଦୁଇଟାକୁ ନେଇକି ପୁଣି ଆମକୁ ଗୋଟିଏ ସମାଧାନ ବାହାର କରିବା ପାଇଁ ପଡ଼ିବ। ତେଣୁ ଦେଖ, ବର୍ତ୍ତମାନ ଏଠି ଆମେ ଲେଖିବା x plus y equal to 5, ଆଉ ଗୋଟେ x minus y equal to 1। ତେଣୁ ଏହାକୁ ଆଉ କିଛି ଗୁଣାଗୁଣି କରତେ ପଡ଼ିବନି ପିଲାମାନେ। ତ ଦେଖ, ଏଠି ତ ସମାନ ଅଛି ଏକ୍ସ ୱାଇ। ଆଉ ଗୋଟେ ଦେଖ, ଏଠି ବି ଚିହ୍ନ ପରିବର୍ତ୍ତନ କରିବା ପାଇଁ ପଡ଼ିବନି, କାହିଁକିନା ଏଠି ମାଇନସ୍ ପ୍ଲସ୍ ଅଛି, କଟିଯିବ, ଡାଇରେକ୍ଟ ଯୋଗ କରିଦେବା ତାକୁ। ତାହେଲେ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାପରେ ଆଉ କିଏ ରହୁଛି ନା ଟୁ ଏକ୍ସ ଇକ୍ୱାଲ୍ ଟୁ ଏଠି 5 ଇଏ 1 ମିଶିଗଲେ କେତେ ହେବ? 6 ହେଇଯିବ। ତାହେଲେ 6, imply that x equal to 6 by 2, ଯାହାକି ବାହାରିଲା 3 ବାହାରିଲା। ଏକ୍ସର ମୂଲ୍ୟ ପାଇଗଲେ ଆମେ ଗୋଟିଏ, ଆଉ ଗୋଟେ ପାଇବାର ଅଛି। ତେଣୁ ଏଟା ତଳକୁ ଲେଖିବ କ'ଣ ନା ଏକ୍ସର ମାନକୁ ମୁଁ ସବୁ ଏଇଠି କରିଦେଉଛି, ଜାଗା ନାହିଁ ବୋଲି। ତେଣୁ ତୁମେମାନେ ସିଷ୍ଟମେଟିକ୍ ମୁଁ ଯାହା ଯେଇଠି ଗାର ପକେଇ କରୁଛି ଡାହାଣକୁ, ତୁମେ ସେଇଗୁଡ଼ା ସବୁ ତଳକୁ ତଳ କରିକି ଯିବ। ପ୍ରଥମେ ଏଇଟା କରିବ, ତା ତଳକୁ ଏଇ ବିର ମୂଲ୍ୟ ବାହାର କରିବ, ତା ତଳକୁ ଏଟା ଲେଖିବ, ତା ତଳକୁ ଏଟା ବାହାର କରିବ, ତା ତଳକୁ ଯାଇକି ୱାଇର ମୂଲ୍ୟ ବାହାର କରିବ। ଇକ୍ୱେସନ୍ ସେକେଣ୍ଡ ଆଇରେ, ଇକ୍ୱେସନ୍ 8ରେ, କାହିଁକିନା ଏଇଟା ଏଇଟାର ବାହାର ହେବ ନା। ବର୍ତ୍ତମାନ ଇକ୍ୱେସନ୍ 8ରେ ବା ଇକ୍ୱେସନ୍ ଭି ଥାର୍ଡ଼ ଆଇରେ ପ୍ରୟୋଗ କଲେ କେତେ ପାଇବା ନା x minus y equal to 1 ଦେଇଛି। ତାହେଲେ ଏକ୍ସ ଜାଗାରେ 3 ପକ, imply that 3 minus y equal to 1, imply that minus y equal to 1 minus 3, ଯାହାକି ହେବ ମାଇନସ୍ 2। ମାଇନସ୍ ମାଇନସ୍ ଉଭୟରୁ କଟିଗଲେ କେତେ ରହିବ? ୱାଇ ଇକ୍ୱାଲ୍ ଟୁ 2 ରହିବ। ତାହେଲେ ଏକ୍ସ ବାହାରିଲା କେତେ? 3, ୱାଇ ବାହାରିଲା 2। ତାହେଲେ ବର୍ତ୍ତମାନ ଅତଏବ ତୁମେ ଲେଖିଦେବ, ଅତଏବ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ନା 3 ଆଉ 2। ତ ବୁଝିହେଲା ପିଲାମାନେ? ଦେଖିଲ କେଡ଼େ ସହଜରେ ମୁଁ ତୁମକୁ ବୁଝାଇଦେଲି। ବର୍ତ୍ତମାନ ଏତେ ବଡ଼ ସମୀକରଣ ଗୋଟେ ଦେଇଥିଲା, ଯାହାକୁ ସମାଧାନ କରିବା ବହୁତ କଷ୍ଟ ଥିଲା, କିନ୍ତୁ ତୁମକୁ କେତେ ସହଜରେ ମୁଁ ବୁଝାଇଦେଲି। ଯଦି ସତରେ ଭିଡ଼ିଓଟି ଭଲ ଲାଗୁଥିବ ଓ ବୁଝି ହେଇଥିବ ଏହାକୁ, ତାହେଲେ ଗୋଟିଏ ଭିଡ଼ିଓକୁ ନିହାତି ଗୋଟେ ସଚ୍ଚା ହୃଦୟରେ ଭିଡ଼ିଓ ଗୋଟେ ଲାଇକ୍ କର ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାରଣ ଯାହାଦ୍ୱାରା ମୋତେ ଟିକେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିବ। ଯାହା ତୁମ ପାଇଁ ମାଗଣା ଅଟେ, କିନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିଥାଏ। ତ ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଭି ଥାର୍ଡ଼ IT କରିବା। ତ ଦେଖ ପିଲା, ବର୍ତ୍ତମାନ ଆମେ ଭି ଥାର୍ଡ଼ I କ୍ୱେଶ୍ଚନଟି ସମାଧାନ କରିବା। ତ ଭି ଥାର୍ଡ଼ I କ୍ୱେଶ୍ଚନଟି ଦେଖ, ଆମକୁ ଏମିତି ଦେଇଛି ପ୍ରୋସେସ୍ରେ, ତ ଏହାକୁ ଏମିତି ଆମେ ସମାଧାନ କରିପାରିବା ନାହିଁ। ତ ଦେଖ, ତାକୁ ଆମେ ସିମ୍ପ୍ଲିଫାଏ କରିବା, ତାପରେ ତାକୁ ଆମେ ଫର୍ମକୁ ଆଣିକି ସମାଧାନ କରିବା। ତ ଦେଖ, ଏଇଠି ଆମେ ବଜ୍ର ଗୁଣନ କରିଦେବା ତାକୁ। ବଜ୍ର ଗୁଣନ ମାନେ କୁଣାଠି ଗୁଣିଯିବ। ଗୁଣିଗଲେ ଏଇ 5ଟା ଆଉ ପୁଣି ଏକ୍ସ ୱାଇରେ ଗୁଣିଯିବ ଆଉ 6ଟା ଏକ୍ସ ପ୍ଲସ୍ ୱାଇରେ ଗୁଣିଯିବ। ତାହେଲେ ଗୁଣିଗଲେ ଦେଖ, 6କି ଯଦି ଗୁଣିଦେବା ତାହେଲେ ଏକ୍ସ ପ୍ଲସ୍ ୱାଇରେ ଗୁଣିବ, 5ଟା ଏକ୍ସ ୱାଇରେ ଗୁଣିବ। ତାହେଲେ imply that 6x plus 6y equal to 5 xy ହେଇଯିବ କି ନାହିଁ? ତାପରେ ଏଇ ଫର୍ମକୁ ଆସିଲା। ତାପରେ ଦେଖ, ବର୍ତ୍ତମାନ ଏଟାକୁ ସେଇଭଳି ଗୁଣିଦେଲେ ତାହେଲେ 6 whole into y minus x equal to x y। ତାପରେ imply that 6y minus 6x equal to x y। ତ ଏଇ ଫର୍ମକୁ ଆଣିକି ବି କରିପାରିବା। ତେଣୁ ଦେଖ, ଏଇ ଫର୍ମରେ ଗୋଟିଏ ତୁମକୁ ଦେଇଥିଲା। ଦେଖ, ମୁଁ ମନେ ପକାଇ ଦେଉଛି ତୁମକୁ। ଏଇଭଳି ଗୋଟେ କ୍ୱେଶ୍ଚନ୍ ଦେଇଥିଲା। ଦେଖ, I V number କ୍ୱେଶ୍ଚନ୍ଟି ତୁମକୁ ଦୁଇଟି ପଦ୍ଧତିରେ ମୁଁ ବୁଝେଇଥିଲି କେମିତି କରିବ। ତେଣୁ ସେଇଭଳି ଦେଖ, ସେକେଣ୍ଡ ପ୍ରଣାଳୀଟା କରିବା। ବର୍ତ୍ତମାନ ଏଇଠି ଏକ୍ସ ୱାଇକି କାଟିଦେବା, ଯାହାଦ୍ୱାରା ତୁମକୁ ସହଜ ହେବ। ତେଣୁ ଦେଖ, ଉଭୟରେ ତାହେଲେ କ'ଣ କରିବା? ଏକ୍ସ ୱାଇ ଭାଗ କରିବା। ତାହେଲେ 6 by x by x y plus 6 by y equal to x y equal to 5 by x y by x y। ଏଇଠି ତୁମେ ବ୍ରାକେଟ୍ରେ ଲେଖିଦେଇପାରିବ, ଏ ଜାଗା ନାହିଁ, ନହେଲେ ଲେଖିଦେଇପାରିବ ଉଭୟରେ ଏକ୍ସ ୱାଇ ଭାଗ କଲେ। ନହେଲେ ଲେଖିଲେ ବି କିଛି ଅସୁବିଧା ନାହିଁ। ତ ଦେଖ, ଏବେ କଟିଯିବ ଏକ୍ସ ୱାଇ, ଏଠି ୱାଇ ୱାଇ, ଏଠି ଏକ୍ସ ଏକ୍ସ କଟିଗଲା। ଆଉ କିଏ ରହିଲା ନା 6 by y plus 6 by x equal to 5। ତାପରେ ଏଠିରେ କ'ଣ ପାଇବା? ସେଇଭଳି ଦେଖ, ଏକ୍ସ ୱାଇ ଭାଗ କରିଦେବା ଉଭୟରେ। ତ ଦେଖ, ଭାଗ କରିଦେଲା ପରେ ତ ଏଠି ଦେଖ, ୱାଇ ୱାଇ କଟିଗଲେ ଆଉ କ'ଣ ରହିବ ନା 6 x, sorry, 6 by x। ତାହେଲେ ଏଠି ଏକ୍ସ ଏକ୍ସ କଟିଗଲେ 6 by y equal to x y, x y କଟିଗଲେ 1। ତ ଏଇଟା ହେଲା ତୁମର ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 1। କିନ୍ତୁ ଆକୁ ଟିକେ ସଜେଇଦେବା ଆମେ। ଏଠି ୱାଇ ଫାଷ୍ଟ ଅଛି, ଏଠି ଏକ୍ସ ଫାଷ୍ଟ ଅଛି, ବାହାରିବନି। ତେଣୁ ଆକୁ ଟିକେ ସଜେଇଦେବା। ତାହେଲେ ଫାଷ୍ଟ ଏକ୍ସ ଘିନି ଆସ। ତାହେଲେ 6 by x plus 6 by y equal to 5। ଏଇଟା ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ସେକେଣ୍ଡ I. ତ ଏବେ ତୁମେ ଆରାମସେ କରିପାରିବ। ତେଣୁ ଦେଖ, ତାହେଲେ ଇକ୍ୱେସନ୍ ଥାର୍ଡ଼ I ତ ଦେଖ ପିଲାମାନେ, ଆଉ ତୁମକୁ ଏଠି ସାଇନ୍ ଚେଞ୍ଜ କରିବା ପାଇଁ ପଡ଼ିବନି କି କିମ୍ବା ଗୁଣିବା ପାଇଁ କିଛି ପଡ଼ିବନି, କାରଣ ତୁମ ତ ସବୁ ସମାନ ଅଛି ନା। ଏଠି ଅଛି 6 by x, 6 by x, 6 by y, 6 by y। ଏଠି ମାଇନସ୍ ପ୍ଲସ୍ ଅଛି, କଟିଯିବ। ତେଣୁ ଆକୁ ଆମେ ଆଉ ସାଇନ୍ ଚେଞ୍ଜ କରିବାନି, ଡାଇରେକ୍ଟ ଯୋଗ କରିଦେବା। ଲେଖା ଇକ୍ୱେସନ୍ ଥାର୍ଡ଼ I O equation I ଭିକୁ ଯୋଗ କଲେ, ଯୋଗ କରିଦେଲେ ଆମେ ପାଇଯିବା। ତେଣୁ ତାକୁ କେମିତି ଲେଖିବା? ତ ଲେଖିଦିଅ ବର୍ତ୍ତମାନ 6 x plus 6 by x plus 6 by y equal to 5 ରହିଲା ଗୋଟେ। ତା ତଳକୁ ଲେଖ 6 by x minus 6 by y equal to 1। ତ ଏବେ ଦେଖ, ଗାର ପକାଅ, ଏଇଟା କଟିଯିବ ଡାଇରେକ୍ଟ। କଟିଗଲା ପରେ ଏଇଟା ଯୋଗ କରୁଛେ, ତାହେଲେ ବର୍ତ୍ତମାନ 6 x by x plus 6 by x ମିଶିଗଲେ କେତେ ହେବ? ତାହେଲେ 12 ବାଇ ଏକ୍ସ, 12 ବାଇ ଏକ୍ସ ହେବ, ଇକ୍ୱାଲ୍ ଟୁ 5 1 6। ତାହେଲେ ଇମ୍ପ୍ଲାଏ that ଏଇ ଏକ୍ସରେ ସିକ୍ସଟା ଗୁଣିଗଲେ 6 x equal to 12, imply that x equal to 12 by 6, ଯାହାକି ହେବ 2। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ 2। ତାପରେ ୱାଇର ମୂଲ୍ୟ ପାଇଯିବା। ତାହେଲେ ଏଇଠି ତଳକୁ କରିବ ତୁମେ, ୱାଇର ମୂଲ୍ୟ ପାଇବା କେମିତି ନା ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ ଆଇରେ ବର୍ତ୍ତମାନ ପ୍ରୟୋଗ କଲେ କେତେ ପାଇବା? ତ ଦେଖ, ଇକ୍ୱେସନ୍ ଆଇଟା କ'ଣ ଦେଇଛି ନା 6 by x plus 6 by y equal to 5, imply that 6 by x ଜାଗାରେ ଲେଖ 2 plus 6 by y equal to 5। ଏଠି ହେଇଯିବ 6ର 2 ହରିଗଲେ କେତେ? 3, plus 6 by y equal to 5, imply that 6 by ୱାଇକୁ ବାମ ପାର୍ଶ୍ୱରେ ରଖ, ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ ଏଠି ହେଇଯିବ ପ୍ଲସ୍ ଥ୍ରୀଟା ମାଇନସ୍ ଥ୍ରୀ ହେଇଯିବ। ତାହେଲେ 2, imply that y equal to, ଦେଖ, ଏଇଟା ଟୁରେ ଗୁଣିବ ୱାଇଟା, ତାହେଲେ 2 y, 2 y equal to 6 ହେବ ବଜ୍ର ଗୁଣନ ହେଇଗଲେ। ତାହେଲେ imply that y equal to 6 by 2, ଯାହାକି ହେଲା 3। ତାହେଲେ ଏକ୍ସ ବାହାରିଲା 2, ୱାଇ ବାହାରିଲା କେତେ? 3। ତାହେଲେ ବର୍ତ୍ତମାନ ଅତଏବ ଲେଖିଦିଅ, ଅତଏବ x y equal to 2 3। ତ ବୁଝିହେଲା ପିଲାମାନେ, କେତେ ସୁନ୍ଦର ଭାବରେ କରିଦେଲେ। ତାପରେ ବର୍ତ୍ତମାନ ଯିବା I X number କ୍ୱେଶ୍ଚନ୍ଟି। ତ ଦେଖ ପିଲାମାନେ, I X number କ୍ୱେଶ୍ଚନ୍ଟି ଦେଇଛି ତୁମକୁ, ତିନୋଟି ସମୀକରଣ ଏଠାରେ ଦେଇଛି, ଯାହାକୁ ସବୁଗୁଡ଼ିକ ଇକ୍ୱାଲ୍ ଦେଇଛି। ତେଣୁ ତୁମେ ଚାହିଁଲେ ତ ଦେଖ, ଏଇଟା ଏଇଟା ସମାନ କରିପାରିବ, ଗୋଟେ ସମୀକରଣ ନେବ, ଓ ଏଇଟାକୁ ଏଇଟାକୁ ଗୋଟେ ନେଇପାରିବ, କିମ୍ବା ଏଇଟାକୁ ଏଇ ଫାଷ୍ଟ ସେକେଣ୍ଡ ଦୁଇଟାକୁ ନେଇପାରିବ ଓ ସେକେଣ୍ଡ ଥାର୍ଡ଼ଟାକୁ ନେଇପାରିବ। ତ ଆମେ ଦେଖ, ଯଦି ଏଇଟା ଇକ୍ୱାଲ୍ ଟୁ ଏଇଟା ଗୋଟେ ନେବା, ଆଉ ଗୋଟେ ଏଇଟା ଇକ୍ୱାଲ୍ ଟୁ ଏଇଟା ନେବା, ତେଣୁ ଦୁଇଟା ସମୀକରଣ ଆମେ ପାଇପାରିବା। ଇକ୍ୱାଲ୍ ଅଛି ମାନେ ତୁମେ ଯାହାକୁ ଯାହା ସହ ନେଇପାରିବ, ତେଣୁ ଆନ୍ସର୍ ତୁମର ସମାନ ବାହାରିବ। ତେଣୁ ଦେଖ, ଆମେ ଯଦି ନେବା 6 x plus 5 y equal to ଏଇଟା ନେବା 2 whole into x plus 6 y minus 1, ଏଇଟା ଗୋଟେ ସମୀକରଣ ନେଇପାରିବା, ଯାହାକୁ ଇକ୍ୱେସନ୍ I ଦେବା। ଆଉ ଗୋଟେ ସମୀକରଣ ନେବା କ'ଣ ନା ଏଇଟା ନେବା ଇକ୍ୱାଲ୍ ଟୁ ପୁଣି ସେଇ ଥାର୍ଡ଼ଟା ନେବା, ଇକ୍ୱେସନ୍ ସେକେଣ୍ଡ I. ତେଣୁ ଏଇ ଦୁଇଟା ସମୀକରଣ ନେବା, ତାକୁ ମଧ୍ୟ ଏବେ ପୁଣି ସିମ୍ପ୍ଲିଫିକେସନ୍ କରିବା। ଦେଖ, ବର୍ତ୍ତମାନ ଇକ୍ୱେସନ୍ ଆଇଟିକୁ ଲେଖ ପୁଣି, ନହେଲେ ବାହାରିବନି ତୁମର। ତ ଦେଖ, imply that 6 x plus 5 y equal to ଏଇଟା ଟୁଟା ସବୁରେ ଗୁଣି ଦିଅ, ତାହେଲେ 2 ଏକ୍ସ ପ୍ଲସ୍ 12 ୱାଇ ମାଇନସ୍ 2 ହେଇଯିବ। Imply that 6 x minus 2 y, ଏଇଟା ସବୁ ଘିନି ଆସ, ଏକ୍ସ ଗୁଡ଼ା ଆଉ ୱାଇ ଗୁଡ଼ା ସବୁ ବାମ ପାର୍ଶ୍ୱକୁ, ତାହେଲେ ପ୍ଲସ୍ 5 ୱାଇ ମାଇନସ୍ 12 ୱାଇ, ତାପରେ ମାଇନସ୍ ଟୁଟା ବି ଘିନି ଆସ, କେତେ ହେଇଯିବ? ପ୍ଲସ୍ 2 ହେଇଯିବ। ବୁଝିହେଲା? ତାପରେ ଇମ୍ପ୍ଲାଏ that, ତ ଦେଖ, ସିକ୍ସ ଏକ୍ସରୁ ଟୁ ଏକ୍ସ ଗଲା ଫୋର୍ ଏକ୍ସ, ଏଠି ହେଇଯିବ ଫାଇଭ୍ ୱାଇ ମାଇନସ୍ 12 ୱାଇ, ଯାହାକି ହେବ minus 7 y plus 2 equal to କେତେ? 0, ଯାହାକି ଇକ୍ୱେସନ୍ ଥାର୍ଡ଼ I ପାଇଲେ ଆମେ। ତ ଦେଖିଲେ, ଗୋଟେ ଇକ୍ୱେସନ୍ ଏଇଠି ପାଇଗଲେ। ତାପରେ ବର୍ତ୍ତମାନ ଏଇଟାକୁ ଇକ୍ୱେସନ୍ ଟୁଟାକୁ ପୁଣି ସିମ୍ପ୍ଲିଫିକେସନ୍ କରିବା, ଯାହାଦ୍ୱାରା ଇକ୍ୱେସନ୍ I V ପାଇବା। ତ ଦେଖ, ବର୍ତ୍ତମାନ ଲେଖିବା ସେଇଟା, ସେ ସମୀକରଣଟିକୁ। ତାହେଲେ 7 x plus 3 y plus 1 equal to 2 whole into x plus 6 y minus 1, imply that 7 x plus 3 y plus 1 equal to 2 x plus 12 y minus 2। ଏଇଟା ଗୁଣିଦେଲେ, ତାପରେ ଟୁଟା ସବୁର ଗୁଣିଦେଲେ, ତାପରେ ସେଭେନ୍ ଏକ୍ସ, ଏକ୍ସ ୱାଇକି ସବୁ ବାମ ପାର୍ଶ୍ୱକୁ ନେଇ ଆସ ସଜେଇକି, ସବୁ ମାଇନସ୍ ହେଇଯିବ, ଯାହା ପ୍ଲସ୍ ଅଛି ଏପଟକୁ ଆସିଲା ପରେ ମାଇନସ୍ ହେଇଯିବ।
ତାପରେ ଏଠି ପ୍ଲସ୍ 1 ଅଛି, ପ୍ଲସ୍ 1 ରହିଲା। ଏଠି ପ୍ଲସ୍ 2 ଅଛି, ମାଇନସ୍ 2 ଅଛି, ଏପଟକୁ ଆଣିଲେ plus 2 equal to 0। Imply that 7 ଏକ୍ସରୁ 2 X ଗଲା କେତେ? 5 x minus 9 y, ତାପରେ ପ୍ଲସ୍ 3 ହେଇଯିବ ଏଟା, ଇକ୍ୱାଲ୍ ଟୁ 0, ଯାହାକି ଇକ୍ୱେସନ୍ IV। ତେଣୁ ଦେଖ ପିଲାମାନେ, ବର୍ତ୍ତମାନ equation third I, equation IV ପାଇଗଲେ, ପୁରା ଫର୍ମକୁ ଆସିଯାଇଛି। ତ ଏବେ ତାକୁ ଆମେ ସମାଧାନ କରିବା। ତେଣୁ ଚାଲ ସମାଧାନ ବର୍ତ୍ତମାନ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏହାକୁ ଆଉ ଥରେ ଲେଖିବା ସଜେଇକି। ଦେଖ, ଇକ୍ୱେସନ୍ ଥାର୍ଡ଼ ଆଇକି ଲେଖ 4x minus 7y plus 2 equal to 0। ଏଟାକୁ ପୁଣି ଲେଖ ଇକ୍ୱେସନ୍ ଆଇଭିକୁ, ତା ତଳକୁ ଲେଖିଦେଲେ ଇକ୍ୱେସନ୍ ଥାର୍ଡ଼ I, ଏଟା ହେଉଛି ଇକ୍ୱେସନ୍ IV। ତେଣୁ ଦେଖ, ଏଇଟା ସମାନ ନାହିଁ ତୁମର, ସମାନ କରିବା ପାଇଁ ପଡ଼ିବ। ତାହେଲେ ଏକ୍ସ ସମାନ କରିବା, ଏଠି 4 ଅଛି, ଏଠି 5 ଅଛି। ତେଣୁ ଦେଖ, ଇକ୍ୱେସନ୍ ଥାର୍ଡ଼ ଆଇରେ ଯଦି ଆମେ 5 ଗୁଣିବା ତାହେଲେ ହେଇଯିବ 20 ଏକ୍ସ, ଓ ଇକ୍ୱେସନ୍ ଆଇଭିରେ ଯଦି ଆମେ 4 ଗୁଣିବା ତାହେଲେ ହେଇଯିବ 20 ଏକ୍ସ। ତାହେଲେ ସମାନ ହେଇଯିବ। ତାହେଲେ ସେଇଆ କର। ତାହେଲେ ଏଇଟା ହେଇଯିବ 20 ଏକ୍ସ ମାଇନସ୍ ଏଠି 7 ପଞ୍ଚା କେତେ? 35 ୱାଇ ପ୍ଲସ୍ 5 ଦୁଣେ 10 ଇକ୍ୱାଲ୍ ଟୁ 0। ଏଇ ତାପରେ ଏଇଟା ବାହାରିଲା ଆମର ଗୋଟେ ନୂଆ ସମୀକରଣ, ଯାହାକୁ ଦିଅ ଇକ୍ୱେସନ୍ ଭି। ତାପରେ ଏଟା ସେଇଭଳି ହେଇଯିବ 20 ଏକ୍ସ ମାଇନସ୍ 9 ଚଉ 36 ୱାଇ, ତାପରେ ପ୍ଲସ୍ 4 ତିରି 12 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ VI। ତେଣୁ ଏତିକି ହେଲା। ତାହେଲେ ବର୍ତ୍ତମାନ ଗାର ପକାଅ, ସାଇନ୍ ଚେଞ୍ଜ କରିଦିଅ, କଟିଗଲା ଏକ୍ସଟା। ତାପରେ ୱାଇଟା କେତେ ହେବ ପିଲାମାନେ ନା ମାଇନସ୍ 35 ୱାଇ, ତାପରେ ଏଠି କେତେ ରହିଛି ତୁମର? ପ୍ଲସ୍ 36 ୱାଇ, ଏତିକି ଅଛି। ତାହେଲେ ପ୍ଲସ୍ଟା ବଡ଼ ସଂଖ୍ୟା ପରେ ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଠି 36ରୁ 35 ପଳେଇଲେ କେତେ? 1, ଯାହାକି ଆମର 1 ୱାଇ ବା ଖାଲି ୱାଇ ଲେଖିବା ଆମେ, ୱାଇ। ତାପରେ ଏଠି ପ୍ଲସ୍ 10 ମାଇନସ୍ 12 କେତେ ହେବ? Minus 2 equal to 0, imply that y equal to 2। ପାଇଗଲେ ୱାଇର ମୂଲ୍ୟ। ତାପରେ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏଇଠି ଡାହାଣ ସାଇଡ଼୍ରେ କରିଦେଉଛି, ୱାଇର ମୂଲ୍ୟକୁ, ୱାଇର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ ଥାର୍ଡ଼ ଆଇରେ, ଏଇଟାରେ ଥାର୍ଡ଼ ଆଇରେ ପ୍ରୟୋଗ କଲେ କେତେ ପାଇବା? ଦେଖ, 4x minus 7 y ଜାଗାରେ 2 ଲେଖ, plus 2 equal to 0, imply that 4x minus 7 ଦୁଣେ 14 plus 2 equal to 0, 4x minus 12 plus 2 minus 14 କେତେ ହେବ? Minus 12 equal to 0, imply that 4x equal to 12, x equal to 12 by 4 equal to 3। ତେଣୁ ଦେଖ, ବାହାରିଗଲା 3। ତେଣୁ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ପାଇଗଲେ। ଅତଏବ ଲେଖିଦିଅ x y equal to 3 2, ସଜେଇକି ଲେଖିଦେଲେ। ତ ଦେଖ ପିଲାମାନେ, କେଡ଼େ ସୁନ୍ଦର ଭାବରେ କରିଦେଲେ। ତାପରେ ଯିବା ଆମେ ଏକ୍ସ ନମ୍ବର କ୍ୱେଶ୍ଚନଟିକୁ। ତ ତାପରେ ଦେଖ ପିଲାମାନେ, ଏକ୍ସ ନମ୍ବର କ୍ୱେଶ୍ଚନଟି ସେଇଭଳି ଦେଖ, ଯେଇ ରକ I X କଲେ ସେଇଭଳିଆ ଏକ୍ସ ନମ୍ବର କ୍ୱେଶ୍ଚନଟି ତିନୋଟି ସମୀକରଣକୁ ଇକ୍ୱାଲ୍ କରିଦେଇଛି। ତ ଆମେ ଏଠାରେ ଦେଖ, ଏଇ ଫାଷ୍ଟ ସେକେଣ୍ଡ ଦୁଇଟାକୁ ନେବା, ତାପରେ ସେକେଣ୍ଡ ଥାର୍ଡ଼ ଦୁଇଟାକୁ ନେଇକି ଦେଖିବା କେର ହେଉଛି। ତ ସେଟା ଆମେ ଫାଷ୍ଟ ସହ ଥାର୍ଡ଼କୁ, ସେକେଣ୍ଡ ସହ ଥାର୍ଡ଼କୁ ନେଲେ, ଏଟା ଟିକେ ନେବା ଫାଷ୍ଟ ଆଉ ସେକେଣ୍ଡକୁ। ତାହେଲେ ଦେଖ, ଇମ୍ପ୍ଲାଏ that, ମୁଁ ଆଉ ଦେଖ ଏଇଠି ଡାଇରେକ୍ଟ କରୁଛି, ଆଉ ଲେଖୁନି, ଏଇଠି ଡାଇରେକ୍ଟ କରୁଛି। ତୁମେ ଯେଟା ଆରଟା ଜର କନି ସେଇଭଳିଆ ଲେଖିକି କରିବ। ଏଇଟା ଗୋଟେ ଇକ୍ୱେସନ୍, ତାପରେ ଏଇଟା ଗୋଟେ ଇକ୍ୱେସନ୍ ଲେଖିକି କରିବ। ତ ଦେଖ, ଏଇଠି ସମୀକରଣଟା ସମାଧାନ କଲେ ତାହେଲେ ଏତିକି ଅଛି, ଇକ୍ୱାଲ୍ ଟୁ ଅଛି ଏତିକି। ତ ଏଇଟାକୁ ସମାଧାନ କର ବର୍ତ୍ତମାନ। ତାହେଲେ ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଇଗଲେ ଏଇ 3ଟା ବର୍ତ୍ତମାନ ଆ ସହ ଗୁଣିବ। ତାହେଲେ 3 whole into x plus y minus 8, ତାପରେ ଏଠି ରହିଲା 2 whole into x plus 2y minus 14, ଏତିକି ରହିଲା। ତାପରେ ପିଲାମାନେ ଦେଖ, ଏଇ 3ଟା ବର୍ତ୍ତମାନ ଗୁଣି ଦିଅ ସବୁରେ। ଗୁଣିଦେଲେ 3x plus 3y minus 8 3 24 ହେଇଗଲା, equal to 2x plus 4y minus 14 ଦୁଣେ କେତେ? 28। ତାପରେ ଦେଖ, ସବୁ ଏକ୍ସ ୱାଇ କି ସବୁ ଘିନି ଆସେ ଏପଟକୁ। ତାହେଲେ 3x minus 2y plus 3y minus 4y, ସଂଖ୍ୟା ଗୁଡ଼ାକ ବି ଘିନି ଆସ। ମାଇନସ୍ 24 ଅଛି, ଏଇଟା ପ୍ଲସ୍ 28 ହେଇଯିବ ଏପଟକୁ ଆସିଲେ, ଇକ୍ୱାଲ୍ ଟୁ 0। ତାପରେ ଇମ୍ପ୍ଲାଏ that, ଦେଖ ଏଠି ହେଇଯିବ 3 ଏକ୍ସରୁ 2 ଏକ୍ସ ଗଲେ କେତେ? ଏକ୍ସ ମାଇନସ୍ ୱାଇ କାହିଁକିନା 3y, ଏଠି ମାଇନସ୍ 4y ଅଛି, ମାଇନସ୍ ୱାଇ ହେବ, ତାପରେ ପ୍ଲସ୍ 4 ହେବ ଇକ୍ୱାଲ୍ ଟୁ 0। ମାଇନସ୍ 24 ପ୍ଲସ୍ 28 ପ୍ଲସ୍ 4 ଇକ୍ୱାଲ୍ ଟୁ 0, ଯାହା ପାଇଲେ ଇକ୍ୱେସନ୍ I. ଯଦି ତୁମେ ଫାଷ୍ଟ ଏଟାକୁ ଇକ୍ୱେସନ୍ I ଦେଇଥାନ୍ତ, ଏଇଟାକୁ, ଏଇଟା ହେଇଥାନ୍ତା ଇକ୍ୱେସନ୍ ଥାର୍ଡ଼ I. ତାପରେ ଏଇଟାକୁ ଇକ୍ୱେସନ୍ ଟୁ ନେଇଥିଲେ ସେଟା ବାହାରିଥାନ୍ତା ଇକ୍ୱେସନ୍ ଥାର୍ଡ଼ I. କିନ୍ତୁ ମୁଁ ତ ଇକ୍ୱେସନ୍ I ନେଇନି, ତ ମୁଁ ଡାଇରେକ୍ଟ ଏଇଟା ଇକ୍ୱେସନ୍ I ଲେଖିଲି। ତାପରେ ବର୍ତ୍ତମାନ ଇକ୍ୱେସନ୍ ଟୁ ବାହାର କରିବା ଏଇଟାକୁ ନେଇକି, ସେକେଣ୍ଡ ଆଉ ଥାର୍ଡ଼କୁ ନେଇକି। ତ ଦେଖ, ତାପରେ ଏଠି ଲେଖିବା ପୁନଶ୍ଚ, ତାପରେ ସେ ସମୀକରଣଟିକୁ ଲେଖ। ଏତିକି ହେଲା। ଇମ୍ପ୍ଲାଏ that, ପୁଣି ସେଇଭଳିଆ ତାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଆମକୁ। ତାହେଲେ ବଜ୍ର ଗୁଣନ, ଗୁଣାଟି ଗୁଣିବ। ତାହେଲେ 11ଟା ବର୍ତ୍ତମାନ ଗୁଣ ଆ ସହ, ଫାଷ୍ଟ ସମୀକରଣ ସହ ଏଇଟା ଗୁଣିଲା, ତାପରେ 3ଟା ଆ ସହ ଗୁଣିବ। ତାହେଲେ ଇମ୍ପ୍ଲାଏ that 11x plus 22y minus, ଦେଖ 14ରେ ବର୍ତ୍ତମାନ 11 ଗୁଣିବ, 11 14ରେ ଗୁଣିଲେ କେତେ ହେବ ନା 154 equal to 9x plus 3y minus 12 ତିରି କେତେ 36। ଇମ୍ପ୍ଲାଏ that 11x minus 9x plus 22y, ଏଠି 3 ୱାଇଟା ଏପଟୁ ଆଇଲେ ମାଇନସ୍ 3 ୱାଇ, ତାପରେ ମାଇନସ୍ 154 ପ୍ଲସ୍ 36 ହେଇଯିବ, ମାଇନସ୍ 36ଟା ଏପଟକୁ ଆଇଲେ ଇକ୍ୱାଲ୍ ଟୁ 0 ହେଇଗଲା। ତାପରେ ଇମ୍ପ୍ଲାଏ that ଏଠି ହେଇଯିବ 11 ଏକ୍ସରୁ 9 ଏକ୍ସ ହେଲେ 2 ଏକ୍ସ, ତାପରେ ପ୍ଲସ୍ 22 ୱାଇରୁ 3 ୱାଇ ଗଲେ କେତେ ହେବ ପ୍ଲସ୍ 19 ୱାଇ, ତାପରେ ମାଇନସ୍ 154ରୁ ପ୍ଲସ୍ 36, ତାହେଲେ ମାଇନସ୍ କରି ବଡ଼ ସଂଖ୍ୟାର ଚିହ୍ନ ବସାଇ ଦିଅ, କେତେ 118 ଇକ୍ୱାଲ୍ ଟୁ 0, ଯାହାକି ଏଇଟା ପାଇଲେ ଇକ୍ୱେସନ୍ କେତେ second I. Equation I, second I ଦୁଇଟା ପାଇଗଲେ। ବର୍ତ୍ତମାନ ଆମେ ସମୀକରଣ ସମାଧାନ କରିବା। ତାହେଲେ ଦେଖ, ବର୍ତ୍ତମାନ ଇକ୍ୱେସନ୍ I ଏଇଟା, ଇକ୍ୱେସନ୍ ସେକେଣ୍ଡ I ଏଇଟା, ତେଣୁ ତାକୁ ସମାଧାନ କରିବା ପାଇଁ ହେଲେ ତାକୁ ସମାନ କରିବା ପାଇଁ ପଡ଼ିବ। ଦେଖ, ଇକ୍ୱେସନ୍ ଆଇରେ ତୁମକୁ ଆଉ ଥରେ ଏଇଠି ମୁଁ ଲେଖିଦେଉଛି। ଦେଖ, equation I equation second I ଲେଖିଦେଲେ। ତ ଏବେ ଦେଖ ପିଲାମାନେ, ଏଇଠି 2 ଏକ୍ସ ଅଛି, ଏଠି ଖାଲି ଏକ୍ସ ଅଛି, ସମାନ ହେଉନି। ତେଣୁ ତାକୁ ସମାନ କରିବା ପାଇଁ ହେଲେ ଇକ୍ୱେସନ୍ ଆଇରେ 2 ଗୁଣିଦେବା। ଗୁଣିଦେଲେ ଏଇଟା ହେଇଯିବ ଦେଖ 2 x minus 2 y plus 4 ଦୁଣେ 8 ଇକ୍ୱାଲ୍ ଟୁ 0, ଯାହାକି ଇକ୍ୱେସନ୍ ଥାର୍ଡ଼ I. ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା? 1 ଗୁଣିବା, ଯାହାଦ୍ୱାରା ସେ ସମାନ ବାହାରିବ ସେଇଟା। ଯାହାକି ହେଲା ଇକ୍ୱେସନ୍ I ଭି। ତେଣୁ ଏବେ ଚିହ୍ନକୁ ପରିବର୍ତ୍ତନ କରିଦେବା। ତ ଦେଖ, କଟିଗଲା, ଏକ୍ସ କଟିଗଲା, 2 x minus 2 x କଟିଗଲା ପରେ ଏଠି ମାଇନସ୍ 2 ୱାଇ, ଏଠି ମାଇନସ୍ 19 ୱାଇ, ତାହେଲେ ମାଇନସ୍ 21 ୱାଇ। ତାପରେ ଦେଖ, ଏଠି 8 ଅଛି, ଏଠି ଅଛି 118, ଦୁଇଟା ଯାକ ପ୍ଲସ୍ ଅଛି, ମିଶିଯିବ, plus 126 equal to 0। Imply that minus 21 y equal to ହେଇଯିବ minus 126। Imply that y equal to minus 126 by minus 21, minus minus ତ କଟିଯିବ, 21ରେ 126କୁ ହରିଦେଲେ 6 ବାହାରିବ ଆନ୍ସର୍। ତାହେଲେ ବର୍ତ୍ତମାନ ୱାଇ ପାଇଗଲେ କେତେ 6। ତାପରେ ଏକ୍ସର ମୂଲ୍ୟ ପାଇବା। ତାହେଲେ ଏଇଠି ଲେଖ, ୱାଇର ମାନକୁ ଇକ୍ୱେସନ୍ କେତେରେ ପ୍ରୟୋଗ କରିବା ପିଲେ ନା ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ଇକ୍ୱେସନ୍ ଆଇରେ କ'ଣ ଦେଇଛି? X minus y plus 4 equal to 0 ଦେଇଛି। ତାହେଲେ ଏକ୍ସ ମାଇନସ୍ ୱାଇ ଜାଗାରେ ଲେଖ 6, ତା ମୂଲ୍ୟ plus 4 equal to 0। Imply that x minus 2 equal to 0, x equal to କେତେ 2। ତାହେଲେ ବୁଝିହେଲା, ବର୍ତ୍ତମାନ ଏକ୍ସ ବାହାରିଲା 2, ୱାଇ ବାହାରିଲା କେତେ 6। ତାହେଲେ ବର୍ତ୍ତମାନ ଆମେ ଅତଏବଟେ ଲେଖିଦେବା। ଅତଏବ ଏଇଠି ଲେଖିଦେଉଛି, ଅତଏବ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ 2 ଆଉ 6। ତ ତାପରେ ପିଲାମାନେ, ବର୍ତ୍ତମାନ ଆହୁରି ଦୁଇଟି ଅଛି, ତେଣୁ କେହି ବି ଏବେ ସ୍କିପ୍ କରି ଯାଆନ୍ତୁ ନାହିଁ। ଆହୁରି ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବୁଝେଇବା ଭଲ ଭାବରେ। ତ ଏକ୍ସ IT ବର୍ତ୍ତମାନ କରିବା। ତ ତାପରେ ଦେଖ ପିଲାମାନେ, ଏକ୍ସ IT ଦେଇଛି, ତେଣୁ ପିଲାମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଚାହିଁଲେ ତୁମକୁ ସର୍ଟକଟ୍ରେ ବୁଝେଇ ଦିଅନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ପିଲାମାନେ ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, କାହାର ଯେମିତି କିଛି ଡାଉଟ୍ ନ ରହୁ, ବରଂ ଟିକେ ଲେଟ୍ ହଉ ବୁଝିବା ପାଇଁ, ଯେମିତି ତୁମେମାନେ ସବୁ ଡାଉଟ୍ କ୍ଲିୟର୍ ହେଇଯାଉ, ଯାହାଦ୍ୱାରା ପରୀକ୍ଷାରେ ତୁମେମାନେ ସ୍ପିଡ଼ି କରିପାରିବ।
ତେଣୁ ତୁମର କୌଣସି ଡାଉଟ୍ ଯେମିତି ନ ରହିବ, ସେଇଥିପାଇଁ ମୁଁ ତୁମକୁ ଟିକେ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଭିଡ଼ିଓଟୁ କେହି ବି ବୋର୍ ନ ହେଇ ପୁରା ଲାଷ୍ଟ ଯାଏଁ ଦେଖ, ଦେଖିବ ତୁମେ ଭଲ ଭାବରେ ବୁଝିଗଲେ ତୁମକୁ କେତେ ସୁନ୍ଦର ଲାଗିବ। ତ ଦେଖ, ଏଇଟା ବର୍ତ୍ତମାନ ଆମକୁ ସିମ୍ପ୍ଲିଫିକେସନ୍ କରିବା ପାଇଁ ପଡ଼ିବ, ନହେଲେ ଏ ଫର୍ମରେ ଆମର ବାହାରିବନି ଆନ୍ସର୍। ତାହେଲେ ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ତ ଦେଖ, ଏଇଠି ମାଇନସ୍ ଦେଇଛି, ତେଣୁ ଭଗ୍ନାଂଶ ମିଶାଣ ଫେଡ଼ାଣ ଭଳି ବର୍ତ୍ତମାନ ଏଟା ଲସାଗୁ ବାହାରିବ। 2 3ର ଲସାଗୁ କେତେ? 6। ତାହେଲେ 6ରେ ଏବେ 2 ହରିଗଲେ କେତେ ରହିବ? 3। ତାହେଲେ 3 ଲଇ ଲବଟା ବର୍ତ୍ତମାନ ଗୁଣିବ। ତାହେଲେ 3 whole into x plus y minus ଏବେ ହେଇଯିବ 6ରେ 3ଟା ହରିଗଲେ 2, 2 whole into x minus y ଲବଟା ଗୁଣିଯିବ, equal to 8। Imply that, ତ ଦେଖ, ଏଇଟା ଗୁଣି ଦିଅ। ବର୍ତ୍ତମାନ ଗୁଣିଦେଲେ 3x plus 3y minus 2y। ଏଠି ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ମୁଁ ତୁମକୁ ଭଲରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତାହେଲେ 2y equal to, ତ ଦେଖ, ଏଇ 6ଟା ବର୍ତ୍ତମାନ ଗୁଣିଯିବ। ଏଠି ହରିକି ଅଛି, ଏପଟେ ଆସିଲେ ଗୁଣିଗଲେ କେତେ? 6ଟା 48। ଇମ୍ପ୍ଲାଏ that, ତ ଦେଖ, ଏଠି 3x ଅଛି, ଏଠି 2x ଅଛି, ମାଇନସ୍ ଅଛି, ତାହେଲେ ଆଉ କିଏ ରହିବ? ଏକ୍ସ। 3xରୁ 2x ଗଲେ ଆଉ କେତେ ରହିବ? X plus 3y 2y କେତେ? 5y equal to 48। ଯାହାକି ଦେଖ, ଏଇଟା ଇକ୍ୱେସନ୍ I ଦେଲେ ଆମେ। ତାପରେ ଏଟାକୁ ସମାଧାନ କରିବା ସେଇଭଳି ଏଇଟାକୁ। ତାହେଲେ ଏଟା ହେଉଛି ଇକ୍ୱେସନ୍ 2 ପାଇବା। ତାହେଲେ ଏଟାରେ ଲସାଗୁ ହେଇଯିବ କେତେ? 4 ତିରି 12, 12 ଲସାଗୁ ହେଲେ ଏଠି ହେଇଯିବ 12ରେ 3 ହେଲେ 4, 4 whole into x plus y plus ଏଠି 12ରେ 4 ହେଲେ କେତେ? 3, 3 whole into x minus y। ତେଣୁ ତୁମେମାନେ ଆଉ ଗୋଟେ ଟ୍ରିକ୍ ମଧ୍ୟ ମନେ ରଖ, ଯେଇଟା ଆମେ ମୌଳିକ ସଂଖ୍ୟା ଦୁଇଟା ଗୁଣିକି ଯଦି ଆମେ ଲସାଗୁ ବାହାର କରିଥିବା, ଏଇଟା 4 ତିରି ଯେମିତି ବାହାର କଲେ 12, ଯଦି ଆମେ ଗୁଣିକି ଲସାଗୁ ବାହାର କରିଥିବା ତାହେଲେ କୁଣାଟି ଗୁଣିଦେବ, ଆଉ ଏମିତି ହରରେ ହରିକି ଲବରେ ଗୁଣିବା ଦରକାର ନାହିଁ। ଦେଖ, 4 ସହ ଏଇଟା ଗୁଣିଦେବ, 3 ସହିତ ଏଇଟା ଗୁଣିଦେବ, ଏଇଟା ତାର secret trick. Equal to 11। Imply that 4x plus 4y plus 3x minus 3y equal to 11ରେ 12ଟା ବର୍ତ୍ତମାନ ଗୁଣିଯିବ। ଗୁଣିଗଲା ପରେ କେତେ ହେବ ନା 132। ତ ତାପରେ ଦେଖ, ଇମ୍ପ୍ଲାଏ that ଏଠି ହେଇଯିବ 4x 3x କେତେ ହେଇଯିବ? 7x, 4y minus 3y କେତେ ହେବ? ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 132, ଯାହାକି ଇକ୍ୱେସନ୍ ସେକେଣ୍ଡ I. ତ ଏବେ ବୁଝିହେଲା, ଦୁଇଟା ଇକ୍ୱେସନ୍ ପାଇଗଲେ, ଏବେ ଆରାମସେ କରିଦେବା ଆମେ। ତାହେଲେ ଇକ୍ୱେସନ୍ I into କରିବା, ଇକ୍ୱେସନ୍ ସେକେଣ୍ଡ I into ଦିଅ। ଦେଖ, କାହା ସହ କାହାକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଏଠି ଏକ୍ସକୁ, ଏଠି 7x ଅଛି, ତାକୁ ଏକ୍ସକୁ କାଟିବା ପାଇଁ ହେଲେ ଏଠି 7 ଗୁଣି ଦିଅ, ଏଠି 1 ଗୁଣି ଦିଅ। ତାହେଲେ ବର୍ତ୍ତମାନ ତ ଦେଖ, ଏଠି ହେଇଯିବ 7x plus 535 Y. ତାପରେ 48ରେ 7 ଗୁଣିବ, ଗୁଣିଲେ କେତେ ହେବ ନା 336। ଏଇଟା ହେବ ଇକ୍ୱେସନ୍ ଥାର୍ଡ଼ I. ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ 1 ଗୁଣିଲେ ଯାହା ଅଛି ସେଇଟା ଲେଖିଦେବା। ଆଉ ତାପରେ ଦେଖ, ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କରିଦିଅ, ସବୁଗୁଡ଼ିକ ମାଇନସ୍ ହେଇଯିବ, କାହିଁକିନା ପ୍ଲସ୍ ଅଛି, ସବୁଗୁଡ଼ିକ ମାଇନସ୍ ହେଇଯିବ। ତାହେଲେ ଏକ୍ସ କଟିଗଲା ପରେ 7x, 7x କଟିଗଲା ପରେ ତାପରେ ଆଉ ଦେଖ, 35 ୱାଇ ମାଇନସ୍ ୱାଇ କେତେ ହେବ? ମାଇନସ୍, ସରି, ଏଠି ପ୍ଲସ୍ ପାଖରେ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତାହେଲେ ପ୍ଲସ୍ 34 ୱାଇ ଇକ୍ୱାଲ୍ ଟୁ ଏଠି 336ରୁ ମାଇନସ୍ 132 ଗଲେ କେତେ ରହିବ ନା 204। Imply that y equal to 204 by 34, ଯାହାକି କଟିଗଲେ ହେବ ଆମର 6 ହେବ। ତ ଏହାକୁ ହରିଦେଲେ ଆମେ କେତେ ପାଇବା? 6 ପାଇବା, ଯାହାକି ୱାଇର ମୂଲ୍ୟ ପାଇଲେ କେତେ? 6। ତାପରେ ଏକ୍ସର ମୂଲ୍ୟ ପାଇବା। ତାହେଲେ ବର୍ତ୍ତମାନ ଲେଖ, ୱାଇର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରୟୋଗ କରିବା ପିଲେ ନା ଇକ୍ୱେସନ୍ ଆଇରେ। ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ ଆଇରେ କ'ଣ ଅଛି ନା x plus 5y equal to 48 ଅଛି। ତାହେଲେ imply that x plus 5y ଜାଗାରେ ଲେଖ କେତେ? 5 ଇଣ୍ଟୁ 6 ୱାଇର ମୂଲ୍ୟ equal to 48। Imply that x plus 5 କେତେ ହେବ? 530 ଇକ୍ୱାଲ୍ ଟୁ 48। ତାହେଲେ imply that x equal to 48, ଏ ଦେଖ, ପ୍ଲସ୍ 30ଟା ଏପଟକୁ ଆସିଲେ ମାଇନସ୍ 30 ହେଇଯିବ। Imply that x equal to 48ରୁ 30 minus କରିଦେଲେ ଆଉ କେତେ ରହିବ ନା 18 ରହିବ। ତେଣୁ ଦେଖ ପିଲାମାନେ, ଏକ୍ସର ମୂଲ୍ୟ ବାହାରିଲା 18, ୱାଇର ମୂଲ୍ୟ ବାହାରିଲା 3। ତାହେଲେ ଅତଏବ ଲେଖିଦେବା ଆରାମସେ। ତେଣୁ ଏବେ ବର୍ତ୍ତମାନ ଆମେ ଯିବା କ'ଣ ନା ଭି ସେକେଣ୍ଡ I.
ଯେ ନା ସରି, ଏକ୍ସ ସେକେଣ୍ଡ I, ଯାହାକି ତୁମର 4 ନମ୍ବର କ୍ୱେଶ୍ଚନ୍ର ସଭା ଶେଷ ପ୍ରଶ୍ନ। ତେଣୁ ଆଉ ଗୋଟିଏ ପ୍ରଶ୍ନ ଦେଖ 4 ନମ୍ବର କ୍ୱେଶ୍ଚନ୍ର, ଯାହାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ରହିଛି, ତାକୁ ବୁଝିବା ଭଲ ଭାବରେ। ତ ଦେଖ, ଏବେ ବର୍ତ୍ତମାନ ଏଠାରେ ସମୀକରଣ ଦୁଇଟି ଆମକୁ ଯେଉଁ ଫର୍ମରେ ଦେଇଛି, ଏବେ ବାହାରି ପାରିବ ନାହିଁ ଆମର ସମାଧାନ। ତେଣୁ ଦେଖ, ଏହାକୁ ସମାନ ଫର୍ମକୁ ଆଣିବା ପାଇଁ ହେଲେ ଏହାକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ବଜ୍ର ଗୁଣନ କରିଦିଅ। ଏଟା ଗୁଣିବ ୱାଇ ସହ, ବିଟା ଗୁଣିବ ଏକ୍ସ ସହ। ତାହେଲେ b x equal to a y ହେଇଯିବ। ବୁଝିହେଲା? ତାହେଲେ imply that b x minus a y equal to 0 ହେବ କି ନାହିଁ? ତାହେଲେ ଏଇଟା ଇକ୍ୱେସନ୍ 1 ଆଉ ଏଇଟା ଇକ୍ୱେସନ୍ 2। ଦେଖ, ସେଟା ସେଇ ଫର୍ମରେ ଦେଇଛି। ଏଟା ଏ ବି ଅଛି, ସି ନାହିଁ, କିନ୍ତୁ ଏଟା ଏ ବି ସି ତିନିଟା ଯାକ ଅଛି। ତେଣୁ ଦେଖ, ଇକ୍ୱେସନ୍ I O second I ପାଇଗଲେ। ତେଣୁ ତାକୁ ବର୍ତ୍ତମାନ ସମାନ କରିବା ପାଇଁ ଦେଖ, ଇକ୍ୱେସନ୍ ଆଇରେ କେତେ ଗୁଣିବା ଦେଖିବା, ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା ଦେଖିବା। ତେଣୁ ଦେଖ, ଏଠାରେ ଯଦି ଆମକୁ ଏଟା ଆମକୁ ୱାଇକୁ କାଟିବା ପାଇଁ ପଡ଼ିବ। ୱାଇକୁ କାଟିଲେ ତ ଏଠି ଅଛି ଏ ୱାଇ, ଏଠି ଅଛି ବି ୱାଇ। ଏଇ ଇକ୍ୱେସନ୍ ଆଇରେ ଯଦି ଆମେ ବି ଗୁଣିଦେବା, ତାହେଲେ ହେଇଯିବ ଏଠାରେ ଏ ବି ୱାଇ ହେଇଯିବ। ଏଠି ହେଇଯିବ, ଯଦି ଇକ୍ୱେସନ୍ ସେକେଣ୍ଡ ଆଇରେ ଯଦି ଆମେ ଏ ଗୁଣିଦେବା, ତାହେଲେ ଏଠି ଏ ବି ୱାଇ ହେଇଯିବ। ତାହେଲେ ଦେଖ, ଗୁଣିକି ଦେଖାଉଛି। ତାହେଲେ ଏଠି ବିରେ ବି ଗୁଣ ବି ସ୍କୋୟାର ଏକ୍ସ, ତାପରେ ମାଇନସ୍ ଏଇଠି ଦେଖ a b y, a b y equal to 0, equation third I। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ ଏ ଗୁଣ, ଏ ଗୁଣିଲେ ହେଇଯିବ ଏ ସ୍କୋୟାର ଏକ୍ସ ପ୍ଲସ୍ ଏଠି ସେଇଭଳି ହେବ a b y equal to ଏଇ ଏଟା ପୁଣି ଗୁଣିବ ଆସ, ଗୁଣିଲେ a whole into a square plus b square, equation IV। ତ ଦେଖ ପିଲାମାନେ, ଏଠି ଆଉ ଚିହ୍ନ ପରିବର୍ତ୍ତନ କରିବା ଦରକାର ନାହିଁ, ଏଟା ଯୋଗ ହେବ ଆମର। ତେଣୁ ଦେଖ, କାହିଁକି ହେବ ନା, ଏଠି ଦେଖ, ଏଠି ତ ମାଇନସ୍ ପ୍ଲସ୍ ଅଛି, କଟିଯିବ। ଆଉ କାହିଁ ଚିହ୍ନ ପରିବର୍ତ୍ତନ କରିବା? ତାହେଲେ କେଉଁଥିରେ ଆମେ ଚିହ୍ନ ପରିବର୍ତ୍ତନ କରିବାନି, କଟିଗଲା ଆରାମସେ ଆମର। ତାପରେ ଏଟାକୁ ଯୋଗ କରିଦେବା, ମାନେ ଏଟାକୁ ବର୍ତ୍ତମାନ ଆମେ ମିଶାଣ କରିବା। ମିଶାଣ କଲେ ଏଇ ଦୁଇଟା ମିଶିବ। ମିଶିନେ b square x plus a square x, ଏପଟେ ହେଇଯିବ a whole into a square plus b square। ତେଣୁ ପିଲାମାନେ, ଏଟାକୁ ଆଉ ତୁମେ ଚାହିଁଲେ ଗୁଣି ପାରିଥାନ୍ତେ ଆମେ, କିନ୍ତୁ ଏଟାକୁ ଗୁଣିବାନି, କାହିଁକିନା ଆମକୁ ଲାଷ୍ଟକୁ କାଟିବା ପାଇଁ ସୁବିଧା ହେବ। ଦେଖ, ତାହେଲେ ଏଇଟାକୁ ବର୍ତ୍ତମାନ କମନ୍ ଆସିବ, ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସକୁ କମନ୍ ନେଇ ଆସିଲେ ଆଉ କିଏ ରହିବ ନା b square plus a square। ତାକୁ ସଜେଇକି ମଧ୍ୟ ଲେଖିଦେଲେ ହେଇଥାନ୍ତା, a square plus b square equal to a whole into a square plus b square। ତ ଦେଖ, s whole into a square plus b square ସଜେଇ ଦେଲେ, imply that a whole into a square plus b square ସଜେଇ ଦେଲେ। ତ ଦେଖ, ଉଭୟରୁ ଏବେ କଟିଯିବ a square plus b square। ତାପରେ ଆଉ କିଏ ରହିବ? ଏକ୍ସ ଇକ୍ୱାଲ୍ ଟୁ ଏ ରହିବ। ବୁଝିହେଲା କି ନାହିଁ? ଯଦି ନ ବୁଝି ହେଉଛି ତ ଦେଖ, ଏଇ ଏକ୍ସଟାକୁ ଆମେ ବାମ ପାର୍ଶ୍ୱରେ ରଖିକି ଏଇଟାକୁ ଡାହାଣ ପାର୍ଶ୍ୱକୁ ଘିନି ଯାଇଥିଲେ, ଗୁଣିକି ଅଛି ଏପଟେ ହରି ଯାଇଥାନ୍ତା, ହରି ଯାଇଥିଲେ କଟି ଯାଇଥାନ୍ତା, ଆଉ ଏ ରହିଥାନ୍ତା। ତେଣୁ ଆମେ ଡାଇରେକ୍ଟ ଉଭୟ ପାର୍ଶ୍ୱରୁ କାଟିଦେଲେ, ଯାହାକି ଏକ୍ସ ଇକ୍ୱାଲ୍ ଟୁ ଏ ରହିଲା। ତେଣୁ ବୁଝିହେଲା? ତାପରେ ବର୍ତ୍ତମାନ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ ପାଇବା? ତ ଦେଖ, ଇକ୍ୱେସନ୍ ଆଇଟାରେ ଦେଇଛି ବି ଏକ୍ସ, ତାହେଲେ ଏକ୍ସ ଜାଗାରେ ତା ମୂଲ୍ୟ ନହେଲେ ଲେଖିଦିଅ ସମୀକରଣଟି ଆଉ ଥରେ ଲେଖିଦେଇକି ଇମ୍ପ୍ଲାଏ that B X ଜାଗାରେ ତା ମୂଲ୍ୟ ପକାଅ a minus a y equal to 0। ତାହେଲେ ଏଠି ଆମେ ୱାଇର ମୂଲ୍ୟ ପିଲାମାନେ କାଢ଼ିବା। ତେଣୁ ୱାଇଟାକୁ ବାମ ପାର୍ଶ୍ୱରେ ରଖ। ତାର ରଖିଲେ କେତେ? ଏଇଠି ପ୍ରଥମେ ତୁମର ମାଇନସ୍ ଏ ୱାଇ ଲେଖ, କାହିଁକିନା ୱାଇଟାକୁ ବାମ ପାର୍ଶ୍ୱରେ ରଖ। ତାପରେ ଏଇଟା ମାଇନସ୍ ବି ଏ ଡାହାଣ ପାର୍ଶ୍ୱକୁ ପଳେଇଲା। ତାପରେ imply that y equal to minus b a by ଏଇ ଏଟା ଏପଟେ ହରିଦିଅ, ମାଇନସ୍ ଏ। ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ କଟିଗଲା, ଏ କୁ ଏ କଟିଗଲା, ଆଉ ରହିଲା କି ବି ରହିଲା। ତାହେଲେ ୱାଇର ମୂଲ୍ୟ କେତେ ପାଇଲେ? ବି ପାଇଲେ। ଏକ୍ସର ମୂଲ୍ୟ ପାଇଲେ କେତେ? ଏ। ୱାଇର ମୂଲ୍ୟ ପାଇଲେ ବି। ଅତଏବ ଲେଖିଦିଅ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ନା ଏ ବି। ତ ପିଲା, ବୁଝିହେଲା? ତ ଦେଖିଲ, ଆମର ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ଟି ସମାପ୍ତ ହେଲା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ କାରଣ ମୁଁ ଖଣ୍ଡି ଖଣ୍ଡି ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି। କେବଳ 3 ନମ୍ବର ଓ 4 ନମ୍ବର କ୍ୱେଶ୍ଚିନ୍ଟି ତୁମର ଦେଖ ଏତେ ବଡ଼ ଭିଡ଼ିଓଟି ହେଇଗଲାଣି। ଯେଉଁମାନେ ଧୈର୍ଯ୍ୟର ସହ ଦେଖିଛ, ତେଣୁ ସେମାନେ ନିଶ୍ଚିତ ଭଲ ପିଲା ଓ ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି, କାରଣ ମୁଁ ଚାହେଁନି କାହାରି କିଛି ଡାଉଟ୍ ରହୁ ମୋ ପିଲାମାନଙ୍କର। ତେଣୁ ମୁଁ ଭଲ ଭାବରେ ବୁଝାଇବା ପାଇଁ ଟ୍ରାଏ କରିଛି ଓ ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଓ ନେକ୍ସଟ ଏଇଟା ତୁମର ଥିଲା ପାର୍ଟ 2 ଭିଡ଼ିଓ ଅନୁଶୀଳନୀ 1 ବିର। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହେଇଛି, ମୁଁ ବର୍ତ୍ତମାନ ଏଣ୍ଡ ସ୍କ୍ରିନ୍ରେ ଲଗାଇ ଦେଉଛି, ଦେଖିନେବ। ଓ ଆ ପରେ 4 ନମ୍ବର, ସରି, 5 ନମ୍ବର ଓ 6 ନମ୍ବର କ୍ୱେଶ୍ଚନ୍କୁ ତୁମକୁ ଆଉ ଗୋଟେ ପାର୍ଟ 3 ଭିଡ଼ିଓ କରିକି ମୁଁ ନେଇ ଆସିବି। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯାହା ଆପଣମାନଙ୍କ ପାଇଁ ମାଗଣା ଅଟେ, କିନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ଏପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.